ଶାଖାର ସମ୍ମାନସ୍ପଦ ଉପସଭାପତି ରିଟାୟାର୍ଡ ପ୍ରଫେସର ପ୍ରଳୟ କୁମାର ନନ୍ଦ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ପୁରୀ। ମହାଶୟ ପୁରୀର ବାସିନ୍ଦା। ବର୍ତ୍ତମାନ ମହାଶୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଉପସଭାପତି ଦାୟିତ୍ୱ ନିର୍ବାହ କରୁଛନ୍ତି, ଯିଏକି ଆଜିର ବୈଠକରେ ସଭାପତିତ୍ୱ କରିବେ। ଏବଂ ଆଜି ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ର, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାଜ୍ୟ ଶାଖାର ଯୁଗ୍ମ ସମ୍ପାଦକ, retired reader, PI degree college, Kalahandi. ଏହା ସହିତ ସେ ମହାଶୟ ଓଡ଼ିଶାର ପଶ୍ଚିମ ଏବଂ ଦକ୍ଷିଣ ସମ୍ଭାଗର ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାକୁ ପାଞ୍ଚଟି ସମ୍ଭାଗରେ ବିଭକ୍ତ କରାଯାଇଛି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏବଂ କେନ୍ଦ୍ର। ତେଣୁ ପଶ୍ଚିମ ସମ୍ଭାଗର ଦାୟିତ୍ୱ ସହିତ ଦକ୍ଷିଣ ସମ୍ଭାଗର ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଇ ଅଳ୍ପ କିଛି ଦିନ ହେଲା ମୁଁ ଦକ୍ଷିଣ ସମ୍ଭାଗର ଦାୟିତ୍ୱ ନିର୍ବାହ ଯଦିଓ କରୁଛି, ସୀମାଞ୍ଚଳ ସାର୍ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ସେ ମତେ ବର୍ତ୍ତମାନ ପୂର୍ଣ୍ଣ ମାତ୍ରାରେ କିଭଳି ଏଇ ଦାୟିତ୍ୱକୁ ନିର୍ବାହ କରିବାକୁ ପଡ଼ିବ, ସେ ମତେ ଟ୍ରେନିଂ ଦଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ସହିତ ଅଛନ୍ତି ସମ୍ମାନୀୟ ଡକ୍ଟର ଚିତ୍ତରଞ୍ଜନ ନାୟକ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାଜ୍ୟ ଶାଖାର ସଂଗଠନ ସମ୍ପାଦକ, assistant professor economics, Ravenshaw University, Cuttack. ଏହା ପୂର୍ବରୁ ସେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ବର୍ତ୍ତମାନ ସଂଗଠନ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଚିତ୍ତ ଭାଇ। ଏବଂ ଆଉ ଜଣେ ଅତିଥି ଆମ ସହିତ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ସୁଧୀର ରଞ୍ଜନ ନାୟକ, ସ୍ପେଶିଆଲିଷ୍ଟ ସର୍ଜନ। ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜଣେ ଫାଉଣ୍ଡର ମେମ୍ବର। ବର୍ତ୍ତମାନ ସେ SVLS ର ଭାଇସ୍ ଚେୟାରମ୍ୟାନ, ମୋ ଗାଁ ବିଭାଗର ଦାୟିତ୍ୱ ନିର୍ବାହ କରୁଛନ୍ତି। ମୋର ପରିଚୟ ହେଲା, ମୁଁ ରବୀନ୍ଦ୍ର କୁମାର ମହାରଣା, ରିଟାୟାର୍ଡ ABO। ମୋର ଜନ୍ମସ୍ଥାନ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ କଣ୍ଟିଲୋ ଶ୍ରୀ ନୀଳମାଧବ, ଯାହାକି ଜଗନ୍ନାଥଙ୍କର ଆଦ୍ୟପୀଠ। ଜନ୍ମସ୍ଥାନ କଣ୍ଟିଲୋ, କିନ୍ତୁ ମୋର କର୍ମସ୍ଥାନ ହେଉଛି ମାଲକାନଗିରି। 1990 ମସିହାରୁ ମୁଁ ଏଠାରେ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଏଇ ଅଳ୍ପ ଦିନ ହେଲା ଦକ୍ଷିଣ ସମ୍ଭାଗ ଅବିଭକ୍ତ କୋରାପୁଟ ଜିଲ୍ଲା ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ, ଗଜପତି, ଗଞ୍ଜାମର ଏଇ ଦକ୍ଷିଣ ସମ୍ଭାଗର ମୁଁ ଦାୟିତ୍ୱ ନିର୍ବାହ କରୁଛି। ଏହା ହେଉଛି ଆଜିର ଅତିଥିମାନଙ୍କର ପରିଚୟ। ଆଜିର ଏହି ବୈଠକରେ ଉପସ୍ଥିତ ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, ରାୟଗଡ଼ା ଜିଲ୍ଲାର ଏକମାତ୍ର ଆଜୀବନ ସଦସ୍ୟ doctor Archana Patnaik, principal, women's college, Rayagada. ଆଜିର ବୈଠକର ସୂତ୍ରଧର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଶତପଥୀ, ପ୍ରଧାନ ଶିକ୍ଷକ, ବସନ୍ତ ଦେବୀ ବିଦ୍ୟାପୀଠ, ଗୁଡ଼ିଆବନ୍ଧ। ମାଲକାନଗିରିର ଶିକ୍ଷକ ବନ୍ଧୁ ପ୍ରମୋଦ କୁମାର ସେନାପତି, ଯଦିଓ ସେ ମାଲକାନଗିରି ତାଙ୍କର କର୍ମସ୍ଥାନ, ତାଙ୍କର ଜନ୍ମସ୍ଥାନ ହେଉଛି ଗୁଣୁପୁର ଏବଂ ସେ ଏଇ ମାଲକାନଗିରିର ଆଜୀବନ ସଦସ୍ୟ ବି ଅଛନ୍ତି। ତାଙ୍କ ମାଧ୍ୟମରେ ଆମର ପ୍ରଶାନ୍ତ ବାବୁ ଏବଂ ଅକ୍ଷୟ କୁମାର ରଥ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ର, ଦ୍ୟୁତିକୃଷ୍ଣ ସାହୁ ଏଇମାନଙ୍କର ପରିଚୟ ପାଇ ତାଙ୍କ ମାଧ୍ୟମରେ ଆଜିର ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏବଂ ଭଉଣୀ ଦେବୀରାଣୀ ନନ୍ଦ, ସୁଷମାରାଣୀ ରାଜ ତଥା ଗୁଣୁପୁରର ତହସିଲଦାର ସାର୍ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପାଣିଗ୍ରାହୀ ଓ ରାୟଗଡ଼ା ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗ୍ରୁପର ସମସ୍ତ ଭଉଣୀ ଓ ଭାଇମାନଙ୍କୁ ମୁଁ ପୁନର୍ବାର ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମନ୍ତ୍ରପାଠ ସହ ଶୁଭାରମ୍ଭ କରିବା ପାଇଁ ବସନ୍ତ ଦେବୀ ବିଦ୍ୟାପୀଠ ଗୁଡ଼ିଆବନ୍ଧର ଶିକ୍ଷକ ବନ୍ଧୁ ଶ୍ରୀଯୁକ୍ତ ମନୋଜ କୁମାର ଜେନା ମହାଶୟଙ୍କୁ ନିବେଦନ କରୁଛି। ସେ ଆଜିର ମନ୍ତ୍ରପାଠ କରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଶ୍ରୀଯୁକ୍ତ ଜେନା ମହାଶୟଙ୍କୁ ଅନୁରୋଧ, ମାଇକ୍ରୋଫୋନ ଅନମ୍ୟୁଟ କରନ୍ତୁ ଏବଂ ମନ୍ତ୍ରପାଠ କରନ୍ତୁ। ସାର୍, ମାଇକ୍ରୋଫୋନ ଅନମ୍ୟୁଟ କରନ୍ତୁ, ଆପଣ ମ୍ୟୁଟରେ ଅଛନ୍ତି।
ସାର୍, ସେଇଠି ଆପଣଙ୍କର ମାଇକ୍ରୋଫୋନ ଚିହ୍ନଟା ଅଛି, ସେଇଠି କେବଳ ଟଚ୍ କରନ୍ତୁ। ମନୋଜ ସାର୍, ଆପଣଙ୍କର ମୋବାଇଲର ତଳେ ଦେଖନ୍ତୁ ଗୋଟେ ମାଇକ୍ରୋଫୋନ ଚିହ୍ନ ଅଛନ୍ତି, ସେଇଟା କେବଳ ଟଚ୍ କରିଦିଅନ୍ତୁ।
ଆପଣ ଭିଡିଓଟାକୁ ଟଚ୍ କରୁଛନ୍ତି, ମାଇକ୍ରୋଫୋନ ଟାକୁ ଟଚ୍ କରନ୍ତୁ।
ସାର୍, ନହେଲେ ଅକ୍ଷୟ ରଥ ଭାଇ ମନ୍ତ୍ର ପାଠ କରିଦିଅନ୍ତୁ ସାର୍।
ଠିକ ଅଛି, ଭଉଣୀ ସୁଷମା ରାଣୀ କରୁଛି, ସେ ଗୋଟେ ମନ୍ତ୍ର ପାଠ କରିଦିଅନ୍ତୁ।
କରିଦେବି।
ସୁଷମା ରାଣୀ।
ଅକ୍ଷୟ ରଥ କରିଦଉ, ଅକ୍ଷୟ ରଥ କରିଦଉ।
ଅକ୍ଷୟ ବାବୁ ଅଛନ୍ତି?
ହଁ, ଅଛି ଅଛି, କରୁଛି ଆଜ୍ଞା।
ଆପଣ କରିଦିଅନ୍ତୁ।
ଓମ୍ ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନଃ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ। ବର୍ତ୍ତମାନ ଆଜିର ବିବେକ ବାଣୀ ପାଠ କରିବା ପାଇଁ ଭଉଣୀ ସୁଷମା ରାଣୀ ରାଜକୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍, ନମସ୍କାର। ଆଜିର ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାୟଗଡ଼ା ଶାଖା ସ୍ୱତନ୍ତ୍ର ଶାଖା ତରଫରୁ ମୋର ସମସ୍ତଙ୍କୁ ପ୍ରଣାମ। ଆଉ ସାର୍ ଯୋଉ ଆଜି ମତେ ଦାୟିତ୍ୱ ଦେଇଛନ୍ତି, ସେଇଟା ମୁଁ ପାଠ କରିଦଉଛି। ମୁଁ ତ କିଛି ଜାଣିନି ସାର୍ ଏ ବିଷୟରେ, ନୂଆ, ତଥାପି ଯଦି ମୋର ଭୁଲ ହେଇଥାଏ ମତେ କ୍ଷମା କରିଦେବେ। ଆଗେଇ ଚାଲ। ଯଦି ତୁମେ କିଛି ଭୁଲ କରିଦେଇଛ ବୋଲି ଭାବୁଥାଅ, ତେବେ ମଧ୍ୟ ପଛକୁ ଫେରି ଚାହଁ ନାହିଁ। ବର୍ତ୍ତମାନ ତୁମେ କଣ ବିଶ୍ୱାସ କର, ଯଦି ଏହି ଭୁଲ ଗୁଡିକ ତୁମେ ପୂର୍ବରୁ କରିନଥାନ୍ତ, ତେବେ ତୁମେ ଆଜି ଯାହା ହୋଇଛ ତାହା କଣ ହୋଇପାରିଥାନ୍ତ? ତାହେଲେ ଭୁଲ ଗୁଡିକୁ ତୁମେ କଲ୍ୟାଣ କର, ଧନ୍ୟବାଦ ଦିଅ। ସେଗୁଡିକ ଆମ ଅଜାଣତରେ ଦେବଦୂତ ହୋଇଛନ୍ତି। ଯନ୍ତ୍ରଣାର ମଙ୍ଗଳ ହେଉ। ଭାଗ୍ୟରେ ଯାହା ଆସିବ ସେଥିପାଇଁ ତୁମେ ଖାତିର କର ନାହିଁ। ଆଦର୍ଶକୁ ଦୃଢ ଭାବରେ ଧରି ରଖ, ଆଗେଇ ଚାଲ। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ଭଉଣୀ। ବର୍ତ୍ତମାନ ଆଜିକାର ଏଇ ସ୍ୱତନ୍ତ୍ର ଅଧିବେଶନରେ ଆମର ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ରାୟଗଡ଼ା ଜିଲ୍ଲା ସାଙ୍ଗଠନିକ ଦୃଷ୍ଟିରୁ ଟିକେ ପଛରେ ରହିଛି। ତେଣୁ ଏଇ ସଂଗଠନକୁ ସୁଦୃଢ କରିବା ପାଇଁ ଆଜିର ଏ ଯୋଉ ବୈଠକ, ସ୍ୱତନ୍ତ୍ର ବୈଠକ ଆହୁତ କରାହେଇଛି, ସେଥିରେ ସଭାପତିତ୍ୱ କରିବା ପାଇଁ ମୁଁ ଆମ ରାଜ୍ୟ ଶାଖାର ସମ୍ମାନସ୍ପଦ ଉପସଭାପତି ଶ୍ରୀଯୁକ୍ତ ପ୍ରଳୟ କୁମାର ନନ୍ଦ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆଜିର ସଭାପତିତ୍ୱ ଆସନ ରହି କାର୍ଯ୍ୟକୁ ପରିଚାଳନା କରିବେ। ଧନ୍ୟବାଦ ସାର୍।
ରାୟଗଡ଼ା ଜିଲ୍ଲାର ସମସ୍ତ ସଦସ୍ୟ ତଥା ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ ସଦସ୍ୟ, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଏବଂ ଆଜି ରାୟଗଡ଼ା ଜିଲ୍ଲାର ସାଙ୍ଗଠନିକ ଆଲୋଚନା ପାଇଁ କିଭଳି ଜିଲ୍ଲା କାର୍ଯ୍ୟକାରିଣୀ କମିଟି ସମ୍ପୂର୍ଣ୍ଣ ହେବ ଏବଂ କିଭଳି ସଦସ୍ୟ ସଂଗ୍ରହ ହେବ, ସେଇ ଦିଗରେ କିଛି ଆଲୋଚନା ଆଜି ଅଛି। ମୁଁ ପ୍ରଥମେ ନିବେଦନ କରିବି ଆମ ରାଜ୍ୟ ଯୁଗ୍ମ ସମ୍ପାଦକ ଡକ୍ଟର ସୀମାଞ୍ଚଳ ମିଶ୍ର ମହୋଦୟଙ୍କୁ, ସେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିବେ। ଡକ୍ଟର ସୀମାଞ୍ଚଳ ମିଶ୍ର।
ଧନ୍ୟବାଦ ସାର୍। ସମ୍ମାନୀୟ ରାଜ୍ୟର ଉପସଭାପତି ପ୍ରଳୟ ସାର୍, ବଡ ଭାଇ ସୁଧୀର ରଞ୍ଜନ ନାୟକ ସାର୍, ଭାଇ ଚିତ୍ତ ଭାଇ ଏବଂ ରବୀନ୍ଦ୍ର ସାର୍ ତଥା ଆମର ରାୟଗଡ଼ାର ଭଉଣୀ ଓ ଭାଇମାନେ, ଅତି ଆନନ୍ଦର କଥା ଯେ ଆମେ ଆରମ୍ଭ କରିକିରି 14 ମାସ ପରେ, ପାଖାପାଖି 14 ମାସ ପୂର୍ବରୁ ଆମେ ଏଇ ଯୋଉ ବିଚାରଧାରା କାର୍ଯ୍ୟକ୍ରମ ରାୟଗଡ଼ାରେ ଆରମ୍ଭ କରିଥିଲେ। ଆଉ ଆଜି ଆମେ ଏକତ୍ରିତ ହେଇଛେ ଆମର ସଂଗଠନକୁ କିଭଳି ଭାବରେ ଆଗେଇବା। ତେବେ ଗୋଟେ ସଂଗଠନ ଆଗେଇବ, ମାନବ ସମ୍ବଳ ଦ୍ଵାରା। ଆମେ ଯେତେ ଯେତେ ଅଧିକା ଆମେ ସଦସ୍ୟତା ଆମେ ଗ୍ରହଣ କରିବା ବା ଆମର ଅଧିକ ଲୋକ ଶକ୍ତି ହେଲେ ଆମ ସଂଗଠନ ଆଗେଇବ। ତେଣୁ ସେଇ ଆଶା ନେଇ, ସେଇ ଅଭିପ୍ରାୟ ନେଇ ଆମେ ଏଇ ଯୋଉ ଆମେ ସମସ୍ତେ ଏକତ୍ରିତ ହେଇଛେ। ତେଣୁ ଏଇ ଯୋଉ ଆମ ସାଙ୍ଗଠନିକ ଯୋଉ ଆମର ସଂଗୋଷ୍ଠୀ ବର୍ତ୍ତମାନ ହଉଛି, ସେଇଠିକି ମୁଁ ସମସ୍ତଙ୍କୁ ମୋ ତରଫରୁ ଆଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ସାଧୁବାଦ ଜଣାଉଛି। ଆପଣମାନଙ୍କର ସମୟ ଆମ ସାଙ୍ଗରେ ଦେଇଛନ୍ତି, ଆପଣମାନଙ୍କର ସହମତି ଆମକୁ ଦେଇଛନ୍ତି, ଆପଣମାନଙ୍କର ସଦିଚ୍ଛା ଆମକୁ ଦେଇଛନ୍ତି ଏବଂ ଆପଣମାନେ ଜଣେ ଜଣେ ସଦସ୍ୟ ହୋଇଛନ୍ତି, ଆମକୁ ଆଗକୁ ବଢିବା ପାଇଁ ପ୍ରେରଣା ଯୋଗାଇଛନ୍ତି। ଆପଣମାନେ ଆପଣମାନଙ୍କର ଯୋଉ ବହୁମୂଲ୍ୟ ସମୟ ଦେଇଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ମୋର ହୃଦୟ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତମ, ସ୍ୱାଗତମ। ଏବଂ ଆମେ କିଭଳି ଭାବରେ ବର୍ତ୍ତମାନ ଯେମିତି ସଭାପତି, ଆମର ଉପସଭାପତି ପ୍ରଳୟ ସାର୍ ଆଜିର ସଭାପତି, ସେ ଯୋଉ କହୁଥିଲେ ଆମେ ରାୟଗଡ଼ାରେ ଟିକେ ପଛେଇ ଯାଇଛେ ଏବଂ ଆମର ଏଇ ଯୋଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଷୟରେ ତ ସବିଶେଷ ଚିତ୍ତ ଭାଇ ଆପଣମାନଙ୍କୁ କହିବେ, ଆମର ସାଙ୍ଗଠନିକ ସମ୍ପାଦକ, ସେ ଆପଣମାନଙ୍କୁ ସବିଶେଷ ଭାବରେ ସେ ବିଷୟରେ ଆପଣଙ୍କୁ କହିବେ। ତେଣୁ ମୁଁ ତାର ପୁନରାବୃତ୍ତି ଆଗରୁ କହିବି ନାହିଁ, ସେ ହିଁ ତାର ଦାୟିତ୍ୱ ନେବେ ଏବଂ ସେ ତାକୁ କହିବେ। କିନ୍ତୁ ଆମେ ଆମର ଯୋଉ ଏଇ ସଂଗଠନ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ, ସ୍ୱାମୀ ବିବେକାନନ୍ଦଙ୍କର ଯୋଉ ତାଙ୍କର ବାଣୀ ରହିଛି, ତାଙ୍କର ଯୋଉ ସମାଜ ପ୍ରତି ତାଙ୍କର ଯୋଉ ନିର୍ଦ୍ଦେଶ ରହିଛି, ତାଙ୍କର ଯାହାବି କିଛି ରହିଛି, ସେ ସବୁ ଜିନିଷକୁ ଆମେ କିଭଳି ଭାବରେ ସମାଜର ବିଭିନ୍ନ ସ୍ତରକୁ ପହଞ୍ଚେଇ ପାରିବା, ସେଇ ଲକ୍ଷ୍ୟ ନେଇ ଆମେ ଏଇ ସଂଗଠନକୁ ଆରମ୍ଭ କରୁଛୁ। 1989 ମସିହାରୁ ମଞ୍ଜୁରୀ ରୋଡରୁ ଆରମ୍ଭ ହେଇ ବର୍ତ୍ତମାନ ଏଇଟା ରାଜ୍ୟର 30ଟା ଜିଲ୍ଲାକୁ ଆମେ ପ୍ରାୟ ଆମେ ଇଏ କଲୁଣି। ଖାଲି ଜିଲ୍ଲା ନୁହଁ, ଆମର ସର୍ବଭାରତୀୟ ସ୍ତରରେ ବି ସେଇଟା ପରବର୍ତ୍ତୀ ସମୟରେ ସଭାପତି ଆପଣମାନଙ୍କୁ ସୂଚନା ଦେବେ ଯେ ଆମର ବିଭିନ୍ନ ରାଜ୍ୟରେ ମଧ୍ୟ ଏଇଟା ଆମର ସମ୍ପ୍ରସାରିତ ହେଇଛି ଏବଂ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ଏଇଟା ମାନେ ପ୍ରସାରିତ ହବ, ସେ ଆଶା ରଖୁଛୁ। ତେଣୁ ଆମେ ଯେହେତୁ ଟିକେ ପଛରେ ପଡିଯାଇଛୁ ରାୟଗଡ଼ାରେ, ମୁଁ ଭାବୁଛି ଆପଣ ଆମର ଯୋଉମାନେ ସତୀର୍ଥ ମାନେ ଆମ ସାଙ୍ଗରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମକୁ ଆମ ସାଙ୍ଗରେ ରହିବେ ଏବଂ ଏଇ ରାୟଗଡ଼ା ଜିଲ୍ଲାକୁ ନିଶ୍ଚିତ ଭାବରେ ଆଗେଇ ନେବେ ଏବଂ ଆମର ଯୋଉ ଯାତ୍ରା ଅଛି, ସେ ଯାତ୍ରାରେ ସହଯାତ୍ରୀ ହେବେ, ସେଇ ଆଶା ରଖୁଛି। ଏବଂ ମୁଁ ମୋର ବାଣୀକି ବିରାମ ଦଉଛି ଏବଂ ଆମର ସଭାପତି ପ୍ରଳୟ ସାର୍ଙ୍କ ପାଖକୁ ଫେରି ଯାଉଛି। ନମସ୍କାର।
ଧନ୍ୟବାଦ ସୀମାଚଳ ଭାଇ। ମୁଁ ବର୍ତ୍ତମାନ ନିବେଦନ କରିବି ଆମ ସମସ୍ତଙ୍କର ପ୍ରିୟ, ଯାହା ଆମର ରବୀନ୍ଦ୍ର ମହାରଣା ପଶ୍ଚିମ ସମ୍ଭାଗର ସମ୍ପାଦକ ମହୋଦୟ, ସିଏ କହିସାରିଲେଣି ଯେ ଚିତ୍ତ ଭାଇ ସମସ୍ତଙ୍କର ଭାଇ, ସମସ୍ତଙ୍କର ପ୍ରିୟ। ତେଣୁ ସିଏ ନଥିଲେ ମାନେ ଚିତ୍ତ ଭାଇ ମାଇନସ ମାନେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଇନସ ଚିତ୍ତ ଭାଇ ଇକ୍ୱାଲ ଟୁ ଜିରୋ କହିବା ପାଇଁ ଗଲେ ଚଳେ। ସିଏ ହଉଛନ୍ତି ଫାଉଣ୍ଡର ମେମ୍ବର, ତାଙ୍କର ପିଲାଦିନର ମାନସ ପ୍ରସୂତ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ। ତେଣୁ ମୁଁ ଚିତ୍ତ ଭାଇକି ନିବେଦନ କରିବି ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ବିଶେଷ କରି ସେ କହିବେ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜନ୍ମ ଏବଂ ତାର ଲକ୍ଷ୍ୟ, ତାର ଉଦ୍ଦେଶ୍ୟ, ତାର କାର୍ଯ୍ୟଧାରା ସମ୍ପର୍କରେ ସେ ବର୍ଣ୍ଣନା କରିବେ ଏବଂ ବର୍ତ୍ତମାନ ରୂପରେଖ ସମ୍ବନ୍ଧରେ ସୂଚନା ଦେବେ ଚିତ୍ତ ଭାଇ।
ପୂଜ୍ୟ ସଭାପତି ମହୋଦୟ, ଉପସ୍ଥିତ ମୋର ସମସ୍ତ ଗୁରୁଜନ ଏବଂ ଆଜି ଆମର ଅନୁରୋଧ ରକ୍ଷା କରି ଏଇ ମିଟିଂଟି ପାଇଁ ସମୟ ବାହାର କରିଥିବା ରାୟଗଡ଼ାର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଭାଷଣ ଆପଣମାନଙ୍କୁ ଦେବି ସେଇଟା ଉଚିତ ହେବ ନାହିଁ, ସମସ୍ତେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି। କେବଳ ତଥ୍ୟ କେତୋଟି ଦେବି, ଟିକେ ଚେକ୍ କରିନିଅନ୍ତୁ, ସମସ୍ତେ ମ୍ୟୁଟରେ ରହିଲେ ଭଲ ଶୁଭିବ, ନହେଲେ ଟିକେ ଇକୋ ଆସିଯିବ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗୋଟେ କନସେପ୍ଟ ହିସାବରେ ଇଭଲ୍ଭ କଲା। ଏମିତି ହେଇନଥିଲା କି ସମସ୍ତେ ଆସିଲେ, ସାଙ୍ଗରେ ଗୋଟିଏ ରିଜଲ୍ୟୁସନ ନେଇଗଲେ ଏବଂ ଅର୍ଗାନାଇଜେସନ ତିଆରି ହେଲା, ସେମିତି ଇତିହାସ ୟାର ନୁହେଁ। ଇଏ ଭଦ୍ରକ ଜିଲ୍ଲାର ସୀମାଞ୍ଚଳ ଭାଇ ଯୋଉ ସୂଚନା ଟିକେ ଦେଲେ, ଭଦ୍ରକ ଜିଲ୍ଲାର ମଞ୍ଜୁରୀ ରୋଡ ଗୋଟିଏ ଛୋଟିଆ ବଜାର, ତା ପାଖ ଆଖରେ କିଛି ଗାଁ, ଗୋଟିଏ ଗାଁ ଥାଏ ନମକଣା, ସେ ଗାଁରେ ଆମର ଜନ୍ମ। ତ ସେଇଠି ଛୋଟବେଳେ ଆରମ୍ଭ ହେଇଥିଲା 1989 ମସିହାରେ। ଆଉ ଧୀରେ ଧୀରେ ଆମେ ସେ ଗାଁରେ କେବଳ ବଡ଼ ସଂଘର୍ଷ କରି ସ୍ୱାମୀଜୀଙ୍କ ଜୟନ୍ତୀଟିଏ ପାଳନ କରୁଥିଲୁ ଆଉ ଛୋଟ ମୋଟ କାମ କିଛି କରୁଥିଲୁ। 1998 ମସିହାରେ ସେଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟିଏ ଏଇ ସଂଗଠନ ପ୍ରଚେଷ୍ଟାରେ ଆରମ୍ଭ ହେଲା। ଆମେ ନାଁ ଦେଇଥିଲୁ ବିବେକାନନ୍ଦ ଯୁବ ସଂସଦ। ଯୁବ ସଂସଦ ମାଧ୍ୟମରେ ସ୍ଥାନୀୟ ଶିକ୍ଷାନୁଷ୍ଠାନ ମାନଙ୍କରେ କିଛି କାର୍ଯ୍ୟ ଆମେ କରୁଥିଲୁ। ଆଉ କିଛି ଯେମିତି ମହାବାତ୍ୟା ହେଇଥିଲା କି ଯାହା ଯାହା ସବୁ ସଙ୍କଟ ସମୟରେ ସାମାନ୍ୟତଃ ସଚେତନ ବ୍ୟକ୍ତିମାନେ ଯେମିତି କିଛି କଣ କରିପାରିବେ, ସେ ସବୁ ଜିନିଷ ହଉଥିଲା। ମୁଁ ତାକୁ ବଖାଣିବା ଉଚିତ ହବ ନାହିଁ। କୋଉଠି କିଏ ସେବା ଟିକେ ଯଦି କରିଛନ୍ତି, ତାକୁ ମାର୍କେଟିଂ କରିବା ମଧ୍ୟ ଠିକ ନୁହେଁ। ଆମର ଉଦ୍ଦେଶ୍ୟ ଏଇଆ ଥିଲା କି ସ୍ୱାମୀ ବିବେକାନନ୍ଦଙ୍କୁ ଟିକେ ଷ୍ଟଡି କରିବା, ମାନେ ବୁଝିବା, ଆଉ ସ୍ୱାମୀଜୀଙ୍କୁ ବୁଝୁ ବୁଝୁ ଭାରତକୁ ବୁଝିବା ପାଇଁ ମଧ୍ୟ ଗୋଟିଏ ପ୍ରୟାସ ବା ତା ରେସିପ୍ରୋକାଲ କରିଦିଅନ୍ତୁ। ଦେଶକୁ ବୁଝିବା, ଦେଶକୁ ବୁଝିବା ପାଇଁ ଜଣେ ମାର୍ଗଦର୍ଶକଙ୍କର ସାହାଯ୍ୟ ନେବା, ସେ ଦୃଷ୍ଟିରୁ ମଧ୍ୟ ସ୍ୱାମୀଜୀ ଯୁବ ସୁଲଭ ଚପଳତା, ମାନେ ଯୋଉ ଆମର ଯୋଉ ଉଦ୍ଦାମତା କିଛି ମାତ୍ରାରେ ତ ଥିଲା ଯୋଉମାନେ ମିଶିଥିଲେ, ତେଣୁ ସେ ଦୃଷ୍ଟିରୁ ଆଦର୍ଶ ହେଲେ ସ୍ୱାମୀଜୀ। ଯାହା ବି ହଉ, ଏମିତି ଗୋଟେ ପୃଷ୍ଠଭୂମିରେ ଇଏ କାମ ଚାଲିଥାଏ। ଆଉ 15 16 ବର୍ଷ, 14 ବର୍ଷ, 18 ବର୍ଷ ଏଇଭଳି ଅଳ୍ପ କେତେ ଜଣ ମୁଷ୍ଟିମେୟ ଯୁବକ ହିଁ ଏଥିରେ ଥାଆନ୍ତି। ଆଉ ସେମାନେ ତା ଭିତରେ କୋଉଠି ପାଠ ପଢିବା ପାଇଁ ଚାଲିଗଲେ, କୋଉଠି କିଏ ଚାକିରି କରିବା ପାଇଁ ଚାଲିଗଲେ, ବିକ୍ଷିପ୍ତ ହେଇଗଲେ। ପୁଣି ସମସ୍ତଙ୍କୁ ଏକଜୁଟ କରି ଯିଏ ଯୋଉ ଜାଗାରେ ଅଛନ୍ତି, କେମିତି ଟିକେ ସଂଗଠନ ବଞ୍ଚି ରହିବ ଏବଂ ଆମେ କିଛି ଯୋଉ ଆଦର୍ଶ ଛୋଟବେଳୁ ଭାବିଥିଲେ ତାକୁ କେମିତି କରିପାରିବା ଜୀବନ ସାରା, ଇଏ ପ୍ରଶ୍ନଟି ସବୁବେଳେ ଥାଏ, ଏ ଆହ୍ୱାନଟି ଥାଏ। ଯାହା ବି ହଉ, ମୁଁ ନିଜେ 2010 ମସିହାରେ ରେଭେନ୍ସାରେ ଜଏନ୍ କଲି। ଓଡ଼ିଶା ବାହାରେ ତା ପୂର୍ବରୁ ଚାକିରିଟିଏ କରୁଥିଲି କେନ୍ଦ୍ରୀୟ ବିଦ୍ୟାଳୟରେ। ତେଣୁ ସେ ବିଷୟରେ ଗୋଟିଏ ଆସିଲା କି ଈଶ୍ୱର ପଠେଇଲେ ରେଭେନ୍ସା ଭଳି ଜାଗାକୁ, ତ ସଂଗଠନକୁ ବର୍ତ୍ତମାନ ଟିକେ ଆମେ ସୁଦୃଢ କରିବା। ତାପରେ 2012 ମସିହାରେ ଆମର ସ୍ୱାମୀଜୀଙ୍କର ସାର୍ଦ୍ଧଶତୀ ସମାରୋହ, ଅର୍ଥାତ 150 ବର୍ଷ ଆଉ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ନିଆଯାଇଥାଏ। ସରକାର ମଧ୍ୟ ବହୁତ ଯୋଜନା ନେଇଥାନ୍ତି। ତ ସେ ସମୟରେ ରାଷ୍ଟ୍ରପତି ମଧ୍ୟ ଆମର ପ୍ରଣବ ମୁଖାର୍ଜୀ ଆସି ସାରିଥାନ୍ତି, ଯିଏକି ନିଜେ ସ୍ୱାମୀଜୀଙ୍କୁ ବହୁତ ଭଲ ପାଆନ୍ତି। ରାମକୃଷ୍ଣ ମିଶନକୁ 100 କୋଟି ଟଙ୍କାର ଗୋଟିଏ ପ୍ୟାକେଜ ଦିଆଯାଇଥାଏ ଯେ ଦେଶ ସାରା ଆପଣ କରିବେ, ଜୟନ୍ତୀ ପାଳନ କରିବେ। ତ ଏ ସବୁକୁ ତ ଆମେ ସଚେତନ ନାଗରିକ ହିସାବରେ, ସ୍ୱାମୀଜୀଙ୍କୁ ଭଲ ପାଉଥିବା, ଦେଶକୁ ଭଲ ପାଉଥିବା ବ୍ୟକ୍ତି ହିସାବରେ ଅଳ୍ପ କେତେ ଜଣ ଯୋଉ ଥିଲୁ, ତ ଅଳ୍ପ କେତେ ଜଣ ଅର୍ଥ 50-60 ଜଣ ସେ ବେଳକୁ ଆମେ ସାମିଲ ହେଇସାରିଥିଲୁ। ସ୍କୁଲଟି ଆମର ଭଲ ଭାବରେ ଚାଲୁଥାଏ। ତାପରେ ଆମେ ଆଉ କିଛି ସେବା କାମ ମଧ୍ୟ ଆମ ଅଞ୍ଚଳରେ କରିଥାଉ। ସେତେବେଳେ ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ ଗଠନ ହେଇଯାଇଥାଏ। ଆଉ ସେତେବେଳେ ଆମେ ଚାଣକ୍ୟ ବିଚାର ମଞ୍ଚ ବୋଲି ଗୋଟିଏ ଇଣ୍ଟେଲେକ୍ଚୁଆଲ ଫୋରମ ଗଠନ କରିଥାଉ। ଆଉ ଗୋଟେ ଲାଇବ୍ରେରୀ।
ଶୁଭୁ ନାହିଁ।
ଏବେ ଶୁଭିଲା କି? ଏବେ ଶୁଭିଲା?
ଶୁଭୁଛି।
ଗୋଟେ ଭଲ୍ୟୁମ ବଢଉଛି। ଏବେ ଯଦି ଠିକ ଶୁଭିଲା ମତେ କୁହନ୍ତୁ। ମୁଁ ଏ ପର୍ଯ୍ୟନ୍ତ କଣ
ଠିକ ଅଛି। ଶୁଭୁଛି, ଶୁଭୁଛି ଭାଇ, ଶୁଭୁଛି।
ହଁ ସାର୍।
ଆଜ୍ଞା, ଠିକ।
ଶୁଭୁଛି।
ଓକେ।
କୁହନ୍ତୁ ଚିତ୍ତ।
ତେଣୁ ଏସବୁ କାମ ଯାହା ଯାହା ସବୁ ଅଞ୍ଚଳରେ ହେଇଥିଲା, ଅନୁଭବ କିଛି ଥିଲା। ତାପରେ ଓଡ଼ିଶାରେ ଏକ କେନ୍ଦ୍ରସ୍ଥଳୀ କଟକ ଭଳି ଜାଗାରେ ଆମେ ସମସ୍ତେ ଏକାଠି ହେଇଗଲୁ। ତ 2012 ମସିହା ଅକ୍ଟୋବର 24 ତାରିଖରେ ଆମେ ସେ ବିବେକାନନ୍ଦ ଯୁବ ସଂସଦ ଆମର ଯୋଉ ସଂଗଠନଟି ଥିଲା, ସେ ଗୋଟିଏ ରେଜିଷ୍ଟର୍ଡ ଅର୍ଗାନାଇଜେସନ ବି ଥିଲା ଅଞ୍ଚଳରେ। ତ ଆମେ ତାପରେ ସେଦିନ 72 ମେମ୍ବର୍ସ କଟକର ଚହଟା ରାମ ମନ୍ଦିରରେ ଆମେ ଏକାଠି ହେଇଥିଲୁ। ଦିନ ସାରା ଆମର ତର୍ଜମା ଚାଲିଥିଲା, ପୁରା କାର୍ଯ୍ୟକ୍ରମ ଥିଲା ଆଉ ଡିଫରେଣ୍ଟ ସେସନ୍ସ ବି ଆମର ତା ଭିତରେ ହଉଥିଲା। ଆଉ ଆମେ ସମସ୍ତଙ୍କର ଯୋଉ ଦିନ ସାରାର ଯୋଉ କଳ୍ପନା ରହିଲା ଏବଂ ତା ପୂର୍ବରୁ ମଧ୍ୟ ଆମର କଣ୍ଟିନ୍ୟୁଅସ ଏନଗେଜମେଣ୍ଟ ଥାଏ। ଆମେ ପରସ୍ପର ସହିତ ସବୁ ଡିସ୍କସନରେ ଥାଉ କି କଣ କରିବା, କେମିତି କରିବା। ସେ ଡିସ୍କସନରେ ନନା ତ ଅଛନ୍ତି, ଡକ୍ଟର ସୁଧୀରଞ୍ଜନ ନାୟକ, ଫାଉଣ୍ଡର ମେମ୍ବର। ବାକି ଡକ୍ଟର ଯଯାତି କେଶରୀ ନାୟକ ଜଣେ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରରେ ସାଇଣ୍ଟିଷ୍ଟ ଥାନ୍ତି, ଅଛନ୍ତି ସିଏ ଏବେ ଆମର ମୋ ଗାଁ ଟ୍ରଷ୍ଟରେ। ତେଣୁ ଏ ସମସ୍ତେ ଆମେ ଏକାଠି ହେଇ ଗୋଟିଏ ଯୋଜନା ବନେଇଲୁ ଏବଂ ସେଦିନ ନାମକରଣ ଠାରୁ କାମ ସବୁ ଗୁଡ଼ିକ ବିଷୟରେ ବଡ ତର୍ଜମା ହେଲା। ତ ନାଁ ସେଦିନ ବଦଳିଲା, ସ୍ୱାମୀ ବିବେକାନନ୍ଦ ନା ବିବେକାନନ୍ଦ ଲୋକ ସଂସଦରୁ ନାଁଟି ସେଦିନ ସ୍ଥିର କରାଗଲା କି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଏହାର ନାଁ ହବ। ଯୁବ ଠାରୁ ଲୋକଟି ହଉଛି ଗୋଟିଏ ଆମର ଇନକ୍ଲୁସିଭ ଟର୍ମ, ସେ ଦୃଷ୍ଟିରୁ ଆମେ ଯୁବ ସଂସଦ ନାଁଟି ଦେଲୁ। ଗୋଟିଏ ମିନିଟ।
ଠିକ ଅଛି ଚିତ୍ତ ଭାଇ, କଣ୍ଟିନ୍ୟୁ କରନ୍ତୁ।
କ୍ଷମା କରିବେ, ଟିକେ ଡିଷ୍ଟର୍ବାନ୍ସ ରହିଲା। ତ 2012 ମସିହା ଅକ୍ଟୋବର 24 ବିଜୟା ଦଶମୀ ତିଥିରେ ସଂଗଠନଟି ତାର ଯୋଉ ନାମକରଣ ଏବଂ ଆଉ ଥରେ ତାକୁ ଷ୍ଟେଟ ଲେଭେଲରେ ଏକ୍ସପାନସନ କରିବାର କଥା ରହିଲା। ସେ ଦୃଷ୍ଟିରୁ ଆମର ସେଇ ଦିନ ଠାରୁ ଆମେ ଗୋଟେ ଭିଜନ ଆଗେ ସେପ୍ କରିବା ପାଇଁ କି କଣ କାମ ହବ, କେମିତି କାମ ହବ, ଆଉ ଲୋକମାନଙ୍କୁ ଇନଭଲଭ କେମିତି କରାଯିବ, ଆଉ ବି ମାନେ ଡେଭଲପମେଣ୍ଟ ଉପରେ ମଧ୍ୟ ଅନେକ ଡିବେଟ ଡିସ୍କସନ ଆମ ଭିତରେ ଆଗେ ହେଲା କି ଆମେ କୋଉଟାକୁ ଡେଭଲପମେଣ୍ଟ ବୋଲି କହିବା। ତେଣୁ ଗୋଟେ ସପୋଜ ଆମେ ଜାଗା ବାଡି ନେଇଗଲେ କି ବିଲ୍ଡିଂ ବନେଇଦେଲେ, ଆଉ ଏଇଗୁଡାକୁ ଆମେ ଡେଭଲପମେଣ୍ଟ କହିବା ନା ଲୋକଙ୍କ ପାଇଁ କିଛି କାମ ହବା ଦରକାର। ତେଣୁ ଏସବୁ ଗୁଡ଼ିକ ଉପରେ ଖୁବ ରୋମନ୍ଥନ ହେଲା, ମାନସ ମନ୍ଥନ ହେଲା, ଡିସ୍କସନ ଖୁବ ହେଇଛି। ତାପରେ ଆମେ ଆଜି ଆସି ଏଇ ସ୍ତରରେ ପହଞ୍ଚିଛନ୍ତି ଯେ ଲକ୍ଷ୍ୟ ରହୁଛି ଲୋକଙ୍କର କଲ୍ୟାଣ। ତେଣୁ ଯୋଉ ଲୋକହିତ ମମ କରଣୀୟମ ଯୋଉ କଥା ଆମେ ଛୁଆବେଳୁ ମନ୍ତ୍ର ହିସାବରେ ଉଚ୍ଚାରଣ କରନ୍ତି, ଆଉ ସ୍ୱାମୀ ବିବେକାନନ୍ଦ ଅତି ସ୍ପଷ୍ଟ ଭାବରେ ସେ କଥାକୁ କହିଛନ୍ତି, ଆତ୍ମନ ମୁଖ୍ୟାର୍ଥମ ଜଗତ ହିତାୟ ଚ। ତେଣୁ ଏଇ ଯୋଉ ପ୍ରକାରର କଥା ସେ ରାମକୃଷ୍ଣ ମିଶନର ମଟୋ ହିସାବରେ ଦେଖିବେ ଲାଇନଟି ରହିଛି। ତେଣୁ ସେ ଦୃଷ୍ଟିରୁ ଧୀରେ ଧୀରେ ସ୍ପଷ୍ଟତା ଆସିଲା କି ଆମେ କେମିତି କାମ କରିବା ଆଉ କଣ କରିବା। ତେଣୁ ଏ କାମ ସବୁ ଚାଲିଛି। ଆଉ ଗୋଟେ ରହିଲା ଯେ ଜଣେ ଅଧେ ବ୍ୟକ୍ତି କିଛି କାମ କରିଦେବେ ସେଇଟା ସମ୍ଭବ ନୁହେଁ। ସେ କାରିସ୍ମାଟିକ ପର୍ସନ ହେଇଥିବେ ବା ମନିଡ ପର୍ସନ ହେଇଥିବେ, କଣ ଗୋଟେ ଆଖି ଦୃଶିଆ କରିଦେବେ, ଲୋକେ ତାଙ୍କୁ ଆପ୍ରିସିଏସନ ଖୁବ ଦେବେ, ପୁରସ୍କାର ଦେଇଦେବେ, ପଦ୍ମ ପୁରସ୍କାର ପର୍ଯ୍ୟନ୍ତ ସବୁ ଦେଇଦେବେ। ମାତ୍ର ସମାଜର ପରିବର୍ତ୍ତନ ଜଣେ ଅଧେ ବ୍ୟକ୍ତିଙ୍କ ଦ୍ଵାରା ସମ୍ଭବ ନୁହେଁ। ଜଣେ ବ୍ୟକ୍ତି କଣ କରିପାରିବ? ଜଣେ ବ୍ୟକ୍ତି ଯଦି ଉତ୍ସର୍ଗୀକୃତ ଭାବରେ ବା ସମର୍ପିତ ଭାବରେ ସେ ଅନ୍ୟ ସମସ୍ତଙ୍କୁ ଏକାଠି କରିପାରିବ, ତାହେଲେ ଆମେ ସେ ବିଷୟରେ ଆଲୋଚନା କଲୁ କି ବହୁତ କିଛି ଜିନିଷ ହେଇପାରିବ। ତେଣୁ ବ୍ୟକ୍ତି ଏକୁଟିଆ ନିଜ ବ୍ରାଣ୍ଡରେ କଣ କରିବ, ସେ ହେଇପାରିବ ନାହିଁ। ତେଣୁ ଜଳାଞ୍ଜଳି ଦବାକୁ ପଡିବ। ତ ସେ ଦୃଷ୍ଟିରୁ ଆମର କଥା ରହିଲା କି ଲୋକଙ୍କର କଲ୍ୟାଣ ଜଣେ ନୁହେଁ, ସମୂହ ହିଁ କରିପାରିବ, ଟିମ୍ ୱାର୍କ ହେଲେ ହେଇପାରିବ। ସେ ଦୃଷ୍ଟିରୁ ସେ ଆମର ସାଧନା ପୂର୍ବରୁ ବି ସେଇ ଓରିଏଣ୍ଟେସନ ଥିଲା, ସେଇ ଏକ୍ସପେରିମେଣ୍ଟେସନ ସବୁ ଥିଲା। ତେଣୁ ଆମେ ଟିମ୍ ୱାର୍କ ଉପରେ ସବୁ ଫୋକସ କରିକି ବିଭିନ୍ନ କାର୍ଯ୍ୟକ୍ରମ ସବୁ ହାତକୁ ନେଲେ। ତେଣୁ ଆଜି ଯୋଉ କଥା ଅତି ସଂକ୍ଷେପରେ ସୀମାଞ୍ଚଳ ଭାଇ କହିବା ପାଇଁ ଚାହୁଁଥିଲେ, ମତେ ନିର୍ଦ୍ଦେଶ ଦେଇଥିଲେ କି ମୁଁ ଟିକେ ବିସ୍ତୃତ କରିବି ସେ କଥାକୁ। ତେଣୁ ଆମେ ବର୍ତ୍ତମାନ 6ଟି ଇଣ୍ଟରଭେନସନ ନେଇଛନ୍ତି, 6ଟି ଏରିଆ ନେଇଛନ୍ତି। 6ଟି ଏରିଆ ହଉଛି, ପ୍ରଥମଟି ହଉଛି ସେବା ଏବଂ ଗ୍ରାମ ବିକାଶ, ରୁରାଲ ଡେଭଲପମେଣ୍ଟ। ତେଣୁ ସେଥିପାଇଁ ଆମେ ଗୋଟେ ଡେଡିକେଟେଡ ଟ୍ରଷ୍ଟ, ତା ନାଁ ଦେଇଛନ୍ତି ମୋ ଗାଁ। ସେଥିରେ ଅପିଲ ରହୁଛି କି let us reunite ourself with our own villages ବା ରୁରାଲ ଏରିଆଜ। ତେଣୁ ଆମେ ଗାଁ ସହିତ ନିଜକୁ ଯୋଡ଼ିବା। ଗାଁ ପରିତ୍ୟକ୍ତ ଅବସ୍ଥାରେ ଯଦି ରହିଯାଏ, ମାନେ ଆମେ ଜନ୍ମ ହେଲେ ଆଉ ସେଠୁ ଶିକ୍ଷା ଦୀକ୍ଷା ଲାଭ କରି ବାହାରକୁ ଆସିଲା ପରେ ଆମର କୌଣସି କନେକ୍ଟିଭିଟି ରହିବନି ତା ସାଙ୍ଗରେ। ଯିଏ ଯାହା ପାରିଲା, କୋଉଠି କିଏ ସୁରଟ ପଳେଇଲେ, ଆଉ କୁଆଡେ ପଳେଇଲେ, ସବୁ କଲେ, କିନ୍ତୁ ଗାଁ ବର୍ତ୍ତମାନ ଯେ ଆମ ମାନଙ୍କର ଆବାଣ୍ଡନ୍ଡ ଏରିଆ ହେଇଗଲା, ଆଉ ସେଠି ସମସ୍ୟା ହବନି ତ କଣ ହବ? ସୋ ଆମେ ଗାଁ ସହିତ କନେକ୍ଟେଡ ରହିବା। ଆଉ କନେକ୍ଟେଡ ରହିଲେ, ଯେମିତି ଜଣେ ବ୍ୟକ୍ତି ପରିବାର ସହିତ କନେକ୍ଟେଡ ଥାନ୍ତି, ପରିବାରର ଭଲ ମନ୍ଦ ସବୁ ତାଙ୍କ ଆଖି ଆଗରେ ଥାଏ, ଯାହା ତାଙ୍କ ଦ୍ୱାରା ସମ୍ଭବ ହୁଏ ସେ କରନ୍ତି। ଆଉ ଜଣେ କନେକ୍ଟେଡ ରହିବେ, କିଛି କରିବେନି, ତାହା ତ ପସିବଲ ନୁହେଁ। ତେଣୁ ସେ କଥା ହଉଛି, ଅଟୋମେଟିକ ଏ ଜିନିଷ ସବୁ ହେଇଯିବ ଯଦି ଆମ ଭିତରେ ଗୋଟେ ମେଣ୍ଟାଲିଟି ଆସିଯାଏ ଯେ ନାଇଁ, ଆମେ ଆମ ଗାଁ ସାଙ୍ଗରେ କନେକ୍ଟେଡ ରହିବା। ତେଣୁ ସାମୂହିକ ଭାବରେ ଆମେ ରୁରାଲ ଡେଭଲପମେଣ୍ଟକୁ ଗୋଟେ ଫୋକାଲ ଏରିଆ ହିସାବରେ ଟେକଅପ୍ କଲେ ଆଉ ଗୋଟେ ଟିମ୍ ତିଆରି କଲେ। ମୁଁ ଟିମ୍ର ଷ୍ଟ୍ରକ୍ଚର ବିଷୟରେ ମଧ୍ୟ ଟିକେ କହିବି। ସେଇଭଳି ଭାବରେ ଆମେ ଦେଖିଲେ ଓଡ଼ିଶାର ଯୋଉ ଷ୍ଟ୍ରେଙ୍ଗଥ ଅଛି, ତା ଷ୍ଟେଟ ଲେଭେଲ ଅର୍ଗାନାଇଜେସନ, ତ ଓଡ଼ିଶାର ଷ୍ଟ୍ରେଙ୍ଗଥକୁ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡିବ। ଓଡ଼ିଶା ତା ନାଁରେ ବି ଯୋଉ ଉତ୍କଳ ବୋଲି ଯୋଉ ନାଁ ଆସୁଛି, ତ କଳା ଆଉ ସଂସ୍କୃତି ଦୃଷ୍ଟିରୁ ଅନେକ ମାନେ ଖୁବ ସମ୍ପନ୍ନ ରାଜ୍ୟଟିଏ। ତେଣୁ ଆମକୁ ହୀନମନ୍ୟତା ସହିତ କି ଆମର ଅନଗ୍ରସରତା ଅଛି, ଗରିବୀ ଅଛି, ଏସବୁ କଥା କାହାକୁ କହିକି ଭିକ ମାଗିବା, ସେଟା ତ ମନ୍ତ୍ର କେବେ ହେଇପାରିବ ନାହିଁ। ଆମ ଷ୍ଟ୍ରେଙ୍ଗଥରେ ଆମେ ଛିଡା ହବା। ତେଣୁ ଆର୍ଟ ଆଣ୍ଡ କଲଚର ସେକୁ ଆଉ ଗୋଟିଏ ଇଣ୍ଟରଭେନସନ ଏରିଆ ହିସାବରେ ନିଆଗଲା, ଆର୍ଟ ଆଣ୍ଡ କଲଚର। ତେଣୁ ସେ ଦୃଷ୍ଟିରୁ ସେଥିରେ ମଧ୍ୟ କାମ ଚାଲିଛି। ତା ପାଇଁ ଆମେ ଗୋଟେ ଡେଡିକେଟେଡ ଟ୍ରଷ୍ଟ ଗୋଟିଏ ତିଆରି କଲେ, ତା ନାଁ ହେଲା ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ। ଉତ୍କଳ କଳା ଓ ସଂସ୍କୃତି ପ୍ରତିଷ୍ଠାନ ଇନଫ୍ୟାକ୍ଟ ମଞ୍ଜୁରୀ ରୋଡରୁ ଆରମ୍ଭ ହେଇଯାଇଥିଲା। 2012ରେ ଲୋକ ସଂସଦ ଯୋଉ ଷ୍ଟେଟକୁ ଆସିଲା, ତା ପୂର୍ବରୁ 2011ରେ ଆମର ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ ଆରମ୍ଭ ହେଇଯାଇଥିଲା। ତ 2011 ପରେ, ସରି, ଯୋଉ ଦୁଇଟି ଏରିଆ ଗଲା, ତାପରେ ଆମର ୟୁଥ ଡେଭଲପମେଣ୍ଟ ମଧ୍ୟ ଗୋଟେ ଫୋକାଲ ପଏଣ୍ଟ ହେଇକି ଆସିଲା। ତ ବିବେକାନନ୍ଦ ତ ସ୍ପେସିଆଲି ଫର ୟୁଥ, ସେଥିପାଇଁ ଆମର ବିବେକାନନ୍ଦ ଯୁବ ସଂସଦ ଯୋଉ ନାଁରେ ଆରମ୍ଭ କରାଯାଇଥିଲା ସଂଗଠନଟିକୁ, ତାକୁ ଏହାର ୟୁଥ ୱିଙ୍ଗ ହିସାବରେ ଟେକଅପ୍ କରି ନିଆଗଲା। ତିନୋଟି ଏରିଆର କଥା ମୁଁ କହିସାରିଲିଣି। ଚତୁର୍ଥ ଏରିଆ ହିସାବରେ ଆମର ଏ କଥା ଆସିଲା କି ଆମର ପ୍ରଥମେ ଆମେ ଯୋଉ କାମ କରିବା, ତ କାମ ହଠାତ୍ ଲୋକ କାହିଁକି ଆସିବେ ଆଉ ଲୋକ ସାଙ୍ଗରେ ରହିବେ କେମିତି? ସ୍ୱାମୀଜୀଙ୍କର ବି ଏଇ ଗୋଟିଏ ମନ୍ତ୍ର ଥିଲା ସଂଗଠକ ମାନଙ୍କ ପ୍ରତି, ସାଧକ ମାନଙ୍କ ପ୍ରତି କି ତମେ କାମ କେମିତି କରିବ। ସେ ମାର୍ଗଦର୍ଶନ ଦେଇଛନ୍ତି ଯେ ଟିମ୍ ବିଲ୍ଡିଂ ର କଥା କହିଛନ୍ତି। ଆଉ ଭାରତ ବର୍ଷରେ ସଂଗଠନ ଭାବରେ ଆମେ ଟିକେ ପଛରେ ଅଛନ୍ତି ବୋଲି ଅନେକ ଦୁଃଖ ପ୍ରକାଶ କରିଛନ୍ତି। ୟୁରୋପରେ ଯେତେବେଳେ ଦେଖିକି ଆସିଲେ, ଆମେରିକା ଦେଖିକି ଆସିଲେ, ସେ ଭାରତରେ ଆସି କହିଲେ କୋଉ ଜାଗାରେ ଆମେ ପଛରେ ରହିଛନ୍ତି, କଣ କାରଣ? ତା ଭିତରେ ସେ ଗୋଟିଏ ବାହାର କଲେ କି ଆମର ସଂଗଠନ ଭାବ ନାହିଁ, ଆମେ ସବୁ ଇଣ୍ଡିଭିଜୁଆଲି ବସିକି ସାଧନା କରୁଛନ୍ତି, ମୋକ୍ଷ ପ୍ରାପ୍ତି କେମିତି କରିବା ସେଇଥିରେ ଆମେ ଅଛନ୍ତି। ସାମୂହିକ ଭାବରେ ଆମେ ଯୋଉ ଏକ୍ସେଲେନ୍ସକୁ କେମିତି ମ୍ୟାନିଫେଷ୍ଟ କରିବା, କେମିତି ସେ ଉପରେ ଆମର ଧ୍ୟାନ ଟିକେ କମ ଅଛି। ସେ ଦୃଷ୍ଟିରୁ ସେ ସାଧକ ମାନଙ୍କ ପ୍ରତି ସାଧନ କିଛି ମାର୍ଗଦର୍ଶନ ଦେଇଛନ୍ତି। ତାଙ୍କର ଗୋଟେ କଥା ଆମ ସମସ୍ତଙ୍କ ମନକୁ ଛୁଏଁ ଯେ ସେ କହୁଛନ୍ତି କେମିତି କରିବେ ନା, you first bring people together, ଲୋକଙ୍କୁ ସାଙ୍ଗରେ ଆଣ, ଦେନ୍ କିପ୍ ଦେମ୍ ଟୁଗେଦର। ସାଙ୍ଗରେ ଆଜି ଆସିଲେ କାଲିକି ନଥିବେ, ସେମିତି ବି କିଛି କାମ ହବନି। They should stay together. ତେଣୁ କିପିଂ ଟୁଗେଦର ଏବଂ ତାପରେ ୱାର୍କିଂ ଟୁଗେଦର। ସାଙ୍ଗେ ସାଙ୍ଗେ ଲୋକ ପରସ୍ପର ପ୍ରତି ବିଶ୍ୱାସ ନଥିବ, ପରସ୍ପରକୁ ଚିହ୍ନି ନଥିବେ, ଜାଣି ନଥିବେ, କାମ କେମିତି କରିବେ? କରିବେନି। ତେଣୁ ସେ coming together is beginning, keeping together is progress and working together is success. Team worker ଏତେ ସୁନ୍ଦର ଯୋଉ ଅବଧାରଣା ସ୍ୱାମୀଜୀ ଦେଇଛନ୍ତି, ତେଣୁ ଆମମାନଙ୍କ ପାଇଁ ଆଉ କଷ୍ଟ କିଛି ନାହିଁ। ଆମେ ବର୍ତ୍ତମାନ ବି ଆଗକୁ ବହୁତ କିଛି ସ୍ୱପ୍ନ ଦେଖୁଛନ୍ତି, ତାର ମାଧ୍ୟମ ହଉଛି ଏଇଆ। ତେଣୁ ଆମର ରହିଲା କି ଲୋକଙ୍କୁ ଆମେ ସାଙ୍ଗରେ ଆଣିବା କେମିତି, ସେ ଦୃଷ୍ଟିରୁ ବହୁତ ଡିସ୍କସନ ପରେ ଗୋଟିଏ ଆସିଲା କି ଆମେ ଗୋଟେ ପାଠଚକ୍ର କରିବା। ଆମେ ଚାରିଆଡେ ପାଠଚକ୍ର ଆମର ସାଙ୍ଗଠନିକ ମାଧ୍ୟମ ହବ, ସେଇଥିରେ ଲୋକମାନେ ସାଙ୍ଗରେ ଆସିବେ, ଭଲ ଭଲ ଚିନ୍ତନ ତାଙ୍କ ଭିତରେ ପରକୁଲେଟ ହବ, ବ୍ରେନ ଷ୍ଟର୍ମିଂ ହବ, ତାପରେ କାମ ଆଗକୁ ଚାଲିବ। ତେଣୁ ଆମେ ରେଭେନ୍ସାରେ ବି ଗୋଟିଏ ପାଠଚକ୍ର, ଉତ୍କଳ ୟୁନିଭର୍ସିଟିରେ ଗୋଟିଏ ପାଠଚକ୍ର, ଏମିତି କେତୋଟି ଜାଗାରେ ଆମେ ପାଠଚକ୍ର ସବୁ ଆରମ୍ଭ କରିଥିଲୁ। ବଟ୍ ପ୍ରାକ୍ଟିକାଲି ତାକୁ ମ୍ୟାନେଜ କରିବା ମଧ୍ୟ ଡିଫିକଲ୍ଟ ରହୁଥିଲା, କାରଣ ଏକ ସମୟରେ ସମସ୍ତେ ସାଙ୍ଗରେ ଆସିବେ, ଆଜି ଯିଏ ଅଛନ୍ତି କାଲି ବି ସିଏ ରହିବେ, ଇଏ ସବୁ କଷ୍ଟ ରହୁଥିଲା। ତଥାପି ଆମେ ସାପ୍ତାହିକ ପାଠଚକ୍ର ସବୁ କରି ଯୋଉ ପିଲାମାନେ ବି ଥିଲେ ବଡ ହେଇଗଲେଣି, ଚାକିରି ବାକିରି କଲେଣି, ସିଏ ବି ସଂଗଠନର ମଙ୍ଗ ଧରିଲେଣି। ତେଣୁ ସେମିତି ଗୋଟିଏ ଫୋରମ କରାଗଲା, ସେ ଫୋରମର ନାଁ ଦିଆଗଲା ବିଚାରଧାରା। ଆଜି ଲୋକ ସଂସଦକୁ ଯିଏ ବି ଜାଣନ୍ତି, ସେ ବିଚାରଧାରାଟିକୁ ତା ସହିତ ସମସ୍ତେ ଜାଣନ୍ତି, ଯିଏ ବି ଲୋକ ସଂସଦକୁ ଜାଣନ୍ତି। କାରଣ ଆପଣ ଦେଖିବେ ଡେଲି ଡେଲି ଯୋଉ ପାଠଚକ୍ର ଆମର ଯୋଉ ଫ୍ଲାୟର୍ସ ମୁଭ୍ ହଉଛି, ସେ ଫ୍ଲାୟର୍ସରେ ଲେଖାଯାଇଥିବ ବିଚାରଧାରା ଶାଖା ବା ବିଚାରଧାରା ବିଭାଗ ଲୋକ ସଂସଦର। ତେଣୁ ଏଇଭଳି ଭାବରେ ଆମର
କାର୍ଯ୍ୟ ଚାଲୁଛି। ତେଣୁ ଇଣ୍ଟେଲେକ୍ଚୁଆଲ ପ୍ରମୋସନ ପାଇଁ ଗୋଟିଏ ଫୋରମ ରହିଲା, ସେ ଫୋରମର ନାଁ ହଉଛି ବିଚାରଧାରା। ତେଣୁ ଇଏ ହଉଛି ଆମର ଚତୁର୍ଥ ବିଭାଗର କଥା ମୁଁ କହିଲି। ବିଚାରଧାରା ବିଭାଗରେ ତା ନାଁରୁ ବି ଆମେ ଜାଣିପାରୁଥିବା, ତ ସେଥିରେ ଆମର କିଛି ସବୁ ଫୋରମ ଭିତରେ କି ଏରିଆ କିଛି ନିଆଯାଇଛି କି ଏଇ ଫୋରମରେ କଣ କରାଯିବ। ବିଚାରଧାରାର ଇଣ୍ଟେଲେକ୍ଚୁଆଲ ପ୍ରମୋସନ ପାଇଁ ଯେମିତି ପାଠଚକ୍ର ରହିଛି, ସେମିତି ସ୍ୱାଧ୍ୟାୟ ବର୍ଗ, ଷ୍ଟଡି କ୍ୟାମ୍ପସ, ଦେନ୍ ସେଥିରେ ରହିଛି କଲେଜ ୟୁନିଭର୍ସିଟି ମାନଙ୍କ ଭିତରେ ଗୋଟିଏ ଗୋଟିଏ ଆନୁଆଲ ଲେକ୍ଚର କରାଯିବ। ଏଭଳି ଭାବରେ ସବୁ ଏରିଆରେ କଣ କଣ କାମ କରାଯିବ, କିଏ କୋଉ କାମ କରିବେ, ୟାର ଗୋଟେ ଷ୍ଟ୍ରକ୍ଚର କରିଦିଆଯାଇଛି। ସେ ଷ୍ଟ୍ରକ୍ଚର ଉପରକୁ ଗଲେ ସେ ସମୟ ଟିକେ ବେଶୀ ଲାଗିବ, ଆଉ ଭର୍ଚୁଆଲ ମିଟିଂରେ ଆମେ ଏତେ ସମୟ ବି ଲିଙ୍କରେ ରହିବା କଷ୍ଟ ହେଇଯିବ, ଡାଟା ବି ସରିଯିବ କି ଚାର୍ଜ ସରିଯିବ ବେଟରେ। ମୁଁ ତାକୁ ବ୍ରିଫ କରିଦଉଛି, କିନ୍ତୁ ମୁଁ ଏତିକି କେବଳ କହୁଛି ଯେ ଆମର ଯେତିକି ଫୋରମ ରହିଛି, ପ୍ରତ୍ୟେକ ଫୋରମର କଣ କଣ ଏରିଆ, କିଏ କୋଉ କାମ କରିବେ, ଷ୍ଟେଟର ରେସ୍ପନ୍ସିବିଲିଟି କଣ ରହିବ, ଜୋନର ରେସ୍ପନ୍ସିବିଲିଟି କଣ ରହିବ, ଡିଷ୍ଟ୍ରିକ୍ଟର ରେସ୍ପନ୍ସିବିଲିଟି କଣ ରହିବ, ଡିଷ୍ଟ୍ରିକ୍ଟ ଭିତରେ ଥିବା ସବ୍ ଟିମ୍ ମାନଙ୍କ ଭିତରେ କଣ ରହିବ, କେତେ ଏମ୍ପାୱାରମେଣ୍ଟ ରହିବ, କେତେ ମାନେ ଡିସିସନ ମେକିଂରେ ତାଙ୍କର ରୋଲ କେତେ ରହିବ, ଏ ସବୁ ଗୋଟେ ବିଲକୁଲ ଖସଡା ପ୍ରସ୍ତୁତ କରିଦିଆଯାଇଛି। ତେଣୁ ଇଏ ମୁଁ ଚାରୋଟି ଏରିଆ କଥା କହିଲି। ଆଉ ଗୋଟେ ହଉଛି ଆମର ଲିଟରେଚର ଆଣ୍ଡ ପବ୍ଲିକେସନ ୱିଙ୍ଗ। ତେଣୁ ସେ ବିଭାଗଟି ଭେରି ରିସେଣ୍ଟଲି ହେଇଛି, ବର୍ଷେ ହବ। ତାର ମଧ୍ୟ ନାମକରଣ ଗୋଟିଏ ଦେବା ବାକି ଅଛି, କେତୋଟି ପ୍ରସ୍ତାବ ଆସିଛି। ଆମେ ଆଗାମୀ ଯୋଉ ଅକ୍ଟୋବର 5ରେ ଆମର ଜେନେରାଲ ବଡି ମିଟିଂ, ଯୋଉ ଫାଉଣ୍ଡେସନ ଡେ ଅଛି, ପ୍ରତ୍ୟେକ ବର୍ଷ ଫାଉଣ୍ଡେସନ ଡେ ରେ ଆମେ ଏକାଠି ହଉ, ପ୍ରତ୍ୟେକ ବର୍ଷ ଉତ୍କଳ ଦିବସରେ ଆମେ ସମସ୍ତେ ଏକାଠି ହୁଅନ୍ତି। ତେଣୁ ଏ ବର୍ଷ ମଧ୍ୟ ସେଇ ଯୋଉ ବିଜୟା ଦଶମୀ ଯୋଉ ପ୍ରତିଷ୍ଠା ଦିବସ ଆସୁଛି ଅକ୍ଟୋବର 5, ସେତେବେଳକୁ ୟା ପରେ ବ୍ରେନଷ୍ଟର୍ମିଂ ହେଇ ୟାର ନିଷ୍ପତ୍ତି ନିଆଯିବ, ନାମକରଣ କଣ ଦିଆଯିବ। ଆଉ ଗୋଟିଏ ଆମର ଏରିଆ ରହୁଛି, ସେ ଏରିଆ ହଉଛି କମ୍ୟୁନିକେସନ। ତେଣୁ ସଞ୍ଚାର ବିଭାଗ ଗୋଟିଏ ରହିଛି, ସେଥିରେ ରହିଛି କି ହଁ ଇଣ୍ଟରନାଲ ସମସ୍ତ ସବୁ ମେମ୍ବର ମାନଙ୍କୁ କେମିତି ବାନ୍ଧି ରଖିବା, ସମସ୍ତଙ୍କର ଡେଟାବେସ୍, ସମସ୍ତଙ୍କର ବାୟୋଡାଟା, କି କିଏ କୋଉ ଜାଗାରେ କୋଉ ଏକ୍ସପର୍ଟାଇଜ କିଏ ରଖୁଛନ୍ତି, ପୁରା ସଂଗଠନର ପ୍ରତ୍ୟେକ ସଦସ୍ୟଙ୍କର ଆମେ ଗୋଟେ ଡେଟାବେସ୍ ମେଣ୍ଟେନ କରିବା, ସମସ୍ତଙ୍କର ସିଭି, ପ୍ରୋଫାଇଲ ଏସବୁ ରହିବ, ଫଟୋ, ବ୍ଲଡ ଗ୍ରୁପ ପର୍ଯ୍ୟନ୍ତ କମ୍ପ୍ଲିଟ ଇନଫର୍ମେସନ ସେଥିରେ ରହିବ। ଦେନ୍ ଟିମ୍ ଟିମ୍ ଭିତରେ ଇଣ୍ଟରାକ୍ସନ ରହିବ। ରାୟଗଡ଼ାର ଟିମ୍ କୋରାପୁଟକୁ ଜାଣୁନଥିବ, ସେମିତି ବି ସେ କଥା ବି ଭଲ ହବ ନାହିଁ। ମୋ ଗାଁର ଟିମ୍ ଉତ୍କଳ ମାନେ ଆମର କଳା ସଂସ୍କୃତି ବିଭାଗକୁ ଜାଣୁନଥିବ, କଳା ସଂସ୍କୃତି ବିଭାଗ ବିଚାରଧାରା ବିଭାଗକୁ ଜାଣୁନଥିବ। ତେଣୁ ଆମେ ଏମିତି ଆଇସୋଲେଟେଡ ଡିସଇଣ୍ଟିଗ୍ରେଟେଡ ଫୋରମ ସବୁ କରିବା ପାଇଁ ଚାହୁଁନାହାନ୍ତି, ସେଗୁଡ଼ିକରେ ଡିସିପ୍ଲିନ ଇସ୍ୟୁ ସବୁ ରହିବ। ସେଥିପାଇଁ ତାକୁ କେମିତି ଆମେ ବାନ୍ଧି ରଖିବା, ମୁଁ ଯୋଉ ଷଷ୍ଠ ବିଭାଗର କଥା କହୁଛି କମ୍ୟୁନିକେସନ, ସେ ଗୋଟେ ବଡ ଭୂମିକା ନିର୍ବାହ କରୁଛି। ତ ଟିମ୍ ଟିମ୍ ଭିତରେ ଇଣ୍ଟରାକ୍ସନ, ମେମ୍ବର ମେମ୍ବର ଭିତରେ ଇଣ୍ଟରାକ୍ସନ, ଏ ସବୁ ପାଇଁ ଗୋଟିଏ ଯୋଜନା ରଖିଛି। ଇନ୍ ଆଡିସନ ଟୁ that ଆଉ ଗୋଟିଏ ରହୁଛି କଣ ଯେ ଆମର ଯୋଉ ଆମ ଲକ୍ଷ୍ୟ ତ ସଂଗଠନଟି ଆଇସୋଲେଟେଡ ଗୋଟେ ସଂଗଠନ ସୃଷ୍ଟି କରିଦେବା ସେଇଟା ତ ଲକ୍ଷ୍ୟ ନୁହେଁ, ଲକ୍ଷ୍ୟଟା ହଉଛି ସମାଜ ପାଇଁ। ତେଣୁ ସମାଜର ପ୍ରଗତି କେବଳ ବିବେକାନନ୍ଦ ଲୋକ ସଂସଦ କରୁଛି ସେ କଥା ନୁହେଁ, ବା ଆମେ ହିଁ କେବଳ ଚିନ୍ତା କରୁଛନ୍ତି ସେ କଥା ନୁହେଁ। ସମାଜର ବିଭିନ୍ନ ବର୍ଗର ଲୋକ ନିଜସ୍ୱ ଢଙ୍ଗରେ ସେ କାମ କରୁଛନ୍ତି। କିଏ ଚାକିରିରେ ବି ଭଲ ଡେଡିକେଟେଡ ୱେରେ କରୁଛନ୍ତି, ନିଜ ବୃତ୍ତିରେ ବା ନିଜ ବ୍ୟବସାୟରେ। ସେ ସମସ୍ତେ କେଶବମ ପ୍ରତି ଗଚ୍ଛତି ଯୋଉ କଥା କୁହାଯାଏ, ଯାହା ବି ଯିଏ ଯୋ ଯୋ ମମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍, ସେ କଥା ସେଇଆ ହିଁ ଆସୁଛି କି ଅଲ୍ଟିମେଟଲି ତାର ଗେନର ହଉଛି ସୋସାଇଟି। ତେଣୁ ଆମେ ଏଇ କଥା ବହୁତ ସମ୍ମାନର ସହିତ ଗ୍ରହଣ କରିଛନ୍ତି କି ସୋସାଇଟିରେ ବହୁତ ସ୍ପିରିଚୁଆଲ ଅର୍ଗାନାଇଜେସନ, ବହୁତ ସୋସିଆଲ ଅର୍ଗାନାଇଜେସନ ଆଉ ଏଜୁକେସନାଲ ବିଭିନ୍ନ ଲେଭେଲରେ ଅର୍ଗାନାଇଜେସନ ମାନେ ତାଙ୍କର କାମ କରୁଛନ୍ତି। କିନ୍ତୁ ଆମେ ବୋଧହୁଏ ଆପଣ ଏଥିରେ ସହମତ ହେବେ ସମସ୍ତେ ଯେ ଅର୍ଗାନାଇଜେସନଙ୍କ ଭିତରେ ଇଣ୍ଟରାକ୍ସନ କିଛି ନାହିଁ। ଏ ଅର୍ଗାନାଇଜେସନ ଭାବୁଛି ଯେ ଆମେ ବହୁତ ବଡ ବଡ ଭଲ କାମ କରୁଛୁ, ସେମାନେ ଯିଏ ଅଛନ୍ତି ସେ ଆମ ଭଳିଆ ନୁହନ୍ତି, ଆମେ ତାଙ୍କଠାରୁ ସମସ୍ତେ ନିଜ ନିଜ ଏ ଯୋଉ ଡିଣ୍ଡିମ ପିଟିବା ବା ଗୋଟେ ପ୍ରଚାର ଧର୍ମୀ ହବା ଏଭଳି ଜିନିଷ ଆସୁଛି, ବା ଅନ୍ୟକୁ ନ୍ୟୁନ ଭାବିବା, ନିଜକୁ ଅତି ସୁପରିୟର ଭାବିବା, ଏସବୁ କଥା ବି ରହିଯାଉଛି ଆମ ଭିତରେ ସମ୍ବାଦହୀନତା, ପରସ୍ପରକୁ ନ ଜାଣିବା କାରଣରୁ। ଆମେ ଯେ ସବୁ କାମ କରିପାରିବା ନାହିଁ, ଅନ୍ୟ ଫୋରମରେ ବହୁତ ଗୁଡେ କାମ ହଉଛି, ସେଠି ଟିକେ କମ୍ପ୍ଲିମେଣ୍ଟ କରିଦେଲେ, ଟିକେ ସପ୍ଲିମେଣ୍ଟ କରିଦେଲେ, ଟିକେ ଏନକରେଜମେଣ୍ଟ ଦେଇଦେଲେ, ସାମାନ୍ୟ ଇନଭଲଭମେଣ୍ଟ ଟିକେ ହେଇଗଲେ, ମୋଟିଭେସନ ଟିକେ, ଇନ୍ସପିରେସନ ଟିକେ ମିଳିଗଲେ, ସେଥିରେ ବି ମଧ୍ୟ ସେ ଲୋକ ଆହୁରି ଉତ୍ସାହିତ ହେଇକି କାମ କରିପାରିବେ। ଏ କଥାଟି ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଜଣେ ମନୀଷୀଙ୍କର ସାଙ୍ଗରେ ଆସିବାର ସମ୍ପର୍କ ମିଳିଥିଲା, ଜଣେ ରିଟାୟାର୍ଡ ଜଜ୍ ସେ ଗୋଟିଏ କଥା, ମାନେ ଦିଲ୍ଲୀ ଆଇଆଇଟିରେ ଗୋଟିଏ ମିଟିଂ ଥାଏ, 15-20 ଜଣ ଲୋକ ଥାଏ, ସୌଭାଗ୍ୟକ୍ରମେ ମୁଁ ମୋ ବନ୍ଧୁଙ୍କ ସହିତ ସେଠି ଥିଲି। ଆଉ ସେ ଗୋଟେ ଅତି ସୁନ୍ଦର କଥାଟିଏ କହିଥିଲେ। ସେ କହିଥିଲେ, "There is an urgent need of an organization which can organize the organizations." ବିଭିନ୍ନ ଅର୍ଗାନାଇଜେସନକୁ ସାଙ୍ଗରେ ଆଣିପାରିବା, ତାଙ୍କର ଯିଏ ମୁଖ୍ୟମାନେ ଅଛନ୍ତି ସେମାନେ ବସିକି ଟିକେ ପରସ୍ପର ଆଲୋଚନା ଟିକେ କରିବେ ଆଉ ପରସ୍ପରକୁ ଶୁଣିବେ, ଟିକେ ସମ୍ମାନ ଦେବେ, ଏତିକି ଯଦି ଜିଲ୍ଲା ସ୍ତରରେ ହେଇପାରେ, then there will be miracle. କାରଣ ଆମ ଭିତରେ ଏ ଅଭାବ, ସମନ୍ୱୟର ଅଭାବ କାରଣରୁ ଆମେ ରାଜନୀତି ହଉ ବା ବିଭିନ୍ନ ଅଦର ଅର୍ଗାନାଇଜେସନ ବା ମାଲାଫାଇଡ ଯୋଉ ଇଣ୍ଟେନ୍ସିଟିରେ ସହିତ ଯୋଉ କାମ କରୁଥିବା ସଂସ୍ଥା, ସେଇମାନେ ବେଶୀ ମାନେ ସାଧୁ ସଙ୍ଗମ ଯଦି ନ ହଉଛି, ତାହେଲେ ଆସୁରୀ ସ୍ୱଭାବକୁ ଦମନ କରିବାର କୌଣସି ମାନେ ଭାଏବୁଲ ଅଲ୍ଟରନେଟିଭ ଆମେ ପାଇପାରୁନାହାନ୍ତି। ସୋ ଆମ କମ୍ୟୁନିକେସନ ୱିଙ୍ଗରେ ଏ ପ୍ରକାର ଚିନ୍ତନ ମଧ୍ୟ ରହିଛି କି ଆମେ ଆଉ କଣ କରିପାରିବା ନ ପାରିବା, କିନ୍ତୁ ଆମେ ସମସ୍ତଙ୍କୁ ସାଙ୍ଗରେ ଆଣିବା ପାଇଁ ଚେଷ୍ଟା କରିବୁ। ତେଣୁ ମୁଁ ଆଉ ଲମ୍ବା ସ୍ପିଚ ରଖୁନାହିଁ, ଏମିତି ବେସିକ କଥା କିଛି କହିଲି। ଏ ଛଅଟି ୱିଙ୍ଗ, ତେଣୁ ଛଅଟା ଟିମ୍ ଷ୍ଟେଟ ଲେଭେଲରେ ତିଆରି କରାଯାଇଛି। ସାଙ୍ଗଠନିକ ରଚନା ବିଷୟରେ ସାମାନ୍ୟ କଥା କହୁଛି କି ଆମର ଯୋଉ ଷ୍ଟେଟର କମିଟି ରହିଛି, ସେଥିରେ 18 ମେମ୍ବର୍ସ ଅଛନ୍ତି, 18 ଜଣ ସଦସ୍ୟ ଅଛନ୍ତି। ଆମର ରାଜ୍ୟ ସଭାପତି ଜଣେ ଅବସରପ୍ରାପ୍ତ ବିଚାରପତି ଏବଂ ସେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଦିଲ୍ଲୀରେ ସେ ଥିଲେ ରେଜିଷ୍ଟ୍ରାର ଜେନେରାଲ, କଟକରେ ରହୁଛନ୍ତି ଏବେ। କେଉଁଝରର ଅରିଜିନାଲ ମାନେ ବ୍ୟକ୍ତି, କିନ୍ତୁ କଟକରେ ସେଟେଲଡ ଅଛନ୍ତି। ଉପସଭାପତି ପ୍ରଫେସର ପ୍ରଳୟ କୁମାର ନନ୍ଦ, ଯିଏ ଆଜି ସଭାର ପୌରୋହିତ୍ୟ କରୁଛନ୍ତି, ସାର୍ ଅଛନ୍ତି। ସାର୍ ଆମର ପୁରୀ ସାଂସ୍କ୍ରିଟ ୟୁନିଭର୍ସିଟିର ସର୍ବଦର୍ଶନ ବିଭାଗର ଏଚଓଡି ଥିଲେ ଆଉ ସାର୍ ଆମର ଉପସଭାପତି ଅଛନ୍ତି। ସେଭଳି ଭାବରେ ସାଧାରଣ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଅଛନ୍ତି। ଗତକାଲି ତାଙ୍କର ଗୋଟିଏ ବ୍ୟାଖ୍ୟାନ, ତାଙ୍କ ସାକ୍ଷାତକାର ଗୋଟିଏ ନିଆଯାଇଥିଲା ଆମର ଖୋର୍ଦ୍ଧା ଚାପ୍ଟର ତରଫରୁ। ଅତି ସୁନ୍ଦର, ତାର ଭିଡିଓ ସମସ୍ତେ ଦେଖିବେ, ରେକର୍ଡିଂ ହେଇଛି। ଆଉ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଆମର ମାନନୀୟ ସୀମାଞ୍ଚଳ ମିଶ୍ର ଆଜ୍ଞା ଅଛନ୍ତି, ଯିଏ ମୋ ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ସାଙ୍ଗଠନିକ ସୂଚନା ରଖିଥିଲେ। ଚାରି ଜଣ ଟ୍ରେଜରର, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ସେ ଝାରସୁଗୁଡାରେ ବର୍ତ୍ତମାନ ଅଛନ୍ତି ପୋଷ୍ଟେଡ, ବ୍ରଜରାଜନଗରରେ। ଆଉ ସଂଗଠନ ସମ୍ପାଦକ ମୁଁ ଅଛି। ତାପରେ ଆମର କମ୍ୟୁନିକେସନ ବିଭାଗକୁ ଦେଖିବା ପାଇଁ ଜଣେ କମ୍ୟୁନିକେସନ ସେକ୍ରେଟାରୀ ଅଛନ୍ତି, ସେ ଜଣେ ଲେକ୍ଚରର, ପୁରୀରେ କୋଣାର୍କରେ ଅଛନ୍ତି। ତାପରେ ଆମର ଯୋଉ ବିଭିନ୍ନ ବିଭାଗ ସବୁ କରାଯାଇଛି, ଯେମିତି ବୌଦ୍ଧିକ ବିଭାଗ, ଆମର ଜଣେ ସଦସ୍ୟ ବୌଦ୍ଧିକ ବିକାଶ ଅଛନ୍ତି। ଯିଏ ସଦସ୍ୟ ବୌଦ୍ଧିକ ବିକାଶ, ସିଏ ହେବେ ଆମର ବିଚାରଧାରା ବିଭାଗର ଚେୟାରପର୍ସନ। ଯିଏ ଯେତେବେଳେ ସେ ଦାୟିତ୍ୱରେ ଥିବେ, ସିଏ ଏକ୍ସ ଅଫିସିଓ ସିଷ୍ଟମ, ସେ ବିଚାରଧାରାର ଚେୟାରପର୍ସନ। ସେମିତି ଆମର ଜଣେ ମେମ୍ବର ଆର୍ଟ କଲଚର ଦାୟିତ୍ୱରେ ଅଛନ୍ତି। ଆମର ବିଚାର ବିଭାଗ ପାଇଁ ନାଲକୋର ଜଣେ ଜେନେରାଲ ମ୍ୟାନେଜର, ଡିଜିଏମ ରାଙ୍କର ଜଣେ ଅଫିସର ଥିଲେ, ଇଞ୍ଜିନିୟର ସୋମନାଥ ମିଶ୍ର, ଭୁବନେଶ୍ୱରରେ ଆଜିକାଲି ଅଛନ୍ତି। ତେଣୁ ସିଏ ଆମର ବୌଦ୍ଧିକ ବିଭାଗର ମୁଖ୍ୟ। ଆଉ କଳା ବିଭାଗରେ ଅଛନ୍ତି ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ମହେନ୍ଦ୍ର ସାର୍ଙ୍କୁ ବୋଧହୁଏ ଆପଣ ଜାଣିଥିବେ, ରାୟଗଡା ଉପରେ ମଧ୍ୟ ସେ କିଛି କାମ ବି କରିଛନ୍ତି। ସେ ଜଣେ ଲୋକ ସାହିତ୍ୟିକ ହିସାବରେ ପୁରା ଦେଶରେ ଜଣାଶୁଣା, ଇଭିନ୍ ଇଣ୍ଟରନ୍ୟାସନାଲି ମଧ୍ୟ ତାଙ୍କର ଭଲ ନେଟୱାର୍କିଂ ଥାଏ। ଆଉ ଆମର ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ସେ କଳା ଓ ସଂସ୍କୃତି ବିଭାଗ ଯୋଉ ରହିଛି, ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନ, ତାର ଚିଫ୍ ଅଛନ୍ତି। ମୁଁ କହିଲି ଏଇ ବିଭାଗର ଯିଏ ସଦସ୍ୟ, ସେ ସେଇ ଫୋରମର ଚିଫ୍। ତେଣୁ ସେଇଭଳି ଯୁବ ବିଭାଗରେ ଜଣେ ରେଭେନ୍ସାରେ ହିଷ୍ଟ୍ରିରେ ଜଣେ କରୁଛନ୍ତି ପିଏଚଡି, ଗବେଷକ ଜଣେ, ସିଏ ଅଛନ୍ତି। ସେଥିପାଇଁ ଆମର ରେଷ୍ଟ୍ରିକ୍ସନ ରହିଛି କି ବିଲୋ 40 ଇୟର୍ସ ଯିଏ, ସେମାନେ ରହିବେ ଯୁବ ସଂସଦରେ। ଆଉ ତାଙ୍କର ବି କମ୍ପ୍ଲିଟ ଟିମ୍ ସମସ୍ତଙ୍କର ଅଛି। ମୋ ଗାଁ ବୋଲି ଯୋଉ କଥା ଅଛି, ଆମର ମେମ୍ବର ରୁରାଲ ଡେଭଲପମେଣ୍ଟ ଯିଏ ଅଛନ୍ତି, ସେବା ବିଭାଗର ଯିଏ ଅଛନ୍ତି, ଡକ୍ଟର ମଞ୍ଜୁଳା ମଞ୍ଜରୀ ମହାପାତ୍ର, ସେ ଆଜିକାଲି ଇଟାନଗରରେ ଅଛନ୍ତି, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ। ସେଠି ଗୋଟେ ବିଏଡ କଲେଜର ପ୍ରିନ୍ସିପାଲ ଅଛନ୍ତି। ସିଏ ଆମର ସେ ରୁରାଲ ଡେଭଲପମେଣ୍ଟ ଫୋରମର ଚିଫ୍ ଅଛନ୍ତି। ଏଇଭଳି ଭାବରେ ଏସବୁ ବିଭାଗ। ତାପରେ ଓଡିଶାକୁ ଆମେ ଆକ୍ଚୁଆଲି ମାନନୀୟ ରବୀନ୍ଦ୍ର ସାର୍, ଯିଏ ଆଜି ସଭାର ସ୍ୱାଗତ ଉକ୍ତି ଆରମ୍ଭ କରିଥିଲେ, ଆମର ପ୍ରିୟ କେନ୍ଦ୍ରୀୟ ସମ୍ଭାଗର ପ୍ରମୁଖ ଶ୍ରୀ ରବୀନ୍ଦ୍ର କୁମାର ମହାରଣା, ସେ ସେତେବେଳେ କହିଥିଲେ ପାଞ୍ଚଟି ସମ୍ଭାଗ ଅଛି। ଆକ୍ଚୁଆଲି ଗୋଟିଏ ତା ସାଙ୍ଗରେ ଆଡ ମୁଁ ଖାଲି କରିଦଉଛି, ଆମର ଛଅଟି ସମ୍ଭାଗ ଅଛି, ଯୋଉ ଦିଗ ଅନୁସାରେ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଆଉ ସେଣ୍ଟ୍ରାଲ ଓଡିଶା। ତେଣୁ ଏମିତି ଯୋଉ ଡିଭିଜନ ପରେ ଆଉ ଏକ୍ସଟର୍ନାଲ ଜୋନ୍ ଗୋଟିଏ କରାଯାଇଛି। ସେ ଯୋଉ ଏକ୍ସଟର୍ନାଲ ଓଡିଶା ଯୋଉ ରହୁଛି, ସେଥିରେ ଆମର Odias who are staying abroad, ଯିଏ ବିଦେଶରେ ବି ଅଛନ୍ତି ଆଉ ଦେଶରେ ବି ଅନ୍ୟ ପ୍ରଦେଶରେ ଅଛନ୍ତି, ପ୍ଲସ୍ ନନ୍ ଓଡ଼ିଆ, ଯେ ଓଡ଼ିଶାର ଲୋକ ନୁହନ୍ତି କିନ୍ତୁ ସେମାନେ ମଧ୍ୟ କିଛି କଣ୍ଟ୍ରିବ୍ୟୁଟ କରିପାରିବେ ଡେଭଲପମେଣ୍ଟାଲ ପ୍ରୋସେସରେ, ସେ ସମସ୍ତଙ୍କୁ ଆମେ ଏଇ ବିଭାଗରେ ନଉଛୁ। ସେଥିରେ ବି ଯୋଉ ଆମର ଉଦ୍ୟମ ରହିଛି ଏବଂ କିଛି ଲୋକଙ୍କର ଯୋଉ ଆଗ୍ରହ ରହିଛି, ବର୍ତ୍ତମାନ ପ୍ରାୟତଃ 10ରୁ ଉର୍ଦ୍ଧ୍ୱ ଅଣ ଓଡ଼ିଆ ଏଥିରେ ସଦସ୍ୟତା ନେଇଛନ୍ତି। ତା ଭିତରେ ମାନନୀୟ ପ୍ରଫେସର ପ୍ରଳୟ ନନ୍ଦ ସାରଙ୍କର ଯୋଉ ଉଦ୍ୟମରେ ଆମର ଏଠି ଦିଲ୍ଲୀ ଯୋଉ ଇଗ୍ନୋ ଅଛି, ଇଗ୍ନୋର ଜଣେ ପ୍ରୋ ଭାଇସ୍ ଚାନ୍ସେଲର ଅଛନ୍ତି, ଆଉ ଜଣେ ୟୁନିଭର୍ସିଟିର ପ୍ରଫେସର ଅଛନ୍ତି କର୍ଣ୍ଣାଟକରେ, ମଧ୍ୟପ୍ରଦେଶରେ, ଏମିତି ବିଭିନ୍ନ ଜାଗାରୁ, ବିହାର, କୋଲକାତା, ବିଭିନ୍ନ ଜାଗାରୁ ମଧ୍ୟ ସଦସ୍ୟ ଜଏନ କରିବା, ଯୋଉମାନେ କି ନିଜ ନିଜ ଇନଷ୍ଟିଚ୍ୟୁସନରେ ବଡ କ୍ରୁସିଆଲ ପୋଜିସନରେ ଅଛନ୍ତି, ସେମାନେ ସଦସ୍ୟତା କଲେଣି। ଲୋକ ସଂସଦର ଡିସିପ୍ଲିନ ଆଙ୍ଗଲରୁ ଗୋଟିଏ ନିଷ୍ପତ୍ତି ଅଛି ଯେ ଆମର ପ୍ରତ୍ୟେକ ଦାୟିତ୍ୱ କେବଳ ଆଜୀବନ ସଦସ୍ୟଙ୍କ ଉପରେ ନ୍ୟସ୍ତ କରାଯିବ। ଯିଏ ସଂଗଠନର ସଦସ୍ୟତା ସ୍ୱୀକାର କରିନାହାନ୍ତି, ଅର୍ଥାତ୍ ସଂଗଠନକୁ ସ୍ୱୀକାର କରିନାହାନ୍ତି, ତାହେଲେ ତାଙ୍କ ଉପରେ ଆମେ ଗୋଟିଏ ଦାୟିତ୍ୱ ଦବା ଉଚିତ ହବ ନାହିଁ। ସେ ପ୍ରଥମେ ଗ୍ରହଣ କରନ୍ତୁ, ଭଲ ପାଆନ୍ତୁ, କିଛି କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ତାହେଲେ ହବ। ଏଇ ଯୋଉ ଗୁଡିକ ଯୋଗ୍ୟତା ଆଜୀବନ ସଦସ୍ୟତା ପାଇଁ, କିଛି କରିବା ପାଇଁ ଆଗ୍ରହ, ହଁ ମୋ ସମାଜ ପାଇଁ ମୁଁ କିଛି କରିବି, ୟା ପାଇଁ ଲୋକ ସଂସଦ ଗୋଟେ ମାଧ୍ୟମ, ମୁଁ ଏକୁଟିଆ କରିପାରିବିନି, ଆମେ ସମସ୍ତେ ମିଶିଲେ କରିପାରିବା। ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ମତେ ଭଲ ଲାଗେ, ଆଉ ଏ ପ୍ରକାରର ଗୋଟେ ଶ୍ରଦ୍ଧା ରହିଲେ ଜଣେ ଲୋକ ୟା ଭିତରକୁ ଆସିପାରିବେ ଏବଂ କିଛି କରିବା ପାଇଁ ଆସିଥିବେ। ଯେ କହିବ ମୁଁ ସବୁବେଳେ ପ୍ରୋବ୍ଲେମ ଶୁଣଉଥିବେ ଯେ ମୁଁ ବହୁତ ବ୍ୟସ୍ତ, ମୋ ପାଖରେ ସମୟ ନାହିଁ, ହଁ ଇଏ ସବୁ କାମ, ଇଏ ନେଗେଟିଭିଜମକୁ ନେଇକି ଜଣେ ଆସିକି ବି କରିବେ କଣ? ସେଥିପାଇଁ ଆମେ ତା ପାଇଁ ଗୋଟେ ଫିଲ୍ଟରାଇଜେସନ ପ୍ରୋସେସ ରଖିଛନ୍ତି କି ଆଜୀବନ ସଦସ୍ୟତା ସେମାନଙ୍କ ପାଇଁ ରହିବ ଯେ ନିଜ ତରଫରୁ ଟିକେ ପ୍ରସ୍ତୁତି ଦେଖେଇବେ। ଗୋଟେ ବିରାଟ ବଡ କାମ ସମସ୍ତେ କରିବେ, ବହୁତ ବୋଝ ନେଇକି କରିବେ, ସେ ପ୍ରକାରର କନସେପ୍ଟ ନାହିଁ। ଆମ ଟାସ୍କ ଗୁଡିକୁ ଆମେ ବହୁତ ହି ମାଇନରଲି ଡିଭାଇଡ କରିଦବା, ଗୋଟିଏ ଛୋଟିଆ ଛୋଟିଆ କାମ ସମସ୍ତେ ହାତ ଲଗେଇବେ। ଆଉ ଯୋଉ କୁହନ୍ତି ଯେ ଗୁଣ୍ଡୁଚି ମୂଷା ପରି ମୋର ଯୋଗଦାନ ରହିବ, ବାସ୍ ସେତିକି ହିଁ ଆମେ ଚାହୁଁଛନ୍ତି। ଏ କଥା ନୁହେଁ ଯେ ଆଜୀବନ ସଦସ୍ୟ ହେଇଗଲେ କି ସବୁ ଘର ଦ୍ୱାର ଛାଡିକି ଏ କାମ କରିବେ, ସେ କଥା ନୁହେଁ। ଘର ଦ୍ୱାର ଛାଡ଼ିଲେ ଆମେ ତ ସମାଜ କଥା ଚିନ୍ତା କରୁଛନ୍ତି, ଘରକୁ ଛାଡିକି ସମାଜର ସ୍ଥିତି କଣଟା ଅଛି ଯେ, ବା ଆମ ଅଫିସକୁ ଛାଡ଼ିଦେଲେ ସମାଜର ସ୍ଥିତି କଣ ଅଛି? ଆମେ ସେ କାମ ତ କରିବା, କରୁଛନ୍ତି, ଭଲ ଭାବରେ କରିବା। ତା ସହିତ ଆମେ 2 ମିନିଟ ସମୟ ବାହାର କରିବା, ପରସ୍ପର ସାଙ୍ଗରେ ଟିକେ ବିଚାର ବିମର୍ଶ କରି ନିଜ ଅଞ୍ଚଳ ପାଇଁ, ଲୋକ ସଂସଦ ପାଇଁ, ମାନେ ଲୋକ ସଂସଦର ପ୍ରତ୍ୟେକ ଯୋଜନା ସମାଜ ପାଇଁ, ପ୍ରତ୍ୟେକ ଯୋଜନା ଯାହା ବି ଆପଣ ଦେଖିବେ କି ୟା ଦ୍ୱାରା who are the gainers, first ଆମେ ଆଇଡେଣ୍ଟିଫାଏ କରନ୍ତି କି ଏଇ କାମରେ ଗେନର୍ସ କିଏ ହେବେ, କେତେ ଏଫର୍ଟ ୟା ପଛରେ ଲାଗିବ, ତାକୁ ସଷ୍ଟେନ କେମିତି କରିବା, ଆମେ ଯୋଉ କାମରେ ହାତ ଦବା ସେ କେମିତି ଗୋଟେ ତାର ଲଙ୍ଗ ଟର୍ମ ରୋଡ ମ୍ୟାପ ଥିବ ଏବଂ ତାକୁ କେମିତି ଡେଲିଭର କରାଯାଇ ପାରିବ, ଏକାଉଣ୍ଟେବିଲିଟିକୁ ଆମେ ଏନସିଓର କରିପାରିବା କି ଏଇ ପର୍ସନ ତାକୁ କରିଦେବେ, ସପୋର୍ଟ ସିଷ୍ଟମଟା ତାକୁ ଡେଭଲପ କରିପାରିବେ କି, ଇଏ ସବୁ ଯେପର୍ଯ୍ୟନ୍ତ ଆମେ କନଭିନ୍ସ ନ ହୁଅନ୍ତି ଆମେ କୋଉ କାମରେ ହାତ ଦିଅନ୍ତିନି। କାରଣ ଜାଣିଛନ୍ତି କାମଟି ଆରମ୍ଭ କରିବା ବହୁତ ସହଜ, କିନ୍ତୁ ତାକୁ ସଷ୍ଟେନ କରିବା ସେଇଟା ବହୁତ କଷ୍ଟ। ଛୋଟିଆ କାମଟିକୁ ମଧ୍ୟ ସଷ୍ଟେନ କରିବା ବଡ କଷ୍ଟ। ସେଥିପାଇଁ ଆମେ ଟିମ୍ ୱାର୍କରେ ହିଁ ଏସବୁ ଜିନିଷ କରିପାରୁଛନ୍ତି। ଆଜି ସେ ଟିମ୍ ୱାର୍କ କାରଣରୁ ଓଡ଼ିଶାରେ ଆମେ 30ଟି, ରାୟଗଡ଼ାରେ ଭଲ ହିଁ ଆମର ହେଇନି, ପୂର୍ଣ୍ଣ କାର୍ଯ୍ୟକାରିଣୀ ହେଇପାରିନି, ମାତ୍ର ଜଣେ ସଦସ୍ୟ ଏପର୍ଯ୍ୟନ୍ତ ଆଜୀବନ ସଦସ୍ୟ ଅଛନ୍ତି। କିନ୍ତୁ ରାୟଗଡ଼ା ଯେବେ ଆରମ୍ଭ ହେଇଥିଲା ପାଠଚକ୍ର, 14ଟି ପାଠଚକ୍ର ଆମେ without any break ପ୍ରତ୍ୟେକ ମାସର ପ୍ରଥମ ଦିନଟି ରାୟଗଡ଼ାକୁ ଦିଆହେଇଛି। କିନ୍ତୁ କୌଣସି ଗୋଟିଏ ମାସ ଏମିତି ନାହିଁ କି 1 ତାରିଖରେ ଏମିତି ଥରେ ହେଇଛି ରାୟଗଡ଼ାରୁ କେହି ବି ପ୍ରସ୍ତୁତ ହେଇନାହାନ୍ତି, ସେଦିନ ଉପସ୍ଥିତ ହେଇନାହାନ୍ତି, ମାନେ ଯୋଉ ମଞ୍ଚ ପରିଚାଳନା କରିବା ପାଇଁ। କିନ୍ତୁ ଆମେ ଜିଲ୍ଲା ନାଁରେ ଏ ସୀମାଞ୍ଚଳ ଭାଇ ଅଛନ୍ତି, ଏଇ ଅବସରରେ ମୁଁ ତାଙ୍କୁ ବାରମ୍ବାର ପ୍ରଣାମ କରୁଛି। ତାଙ୍କର ଯୋଉ ଏଫର୍ଟ ସେ ସମ୍ପୂର୍ଣ୍ଣ ନିଜ କାନ୍ଧ ଉପରେ ନେଇକି ପ୍ରୋଗ୍ରାମ କରିଛନ୍ତି। କାହିଁକି ନା ଏଇଟା ଅର୍ଗାନାଇଜେସନର ଡିସିସନ କି ଯୋଉ ଛୋଟିଆ କାମଟି ଆମେ କରିବା ତାକୁ ଆମେ ସଷ୍ଟେନ କରେଇବା, ତା ପୂର୍ବରୁ ସବୁ ରିସର୍ଚ୍ଚ ବ୍ରେନଷ୍ଟର୍ମିଂ ସବୁ କରିବା ଏବଂ ନ ପାରିଲେ ଲାଷ୍ଟ ସେ ଆରୁଣୀ ଭଳିଆ ଶୋଇ ପଡିବା, ପାଣି ଟିକେ ଅଟକେଇବା ପାଇଁ ସେ ଘାଇ ମୁହଁରେ ଶୋଇ ପଡିବା, କିନ୍ତୁ ଆମେ ବନ୍ଦ କରିବାକୁ ଦବା ନାହିଁ। ତେଣୁ ଏଇ ଡିଟରମିନେସନ ରହୁଛି, ଏଇ ଅନୁସାରେ ଆମେ କାମ ନଉଛନ୍ତି। ତ 30ଟି ଜିଲ୍ଲାରେ ସବୁଦିନ ପାଠଚକ୍ର ସନ୍ଧ୍ୟା ସମୟରେ 7ଟାରୁ 8ଟା। ଆପଣ ଅନେକ ସଦସ୍ୟ ନ ହେଇଥିଲେ ମଧ୍ୟ, ଅନ୍ତେବାସୀ ନ ହେଇଥିଲେ ବା ଏଇଭଳି ଆମେ ଯୋଉ କଥା ହଉଛନ୍ତି, ଏ କଥାବାର୍ତ୍ତାର ଅବସର ଆମକୁ ପୂର୍ବରୁ ମିଳିନଥିବ, କିନ୍ତୁ ଆମ ପାଠଚକ୍ର ବ୍ୟାନରଟି କମ ସେ କମ ଆଖି ଆଗକୁ ଆସିଥିବ। ପ୍ରତିଦିନ ସକାଳେ ସେ ବିଚାରଧାରା ଆନୁକୂଲ୍ୟରେ ଆମେ ଆୱେକେନିଂ ୱିଥ୍ ଭଗବତ ଗୀତା କାର୍ଯ୍ୟକ୍ରମଟିଏ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ କରିବା ପୂର୍ବରୁ ମଧ୍ୟ ଆମେ ବ୍ରେନ ଷ୍ଟର୍ମିଂ କରିଥିଲୁ ଯେ ଗୋଟେ ବର୍ଷରେ ସରିଯିବ ଭଗବତ ଗୀତା, ଇଂଲିଶରେ ଆମେ କରୁଛନ୍ତି। ତାପରେ ହ୍ୱାଟ କି ଆମେ ହେଇଗଲା କି ପୁରା ସେଥିରେ ଖୁସି ହେଇଯିବା, ନାଇଁ, ଏଟା ନିରନ୍ତର କାର୍ଯ୍ୟକ୍ରମ ରହିବ। ସେ ଅନଲାଇନରେ ଦିଟା ଯାକ କାର୍ଯ୍ୟକ୍ରମ ଅନଲାଇନରେ ହଉଛି, କିନ୍ତୁ ଆମର ଯଦି ଗୋଟେ ସ୍ପିରିଚୁଆଲ ବେସିସ୍ ନାହିଁ, ଆମେ ବେଶୀ ଦିନ କାମ କରିପାରିବା ନାହିଁ। That will be quite problematic, କାରଣ ସେଇ ଜାଗାରେ ଇଗୋ ଆସିଯିବ ଆଉ ବହୁତ ଗୁଡେ ଫ୍ୟାକ୍ଟର କମ୍ପ୍ଲେକ୍ସିଟି ଆସିଯିବ। ତେଣୁ ଆମେ ରଖୁଛନ୍ତି କି ଆମେ ଭଗବତ ଗୀତାର ଆଶ୍ରୟରେ ସମସ୍ତେ ରହିବା, ଆମର ସଂସ୍କାର ରହିବ ଏବଂ ଆମେ କାମ କରିଚାଲୁଥିବା। ତେଣୁ ଏବେ ଇଂଲିଶ ସରିଗଲା ପରେ ପୁଣି କୁମାର ପୂର୍ଣ୍ଣିମାରେ ଆରମ୍ଭ ହେଇଥିଲା, ଏଇ କୁମାର ପୂର୍ଣ୍ଣିମାରୁ ପୁଣି ସାଂସ୍କ୍ରିଟରେ ଆରମ୍ଭ ହବ। ସେଥିପାଇଁ ଆମେ ବର୍ତ୍ତମାନ ସାଂସ୍କ୍ରିଟ 15 ମିନିଟ ଲେଖେ ସେପ୍ଟେମ୍ବର 1ରୁ ଆମର ଆରମ୍ଭ ହେଇଯାଇଛି ସ୍ପୋକନ ସାଂସ୍କ୍ରିଟ, ବା ଟିକେ ବେସିକ୍ସ ଜାଣିବା, ଗ୍ରାମାର ସାମାନ୍ୟ ଟିକେ ଜାଣିବା, କହିବା ଶିଖିବା, ଏ ଚାଲିଛି। ମାସେ 8 ଦିନ ଏଇ କାର୍ଯ୍ୟକ୍ରମ ଚାଲିବ, ତାପରେ ପିଓର ସାଂସ୍କ୍ରିଟରେ ସେ ପ୍ରୋଗ୍ରାମ ଚାଲିବ। ତେଣୁ ସେଥିରେ ଆମେ ଭାଗ ନେଇପାରିବା, ଆଉ ଯୋଉମାନେ ଭାଗ ନେଇଛନ୍ତି ତାଙ୍କର ଅନୁଭବ ମଧ୍ୟ ଆମେ ପଚାରି ବୁଝିପାରିବା, ଆଉ ନିଜେ ମଧ୍ୟ କମ ସେ କମ ଦିନଟିଏ ସମୟ ବାହାର କରି ସକାଳ 5:30ରୁ 6:30 ଏ କାର୍ଯ୍ୟକ୍ରମ ରହୁଛି। ତାପରେ କଲେଜ ୟୁନିଭର୍ସିଟିରେ ଲେକ୍ଚର୍ସ କରାଯିବ, ସେଥିରେ ୟୁଥ ମାନଙ୍କୁ ଆମେ କନେକ୍ଟ କରିବା। ଯେତେବେଳେ ଯିବା ପୁରା ପ୍ରସ୍ତୁତିର ସହିତ ଯିବା, ସେମାନଙ୍କ ପାଇଁ ଖାତାଟିଏ ନେଇକି ଯିବା, ସେମାନଙ୍କର ସିଗ୍ନେଚର ଡେଟାବେସ୍ ସବୁ ଆମେ ନେଇକି ଆସିବା। ଆସିଲା ପରେ ତାଙ୍କୁ ଆମର ଏଇ ଯୋଉ ସବୁ ପ୍ରୋଗ୍ରାମ ହଉଛି ଏହାର ଲିଙ୍କ ବି ପଠେଇବା। ତା ଭିତରୁ କିଛି 2% ଯଦି ବିବେକାନନ୍ଦକୁ ତ ସମସ୍ତେ ଭଲ ପାଆନ୍ତି, ପିଲାମାନେ ବହୁତ ଭଲ ପାଆନ୍ତି, କିନ୍ତୁ ବଡ ମାନଙ୍କ ପାଖରେ ସମୟ ନାହିଁ, ପିଲାଙ୍କ ପାଖରେ ଯାଇକି ଟିକେ ପହଞ୍ଚିବେ, ପହଞ୍ଚିକି ତାଙ୍କ ସାଙ୍ଗରେ ଟିକେ ହୃଦୟ ଖୋଲା ଆଲୋଚନା କରିବେ। ଯଦି ସେତିକି କରିପାରନ୍ତି ତାହେଲେ ଗୋଟେ ସମାଜ ଭିତରେ ଗୋଟେ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ। ଆଜି ଦିନରେ ଦେଖନ୍ତୁ ଆମେ 418 ଜଣ ଲାଇଫ ମେମ୍ବର ଆଜି ଦିନରେ ହେଇଛୁ ଏବଂ ଆମକୁ ଲାଗୁଛି ଆମ ପରିବାର ଠାରୁ ଆମକୁ ଏ ସଂଗଠନ ଅତି ଅଧିକ ପ୍ରିୟ ହେଇଗଲାଣି। ପରସ୍ପରକୁ ଭଲ ପାଇବା, ପରସ୍ପରକୁ ଜାଣିବା। ସୀମାଞ୍ଚଳ ଭାଇ ବଡ ମଜାରେ କୁହନ୍ତି, ଭାଇ ଆମେ 30ଟି ଜିଲ୍ଲାରେ ଯୁଆଡେ ଗଲେ ରହିବା ଖାଇବାର ଆମର ଆଉ ଅସୁବିଧା କିଛି ନାହିଁ, ସବୁ ଜାଗା ଆମର, ପୁରା ଓଡିଶା ଆମର। ଏଇ ଯୋଉ ଫିଲିଙ୍ଗସ ଧୀରେ ଧୀରେ କ୍ରିଏଟ ହଉଛି, ତେଣୁ ଇଏ ପରିବାର ଠାରୁ ଆହୁରି ଅଧିକ ଆତ୍ମୀୟତା ୟା ଭିତରେ ଆସୁଛି। ଇଏ ମଧ୍ୟ ଗୋଟେ ବଡ ଜିନିଷ, ଇଏ ଧୀରେ ଧୀରେ ସମ୍ପ୍ରସାରିତ ହବ। ତେଣୁ ଓଡିଶା ବହୁତ ବଡ ରାଜ୍ୟ, 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଠି ରୁହନ୍ତି। ତେଣୁ ଆମେ 418 ଲୋକ ବହୁତ ବଡ ନମ୍ବର କିଛି ନୁହଁ। ତାପରେ ସମସ୍ତେ ପରସ୍ପରକୁ ବୁଝି, ସଂଗଠନକୁ ବୁଝି ଏଥିରେ ସାମିଲ ହୁଅନ୍ତୁ। ସାମିଲ ହବା ପରେ ନିଜକୁ ନିଷ୍କ୍ରିୟ କରନ୍ତୁ ନାହିଁ। ଛୋଟିଆ ଛୋଟିଆ କାମ ଏବଂ ତାକୁ ବଡ ସିଷ୍ଟମେଟିକ, ବଡ ଡିସିପ୍ଲିନ ମ୍ୟାନରରେ ଯଦି ଆମେ ତାକୁ ଏକ୍ଜିକ୍ୟୁଟ କରିଦବା, ତାହେଲେ ଆମେ ନିଜେ ଖୁସି ହବା ସହିତ ଆମ ଟିମକୁ ବି ଆମେ ଏନକରେଜ କରିଦେଇ ପାରିବା। ତାପରେ ଆମର ଭଲ କାମଟି ତାର ଗୋଟେ ଯୋଉ କୁହନ୍ତିନି ସୁରଭି, ସେ ଅନ୍ୟମାନଙ୍କୁ ମଧ୍ୟ ତାଙ୍କ ପାଖରେ ବି ପହଞ୍ଚିଯିବ। ତେଣୁ ବହୁତ ଭଲ ଭଲ କାମ ସବୁ ହେଇପାରିବ। ତେଣୁ ଆମେ ପ୍ରତ୍ୟେକ ସଣ୍ଡେ ଦିନ ଆମେ ଯୋଉ ମୋ ଗାଁ କାର୍ଯ୍ୟକ୍ରମ ରହିଛି, first Sunday education, second Sunday ଆମର ଟ୍ରେନିଂ କୌଣସି ଲାଇଭଲିହୁଡ ଉପରେ, ଥର୍ଡ ସଣ୍ଡେରେ ଆମେ ଏନଭାୟରମେଣ୍ଟ ଉପରେ ଡିସ୍କସ କରୁଛନ୍ତି, ଆଉ ଫୋର୍ଥ ସଣ୍ଡେରେ ଆମର ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମ ରହୁଛି। ଡକ୍ଟର ଜଣେ ଆସୁଛନ୍ତି, କୌଣସି ଡିଜିଜ ଉପରେ ତାଙ୍କର ଡିସ୍କସନ, ଗାଇଡାନ୍ସ, ଆଉ କିଛି ଯାହାଙ୍କର ଫୋନ ଇନ୍ ଆକ୍ଟିଭିଟି ଗୋଟେ ରହୁଛି। ତେଣୁ ଏସବୁ ଚାଲିଛି। ଆହୁରି ଅନେକ ଧୀରେ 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 ତାପରେ ସମସ୍ତେ ଯେତେବେଳେ କଣ୍ଟିନ୍ୟୁଅସଲି ଲୋକେ ବସିକି ଡିସ୍କସ କରୁଛନ୍ତି ଆମ କାମରେ କୋଉଠି ତ୍ରୁଟି ରହୁଛି ବା ଆମ କାମରେ କଣ କଲେ ଆହୁରି କ୍ୱାଲିଟି ଇମ୍ପ୍ରୁଭ ହବ, ଲୋକମାନେ ଇନଭଲଭ ହେବେ। ଇଏ ବ୍ରେନ୍ ଷ୍ଟର୍ମିଂ ଡେଲି ସବୁଦିନ ପାଠଚକ୍ର ସରିଲା ପରେ ଜିଲ୍ଲାର ଯୋଉ ଅର୍ଗାନାଇଜର ମାନେ, ଯୋଉ ଲାଇଫ ମେମ୍ବର ମାନେ, ସେମାନେ 10 to 15 minutes ଇଣ୍ଟରାକ୍ସନରେ ଆସୁଛନ୍ତି। How was it, then what next, ଏ ବିଷୟରେ ନିଶ୍ଚୟ ଟିକେ ଆମର କଥାବାର୍ତ୍ତା ଚାଲିଛି। ତେଣୁ ଲୋକମାନଙ୍କ ଭିତରେ ମାନେ ଲୋକ ସମ୍ପର୍କ କରିକି ଖାଲି ରହିଲେ ହବନି, ସମ୍ପର୍କ ପରେ ସମ୍ବାଦର ଆବଶ୍ୟକତା ଅଛି। ତେଣୁ ସେ ସମ୍ବାଦକୁ ଆମେ ନିରନ୍ତର ଭେରି ସିଷ୍ଟମେଟିକ ୱେରେ କରୁଛନ୍ତି ଏବଂ ପ୍ରତ୍ୟେକ ଜାଗାରୁ କୋଉଠି କଣ ଭଲ ସଜେସନ ଆସୁଛି, ସେ ସିଧାସଳଖ ଷ୍ଟେଟ ଲେଭେଲରେ ପହଞ୍ଚି ଯାଉଛି ଏବଂ ତାକୁ ମଧ୍ୟ ନେଇକି ଆମେ ଆକ୍ସନ ପ୍ଲାନ ତିଆରି କରିବା ପାଇଁ ବି ଚିନ୍ତନ କରୁଛନ୍ତି। ତେଣୁ ସମ୍ବାଦ, ତାପରେ ପୁଣି ରହୁଛି ଆମ ଭିତରେ ସମନ୍ୱୟ ବି ରହିବା ଦରକାର। ସମ୍ବାଦରେ କଣ କଣ କଥା ଆସିଲା, ପ୍ରପର କୋଅର୍ଡିନେସନ ବି ରହିବା ଦରକାର ଏବଂ ଏସବୁ ହେଲେ ସଂଗଠନ ସମୃଦ୍ଧ ମାନେ ଉନ୍ନତ ହବ, ସମୁନ୍ନତ ହବ ଏବଂ ସେଥିରେ ଶେଷରେ ଯୋଉ ସମୃଦ୍ଧି ଯୋଉ ଜିନିଷ ରହୁଛି, ଆମେ ଯୋଉ ଡେଭଲପମେଣ୍ଟଟା ତ ଗୋଟେ ଭିଜିବୁଲ ନୁହେଁ କି ଏଇଟାକୁ ଆପଣ ଡେଭଲପମେଣ୍ଟ କହିବେ, ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସଟା। ତେଣୁ ସେ ଜିନିଷ ହେଇପାରିବ। ତେଣୁ ଲୋକ ସଂସଦର ଲୋକ ସମ୍ପର୍କ ଠାରୁ ଲୋକ ସମୃଦ୍ଧି ପର୍ଯ୍ୟନ୍ତ, ଆମେ କୋଠାବାଡିକୁ ସମୃଦ୍ଧି ବୋଲି କହୁନାହାନ୍ତି, ଲୋକର ବୌଦ୍ଧିକ ସତ୍ତା, ତାର ଅନ୍ତଃକରଣ, ଇଏ ସବୁ ପବିତ୍ର ହବା ସହିତ ପରସ୍ପରକୁ ଭଲ ପାଇବ, ଏ ସବୁର ଯୋଉ ବାତାବରଣ ସୃଷ୍ଟି ହବ, ସେ ଜିନିଷକୁ ଆମେ ସମୃଦ୍ଧିର ମାନଚିତ୍ର ଯାହା ଆମେ ତିଆରି କରିଛନ୍ତି, ସେ ଲକ୍ଷ୍ୟ ପଥରେ ଆମେ ଯାଉଛନ୍ତି। ତେଣୁ ମୁଁ ନିଶ୍ଚୟ ଗୋଟିଏ ସଂଗଠନ ତରଫରୁ ଅପିଲ କରିବି, ଯୋଉ ବନ୍ଧୁମାନେ ଆଜି ଆସିଛନ୍ତି ସମସ୍ତେ କମ ସେ କମ ଟିକେ ବିଚାର କରିବେ ଯେ ହଁ, ଇଏ ବି ଗୋଟେ ଫୋରମ। ଆଉ ମୁଁ ଏହା ମାଧ୍ୟମରେ ବି କିଛି କରିପାରିବି, କଣ୍ଟ୍ରିବ୍ୟୁଟ କରିପାରିବି। ଆଉ ଲୋକ ସଂସଦ କୌଣସି ବ୍ୟକ୍ତିର ପୈତୃକ ମାଲିକାନା ନୁହେଁ, ଯେମିତି ଅର୍ଗାନାଇଜେସନରେ ଥାଏ କି ଅମକ ପ୍ରେସିଡେଣ୍ଟ ବା ସେ secretary, life long president secretary, ସେମିତି ନାହିଁ। ମୁଁ ୟା ପୂର୍ବରୁ ଜେନେରାଲ ସେକ୍ରେଟାରୀ ଥିଲି, ତାପରେ ମୋର ବି ନିବେଦନ ଥିଲା ରାଜ୍ୟ ଶାଖାକୁ, ସମସ୍ତେ ଗ୍ରହଣ କଲେ ଯେ ସଂଗଠନ ସମ୍ପାଦକ। କାଲି କୌଣସି ଜିଲ୍ଲା ଦାୟିତ୍ୱରେ ଥିବି କି କୋଉ ବ୍ଲକ ଦାୟିତ୍ୱରେ ଥିବି କି କୋଉ ଦାୟିତ୍ୱରେ, ତେଣୁ ଟିମ୍ ୱାର୍କ ରହିଛି ଆମର। ଯିଏ ମୋଷ୍ଟ ଏଫିସିଏଣ୍ଟ ପର୍ସନ, ଯିଏ ଅର୍ଗାନାଇଜେସନ ପାଇଁ ଆଭେଲେବୁଲ, ସେଇ ଅନୁସାରେ ସବୁବେଳେ ବିଚାର କରିକି କି କିଏ ଏଇ ଦାୟିତ୍ୱଟି ନେଲେ ହବ। ଆମେ ବହୁତ ଚିନ୍ତା କରୁ ଏଇ ଦାୟିତ୍ୱ କଣ ଆସୁଛି। ଯେମିତି ମାନେ ଜିଲ୍ଲା କଥା ମୁଁ ଖାଲି ଟିକେ କହିଦଉଛି। ଜିଲ୍ଲାରେ ଯୋଉ ଭାଇ କହିଲେ କି ଆମର 11 ମେମ୍ବର କମିଟି ଗୋଟିଏ ଆମେ ସବୁ ଜିଲ୍ଲାରେ କରୁଛନ୍ତି, 8ଟି ଜିଲ୍ଲାରେ କମ୍ପ୍ଲିଟ ହେଇଯାଇଛି, ବାକି 22ଟି ଜିଲ୍ଲାରେ କମ୍ପ୍ଲିଟ ହେବା ପାଇଁ ଆପ୍ରାଣ ଉଦ୍ୟମ ରଖା ମାନେ କରାଯାଉଛି। ରାୟଗଡ଼ାରେ ଜଣେ ହେଲେ ମଧ୍ୟ 1 ସେ 11 କେମିତି ହବ, ସେଥିପାଇଁ ମଧ୍ୟ ପ୍ରୟାସ ରହିଛି। ଆପଣଙ୍କର ଆମର ବିନମ୍ର ନିବେଦନ, ସହଯୋଗ ରଖିବେ ଯେ ଆମେ କରିପାରିବା। ଜିଲ୍ଲାର ଯୋଉ ସମିତି ରହିବ, ଜିଲ୍ଲାରେ ମଧ୍ୟ ସେ president, vice president, secretary, joint secretary, treasurer, ଇଏ ତ 5 ରହିଲେ। ଆଉ ଯୋଉ 6ଟି ବିଭାଗର କଥା ମୁଁ କହିଲି, ସେ 6ଟି ବିଭାଗ ପାଇଁ ଜଣେ ଜଣେ କରିକି ରହିବେ। ଜଣେ ସାହିତ୍ୟ ବିଭାଗ ଦାୟିତ୍ୱରେ ରହିବେ, ଜଣେ କଳା ବିଭାଗର ଦାୟିତ୍ୱରେ ରହିବେ, ଜଣେ ଗ୍ରାମ ବିକାଶ ବିଭାଗ ଦାୟିତ୍ୱରେ ରହିବେ, ଜଣେ ଯୁବ ବିକାଶ ଦାୟିତ୍ୱରେ ରହିବେ, ଜଣେ ସମ୍ପର୍କ ବିଭାଗ ଦାୟିତ୍ୱରେ ରହିବେ, ଯୋଉ କମ୍ୟୁନିକେସନ କଥା ଆସିଥିଲା। ଏଭଳି ଭାବରେ 11 ମେମ୍ବର କମିଟି ଗୋଟିଏ ରହିବ। ଆଉ ଯିଏ ସେ ବିଭାଗରେ, ଅନ୍ୟ କୌଣସି ସଂଗଠନ ସାଙ୍ଗରେ ମୁଁ କମ୍ପେୟାର କରିବା ଠିକ ନୁହେଁ, ସମସ୍ତେ ତ ଭଲ କାମ କରନ୍ତି, କିନ୍ତୁ ଲୋକ ସଂସଦର ବୈଶିଷ୍ଟ୍ୟ ରହିଛି କଣ ଯେ ଏଇଟା ସଭାପତି ସମ୍ପାଦକ ଆଧାରିତ ସଂଗଠନ ନୁହେଁ। ଏଠି ଯୋଉ 6 ଜଣ ସଦସ୍ୟ ରହିଲେ, ସେଇମାନେ ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏମିତି ନା ଯିଏ ରହିଲେ ଆମର ସଦସ୍ୟ ସେବା ଓ ଗ୍ରାମ ବିକାଶ, ସିଏ ମୋ ଗାଁ ବୋଲି ଯୋଉ ଫୋରମଟି ଆମର ରହିଛି ତାର ଡିଷ୍ଟ୍ରିକ୍ଟର ଚିଫ ହେବେ, ଏକ୍ସ ଅଫିସିଓ ଡିଷ୍ଟ୍ରିକ୍ଟର ସେ ଚିଫ ଫଙ୍କସନାରୀ ହେବେ ଏବଂ ତାଙ୍କ ଲିଡରସିପରେ ଇନକ୍ଲୁଡିଂ ହିମ୍ 11 ମେମ୍ବର୍ସଙ୍କର ଗୋଟେ କମିଟି ରହିବ। ସେ 11 ମେମ୍ବରଙ୍କର କମ୍ପୋଜିସନ ମଧ୍ୟ ଡିଫାଇନ୍ଡ। ଜଣେ ଡକ୍ଟର ବା ସ୍ୱାସ୍ଥ୍ୟ ବିଭାଗରେ ପାରଦର୍ଶିତା ଥିବା ବ୍ୟକ୍ତି ରହିବେ, ସେ ସ୍ୱାସ୍ଥ୍ୟ କଥା ଦେଖିବେ, ସେ ଶିକ୍ଷା ବିଭାଗ କଥା ଜଣେ ଦେଖିବେ, ସେଭଳି ଟ୍ରେନିଂ ବିଭାଗ ଯୋଉ ଏମ୍ପାୱାରମେଣ୍ଟ ରହିଛି, ଲାଇଭଲିହୁଡ ଏସବୁ ଉପରେ ଯୋଉ ଟ୍ରେନିଂ ତାକୁ ଜଣେ ଦେଖିବେ, ଆଉ ଏନଭାୟରମେଣ୍ଟ ଯୋଉ ରହିଛି ତାକୁ ଜଣେ ଦେଖିବେ। ଏଇ 4ଟି ବିଭାଗ ମୋ ଗାଁ ଭିତରେ ବର୍ତ୍ତମାନ ଆଡପ୍ଟ କରାଯାଇଛି, ଟେକଅପ୍ କରାଯାଇଛି। ଏବଂ ବାକି ବି ଆଉ ଏମିତି ଅନ୍ୟ ସଦସ୍ୟ ମାନଙ୍କର ଡିସ୍କ୍ରିପସନ ମୁଁ ଦଉନି। Member finance, member communication, member literature, ସବୁ ସମସ୍ତେ ରହିବେ ସେଇ ମୋ ଗାଁ ଭିତରେ। ଏବଂ ତା ଭିତରେ ମଧ୍ୟ ପୁଣି ଫର୍ଦର ସବ୍ ଡିଭିଜନ, ସ୍ୱାସ୍ଥ୍ୟ ପାଇଁ ଗୋଟେ ଫୁଲ କମିଟି ରହିବ, ସ୍ୱାସ୍ଥ୍ୟ ଏଜୁକେସନ ପାଇଁ କମିଟି ରହିବ, ସବୁ ମାନେ ଯେତେ ସବୁ ଲାଇଫ ମେମ୍ବର୍ସ ମାନଙ୍କର ଆବଶ୍ୟକତା ବହୁତ ଅଧିକ ମାତ୍ରାରେ ରହିଛି। ଆଉ ଆପଣ କହିବେନି କି ଯିଏ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ହେଲେ is most important, କି ଯିଏ ମୋ ଗାଁରେ ହେଲେ ସେ କମ ଇମ୍ପୋର୍ଟାଣ୍ଟ, କି ମୋ ଗାଁରେ ଯିଏ ସ୍ୱାସ୍ଥ୍ୟ ବିଭାଗ କଥା ଦେଖିଲେ ସ୍ପେସିଫିକ ସିଏ ଆଉ କମ ଇମ୍ପୋର୍ଟାଣ୍ଟ। ଏଇଟା ହାଇରାର୍କିକାଲ ଜମା ନୁହେଁ। ରାଷ୍ଟ୍ର ନିର୍ମାଣ ପାଇଁ ଆଉ ଆମର ଯୋଉ ସମୃଦ୍ଧ ପରିକଳ୍ପନା, ଯୋଉ ସମୃଦ୍ଧିର ଆମେ ଯୋଉ ପରିକଳ୍ପନା କରୁଛନ୍ତି, ସେଟା ଗୋଟେ ପାର୍ଟିସିପେଟୋରୀ ମଡେଲ। ସମସ୍ତେ ପାର୍ଟିସିପେଟ କଲେ ହବ, ତାହେଲେ ଯାଇକି ଜିନିଷ ହେଇପାରିବ। ଦିନେ ଅଧେ ଆସିକି ହାତ ମାରିଦେଇ ଚାଲିଯିବ, ସେ ମେଣ୍ଟାଲିଟିରୁ ଟିକେ ଦୂରରେ ରହି ସେଥିପାଇଁ ଗୋଟେ ଆଜୀବନ ସଦସ୍ୟର କନସେପ୍ଟ ରଖିଛନ୍ତି କି ଏଇ କନସେପ୍ଟକୁ ଆପ୍ରିସିଏଟ କରୁଥିବା ବ୍ୟକ୍ତି ସେ ଆସନ୍ତୁ। ମୋ ଜୀବଦଶା ପର୍ଯ୍ୟନ୍ତ ମୁଁ ଏମିତି ଗୋଟେ କନସେପ୍ଟ ସହିତ ମାନେ ରହିବି। କେତେବେଳେ ଅଧିକ କାମ କରିପାରିବି, କେତେବେଳେ କମ କାମ କରିବି, ସେଟା ବଡ କଥା ନୁହେଁ। କଥା ହଉଛି ମୁଁ ଏ ଭାବନା ସାଙ୍ଗରେ ଯୋଡି ହେଇଗଲି, ମୁଁ ରହିବି। ଆମେ 418 ଅଛୁ, ଆମ ଭିତରେ ସେଇ ଗୋଟିଏ କମିଟମେଣ୍ଟ କି ହଁ, କିଏ ଅଧିକ କରିପାରୁଛନ୍ତି, ଆଜି କରିପାରୁଛନ୍ତି, କାଲି ଅସୁବିଧା ହେଲା କମ କରିବେ, but I am there. So ଆମର ମାନନୀୟ ପ୍ରଳୟ ସାର୍ ଗୋଟେ ସୁନ୍ଦର କଥା କୁହନ୍ତି, ଆପଣ ଏକା ନୁହନ୍ତି, କେହି ଏକା ନୁହନ୍ତି। ଆଜି ରବୀନ୍ଦ୍ର ଭାଇଙ୍କୁ ଆମେ ଏକା ଛାଡ଼ିଦେନୁ କି ହଁ ଆପଣ ଦକ୍ଷିଣ ସମ୍ଭାଗ ଆପଣଙ୍କ କଥା ବୁଝନ୍ତୁ, ଆମେ ସମସ୍ତେ ମିଶିକି କରିବା। ଏଇ ଟିମ୍ ୱାର୍କ ସ୍ପିରିଟ ଏଇ ଜିନିଷ ଆମେ ରଖିକି, ଆଉ ସ୍ୱାମୀ ବିବେକାନନ୍ଦ ତାଙ୍କ ଜୀବଦ୍ଦଶାରେ ଏଇଭଳିଆ ଗୋଟେ ଭାରତ ବର୍ଷର କଳ୍ପନା କରିଥିବେ, ଯୋଉଥିରେ ପ୍ରତ୍ୟେକ ଭାରତୀୟ ତା ଦେଶ ବିଷୟରେ ଟିକେ ଚିନ୍ତା କରିବ ଏବଂ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଟିକେ ସମର୍ପଣ କରିବାର ମେଣ୍ଟାଲିଟି ରହିବ। ଦିନ ରାତି ଖାଲି ମୁଁ ପ୍ଲଟ କିଣିବି, ଘର କରିବି, ଏଇ ମେଣ୍ଟାଲିଟି ତ ସେ ରହିବ ନାହିଁ ନିଜ ସ୍ୱାର୍ଥ ପାଇଁ କେବଳ। ଆଉ କିଛି ନା କିଛି 5 ମିନିଟ, 10 ମିନିଟ, 15 ମିନିଟ ସମାଜର ଆବଶ୍ୟକତା ଅନୁସାରେ ସେ ଟିକେ ଚିନ୍ତନ କରିବ। ମତେ ଭଲ ଲାଗେ କବିତା ଲେଖିବାକୁ ଯେ ମୁଁ କବିତା ଲେଖୁଥିବି ଜୀବନ ସାରା, ସେ କଥା ନୁହେଁ। ମୁଁ କବିତା କାହା ପାଇଁ ଲେଖୁଛି ସେ ବିଷୟରେ ମଧ୍ୟ ଟିକେ ଚିନ୍ତନ କରିବ। ମତେ ଭଲ ଲାଗେ ଗଛ ଲଗାଉଛି ତ ମୁଁ ଖାଲି ଲଗେଇ ଚାଲିଥିବି, ମୋର ପରିବେଶର ଏକ୍ଜାକ୍ଟ ଚ୍ୟାଲେଞ୍ଜଟା କଣ ଅଛି ତାକୁ ବୁଝିବି, ଟିକେ ନିଜକୁ ଉନ୍ମୁକ୍ତ କରିବ। ନିଜକୁ ବେଷ୍ଟ ବୋଲି ସାର୍ଟିଫାଏ କରିଦବା ପୂର୍ବରୁ ଟିକେ କମ ସେ କମ ଅନ୍ୟମାନଙ୍କର କଥା ଟିକେ ଶୁଣିଦବ। ଯେମିତି ଏଇ ଆଙ୍ଗେଲରେ ଆମର କନସେପଚୁଆଲାଇଜ କରାଯାଇଛି ଲୋକ ସଂସଦ ଅତ୍ୟନ୍ତ ଗୋଟେ ପାରିବାରିକ ସଂଗଠନ ଏବଂ ସବୁ ଟିମ୍ ପାଇଁ, ସବୁ କାର୍ଯ୍ୟ ପାଇଁ ଆମର ରହିଛି ଗୋଟେ କାଉନସିଲ ସିଷ୍ଟମ। ଯେମିତି ଆମର ମୋ ଗାଁରେ ଯିଏ ଜିଲ୍ଲା ମୁଖ୍ୟ ହେଲେ ତ ଜିଲ୍ଲା ଆଇସୋଲେଟେଡ ହେଇକି କାମ କରିବନି। 30 ଜିଲ୍ଲାରେ ଯିଏ ପ୍ରମୁଖ ରହିଲେ ମୋ ଗାଁ ବିଭାଗର, ଏବଂ ଷ୍ଟେଟରେ ମୋ ଗାଁରେ ଗୋଟିଏ ଟିମ୍ ଯୋଉଥିରେ 17 ମେମ୍ବର୍ସ ଅଛନ୍ତି, ଇଏ 47 ମେମ୍ବର୍ସ ରହିଲେ ମୋ ଗାଁ council. They will decide, review and take decision, ମାନେ ତାଙ୍କର ଯୋଉ ଇମ୍ପ୍ଲିମେଣ୍ଟେସନ ର ରେସ୍ପନ୍ସିବିଲିଟି ତାଙ୍କ ଉପରେ ରହିବ ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ ଅନେକ ଲୋକ ରହିବେ। ତେଣୁ ଗାଁରେ ଦେଖନ୍ତୁ, ମାନେ ସରି, ନିଜ ଜିଲ୍ଲାରେ 11 ଜଣିଆ ଏକ୍ଜିକ୍ୟୁଟିଭ, ତା ଭିତରେ ଛଅଟି ଫୋରମରେ 11 11 ଜଣ, ସେ ଛଅ ଜଣଙ୍କୁ ବାଦ ଯଦି ଦଉଛନ୍ତି ଆଉ 10 10 ଜଣ ହେଲେ 60, 60 11 71। ତାପରେ ଦେଖନ୍ତୁ, ସବୁ ଫୋରମରେ ଚାରି ଚାରିଟା ନିଆଯାଇଛି। ଆମର କଳା ସଂସ୍କୃତି ପ୍ରତିଷ୍ଠାନ ଯୋଉ ରହିଛି, ସେଥିରେ ଯିଏ ମେମ୍ବର ଆର୍ଟ କଲଚର ହେବେ, ଡିଷ୍ଟ୍ରିକ୍ଟରେ ତାର ମୁଖ୍ୟ ହେବେ। ତା ଭିତରେ ଦୃଶ୍ୟ କଳା, ଆଉ ଆପଣଙ୍କର ଯୋଉ ମାନେ performing art, visual art, folk art, then culture, ଚାରିଟା ଡୋମେନ ତା ଭିତରେ ରହିଛି। ସବୁ ଫୋରମ, ଯୁବ ସଂସଦରେ ସେମିତି ୱାର୍କ ଡିଭିଜନ ରହିଛି, ପ୍ରତ୍ୟେକ ଫୋରମରେ ରହିଛି। ତେଣୁ ଗୋଟେ ମାସ୍ ଲିଡରସିପ ୟା ଭିତରେ ତିଆରି ହେଇଯାଇ ପାରିବ, ଯିଏ ନିଜ ସମାଜ ବିଷୟରେ ଚିନ୍ତନ କରିପାରିବ। ତେଣୁ ଏଇଭଳି ଭାବରେ ଗୋଟେ କନସେପ୍ଟ ରହିଛି। ଧୀରେ ଧୀରେ ବର୍ତ୍ତମାନ ରାୟଗଡ଼ାରେ ଆମେ ଜଣେ ଆଜୀବନ ସଦସ୍ୟ ମାତ୍ର ଅଛନ୍ତି ଏବଂ ଆମର ପ୍ରତ୍ୟେକ ମାସ 1 ତାରିଖ ଦିନ ଆମର ପାଠଚକ୍ର ଚାଲିଛି। ତେଣୁ ଆହୁରି ଅନେକ କଥା ରହିଛି, ତାକୁ ଧୀରେ ଧୀରେ କରିବା। ତେଣୁ କିଛି କଥା ମୁଁ ରଖିଲି। ପ୍ରଶ୍ନ ଯଦି ଥିବ କିଛି, ତାହେଲେ ଆପଣ ଚାଟ ବକ୍ସରେ ଦେବେ, ମୁଁ ସେ ଚାଟ ବକ୍ସରେ ଉତ୍ତର ଦେବି। ସମସ୍ତଙ୍କଠୁ ପଦେ ପଦେ ଶୁଣିବାର ମଧ୍ୟ ଇଚ୍ଛା ଅଛି। ମୁଁ ସମୟ ବୋଧେ ଅଧିକ ଟିକେ ନେଇଯାଇଥିଲି, ଯାନ୍ତ୍ରିକ ତ୍ରୁଟି ବି ମଝିରେ ମଝିରେ ରହିଲା, ତେଣୁ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ, କିନ୍ତୁ ଆପଣମାନଙ୍କର ସହଯୋଗ ପ୍ରାର୍ଥୀ ମଧ୍ୟ। ନମସ୍କାର ଆଉ ଧନ୍ୟବାଦ ଦଉଛି ସମସ୍ତେ ପେସେଣ୍ଟଲି ଶୁଣିଥିବା କାରଣରୁ। ପ୍ରଣାମ।
ଧନ୍ୟବାଦ ଚିତ୍ତ ଭାଇ। ଆପଣଙ୍କ ଟିକେ ସମୟ ନିଶ୍ଚିତ ଭାବରେ ଅଧିକ ନେଇଛନ୍ତି, କିନ୍ତୁ ତାହା ଆମ ପାଇଁ ନିହାତି ଦରକାର ଥିଲା। ମୁଁ ସେ ପାଇଁ କିଛି କହୁନଥିଲି। ଯଦି ଆମେ ସଂଗଠନକୁ ନ ବୁଝିବୁ, ତାହେଲେ ସଂଗଠନରେ ଆମେ କେମିତି ନିଜକୁ ସାମିଲ କରିବା ପାଇଁ ମନ ବଳେଇବୁ? ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଟିକେ ବ୍ୟାଖ୍ୟାନ ଆମ ପାଇଁ ଉପଯୋଗୀ ଥିଲା, ତେଣୁ ମୁଁ ଧନ୍ୟବାଦ ଦେବି। ଏବଂ ଆପଣ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଲକ୍ଷ୍ୟ ଯେ ଲୋକ କଲ୍ୟାଣ ବା ସମାଜର ପ୍ରଗତି, ଏକଥା ନିଶ୍ଚିତ ଭାବରେ ଆପଣ ବୁଝେଇଛନ୍ତି ଏବଂ ତାର କନଷ୍ଟ୍ରକ୍ସନ ବିଷୟରେ ଆପଣ କହିଛନ୍ତି। ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହୁଁଛି ଯେ ଆମେ ଯେତେବେଳେ ପୁରୀରେ ରଥଯାତ୍ରା ହୁଏ, ଆପଣମାନେ ଆସିଥିବେ ସମସ୍ତେ, ସକାଳ ଭୋର 4ଟା ବେଳକୁ ସେଠି ପ୍ରାୟ 10-30 ଲୋକ ଥାଆନ୍ତି, 5ଟା ବେଳକୁ ହୁଏତ 400-500 ଥାଆନ୍ତି, 7ଟା ବେଳକୁ ସେଠି ପାଖାପାଖି ଲକ୍ଷେ ଲୋକ ହେଇଯାଇଥାନ୍ତି, 8ଟା 9ଟା ଯେତିକି ସମୟ ବଢୁଥାଏ ସେଠି 12 ଲକ୍ଷ 15 ଲକ୍ଷ ପର୍ଯ୍ୟନ୍ତ ଲୋକ ହେଇଯାଆନ୍ତି। କିନ୍ତୁ ସେଇ ଲୋକ ସଂଖ୍ୟା ବଢିବା ଅନୁସାରେ ବଡଦାଣ୍ଡର ମାନେ ସ୍ଥାନଟା ବଢିଯାଏ ନାହିଁ। ସେତିକି ସମୟ ସ୍ଥାନ ଭିତରେ ଯେତେ ଲୋକ ଆସିଲେ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେଇଯାଆନ୍ତି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଗଠନ ଏଭଳି କରାଯାଇଛି ଯେ ସମାଜର ସବୁ ଶ୍ରେଣୀର ଲୋକ ଯେତେ ସଂଖ୍ୟାରେ ଆସିଲେ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେଇଯିବେ। ସମସ୍ତ ପାଇଁ କିଛି ନା କିଛି କାମ ଅଛି, କିନ୍ତୁ ଆମର ଲକ୍ଷ୍ୟ ହଉଛି ଯେ ଜଣେ ବ୍ୟକ୍ତି ଜଣେ ଗୋଟିଏ ଦାୟିତ୍ୱରେ ରହିବେ। ଯାହା ଆପଣ ସୁନ୍ଦର ଭାବରେ ବୁଝେଇଲେ। ମୁଁ ବର୍ତ୍ତମାନ ପଶ୍ଚିମ ସମ୍ଭାଗର ସମ୍ପାଦକ ରବୀନ୍ଦ୍ର ମହାରଣା ମହୋଦୟଙ୍କୁ ନିବେଦନ କରିବି ଯେ ରାୟଗଡ଼ା ଜିଲ୍ଲାର ଯୋଉ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ସେମାନେ ଯାହା ଶୁଣିଲେ ସେ ବିଷୟରେ ନିଜର ମତ ଟିକେ ସଂକ୍ଷିପ୍ତରେ ଅଭିବ୍ୟକ୍ତ କରିବେ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଏଇ କାର୍ଯ୍ୟକ୍ରମଟି କରିବା ପାଇଁ ଆମର ଇଏ ସାର୍ଙ୍କୁ, ପ୍ରଶାନ୍ତ କୁମାର ଶତପଥୀ, ପ୍ରଧାନ ଶିକ୍ଷକ, ବସନ୍ତ ଦେବୀ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ଗୁଡ଼ିଆବନ୍ଧ, ତାଙ୍କୁ ମୁଁ ଅନୁରୋଧ କରୁଛି ସିଏ ଏଇ କାର୍ଯ୍ୟକ୍ରମଟି କରିବେ, କାରଣ ସିଏ ଭଲ ଭାବେ ଜାଣିଛନ୍ତି। ତାଙ୍କର ବନ୍ଧୁମାନଙ୍କ ଭିତରୁ ଆମେ ଦେଖୁଛୁ ଅଶୋକ ମିଶ୍ର, ଅଶ୍ୱିନୀ କୁମାର, ବେବିରାଣୀ ନନ୍ଦ, ଗୋପାଳ ଚନ୍ଦ୍ର, ରମେଶ ମିଶ୍ର, ସୁଷମା ରାଣୀ ଏବଂ ପ୍ରଶାନ୍ତ ଭାଇ ନିଜେ, ଅକ୍ଷୟ ଭାଇ, ଏମାନେ ସବୁ ଅଛନ୍ତି। ତେଣୁ ମୁଁ ଏଇ ଦାୟିତ୍ୱଟି ପ୍ରଶାନ୍ତ କୁମାର ଶତପଥୀ ମହୋଦୟଙ୍କୁ ଦେଉଛି।
ଠିକ ଅଛି ପ୍ରଶାନ୍ତ ଭାଇ, ଟିକେ ଟିକେ ସମସ୍ତଙ୍କର ପରିଚୟ ଦେବାକୁ କୁହନ୍ତୁ, ନିବେଦନ କରନ୍ତୁ। ଯିଏ ଯାହାର ପରିଚୟ ଦିଅନ୍ତୁ। ସମସ୍ତେ ଭିଡିଓରେ ଆସିଲେ ଟିକେ ଭଲ ହବ। ଭିଡିଓରେ ନିଜର ପରିଚୟ ଦେବେ ଏବଂ ଯାହା ଶୁଣିଲେ ନିଜର ଅଭିମତ ଗୋଟିଏ ଦି ଲାଇନ ତିନି ଲାଇନରେ ଦେବେ।
ଯଦି କିଛି ପ୍ରଶ୍ନ ଥାଏ ବା ଆଉ କିଛି ବୁଝିବାର ଥାଏ
ପଚାରି ପାରିବେ, ଜିଜ୍ଞାସା ଥିଲେ ପଚାରି ପାରିବେ।
ପ୍ରଣାମ ସାର୍। ପ୍ରଣାମ ସାର୍।
ସାର୍, ଶୁଭା ଯାଉଛି? ଶୁଭା ଯାଉଛି ସାର୍?
ଶୁଭୁଛି ପ୍ରଶାନ୍ତ ଭାଇ।
ହଁ, ଶୁଭୁଛି, କୁହନ୍ତୁ।
ପ୍ରଣାମ, ପ୍ରଣାମ।
କୁହନ୍ତୁ।
ପ୍ରଣାମ ସାର୍। ବର୍ତ୍ତମାନ
କୁହନ୍ତୁ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ରାଜ୍ୟସ୍ତରୀୟ ନେତୃବୃନ୍ଦ, ବୁଦ୍ଧିଜୀବୀ ଯାହା ବା କହିଗଲେ ଅତ୍ୟନ୍ତ ମର୍ମସ୍ପର୍ଶୀ। ମୁଁ ଭାବିନଥିଲି ଗତ 1 ତାରିଖରେ ମୁଁ ଆଉ ଅକ୍ଷୟ ଭାଇ ଯୋଗଦାନ କରିଥିଲୁ।
ଆଉ ରବୀନ୍ଦ୍ର ଭାଇ ଆମକୁ ସଦାସର୍ବଦା ସେଇ ଦିନଠୁ ଦିନକୁ ପ୍ରାୟ 5-7 ଥର ଫୋନ କରି ବୁଝାନ୍ତି ମେମ୍ବରସିପ କେମିତି ବଢିବ। ତ ଆଜି ମୁଁ ପ୍ରଶାନ୍ତ କୁମାର ଶତପଥୀ, ମୁଁ ନିଜକୁ ଏତେ ଛୋଟ ମନେ କରୁଛି, ଏମିତି ବିଜ୍ଞ, ଏମିତି ଗୁଣୀ ଜ୍ଞାନୀ ମହାନୁଭବ ମାନେ ଅଛନ୍ତି ଯେଉଁମାନେ କି ଆମକୁ ଦିଗ୍ଦର୍ଶନ ଦେଉଅଛନ୍ତି। ତ ଆପଣଙ୍କ କହିବା ଅନୁସାରେ ଆଉ ବର୍ତ୍ତମାନ ଆମ ରାୟଗଡ଼ା ଜିଲ୍ଲାର ଯେଉଁମାନେ ସବୁ ପାର୍ଟିସିପେଟ କରିଛନ୍ତି, ସେମାନେ ତ ଆମର ରମେଶ ଭାଇ, ବେବିରାଣୀ ନନ୍ଦ, ଅଶ୍ୱିନୀ ଭାଇ, ଅକ୍ଷୟ ଭାଇ, ଆଉ ମନୋଜ ଭାଇ, ଆଉ ଅଶୋକ କୁମାର ମିଶ୍ର, ଡକ୍ଟର ଅଶୋକ କୁମାର ମିଶ୍ର, ପ୍ରଫେସର, ଶ୍ରୀ ଶ୍ରୀ ୟୁନିଭର୍ସିଟି। ସେମାନେ ଏମିତି ମୁଁ ରବୀନ୍ଦ୍ର ଭାଇଙ୍କ ପ୍ରେରଣାରେ ଇନ୍ସପାୟାର ହେଇ ସଦସ୍ୟ ସଂଗ୍ରହ କରି ତାଲିକା ଦେଇଥିଲି। ଆଜି ଦେଖିଲି କିଛି କମ ଅଛନ୍ତି, ତଥାପି ଆଗାମୀ ଦିନରେ କହିବାକୁ ଗଲେ ଏକ ସପ୍ତାହ ଭିତରେ ସେତିକି ନିଶ୍ଚିତ ରୂପେ ସମ୍ଭବ ହବ। ଆଉ ବର୍ତ୍ତମାନ ମୁଁ ନିବେଦନ ରଖିବି ଯେ ଡକ୍ଟର ଅଶୋକ କୁମାର ମିଶ୍ର ମହୋଦୟ ସେ କଣ ଉପଲବ୍ଧି କରିଲେ ଏ ଯୋଉ ଆମର ସ୍ୱାମୀ ଲୋକ ବିବେକାନନ୍ଦ ଲୋକ ସଂସଦ ସମ୍ପର୍କରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ସ୍ନେହ ଶ୍ରଦ୍ଧା ପ୍ରଥମେ ଅର୍ପଣ କରୁଛି। ମୁଁ ଡକ୍ଟର ଅଶୋକ କୁମାର ମିଶ୍ର, ବର୍ତ୍ତମାନ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଇଂରାଜୀ ବିଭାଗର ଜଣେ ପ୍ରାଧ୍ୟାପକ ଅଛି। ତା ସହିତ ଆଜି ଏତେ ଖୁସି ଲାଗୁଛି, ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, କାହିଁକି ନା ଭାଇନା ମତେ କହିଲେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଗୋଟେ ମିଟିଂଟେ ଅଛି, ତମେ ଯେମିତି ବି ଜଏନ କରିବ। ତ ମୋର ଆଜି ଥିଲା ଗୋଟେ ଭିଜୁଆଲ କନଫରେନ୍ସ ଥିଲା, ସେଇ କନଫରେନ୍ସକୁ ମୁଁ ଭାବୁଥିଲି କେମିତି କଣ ତାକୁ ପୋଷ୍ଟପୋନ କରିବି। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଏକ୍ଜାକ୍ଟଲି ସେ ଫୋରମଟା ପୋଷ୍ଟପୋନ ହେଇଯାଇଛି ରାତି 9ଟା ବେଳକୁ। ମୁଁ କହିଲି ଇଏ ଗୋଟେ ସୌଭାଗ୍ୟ ପ୍ରଥମେ। ଦ୍ୱିତୀୟ ସୌଭାଗ୍ୟ ହଉଛି ନା ସ୍ୱାମୀ ବିବେକାନନ୍ଦଙ୍କ ନାମରେ ମୋର ଗୋଟେ +2 ରେସିଡେନ୍ସିଆଲ ସାଇନ୍ସ କଲେଜ ଅଛି ନିଜର, ଆଉ ଯାହାକି ସେଇ ରାୟଗଡ଼ାରେ ହିଁ ସେଟା ଚାଲୁଛି, ଭୁବନେଶ୍ୱରରେ ବି ତାର ଗୋଟେ ବ୍ରାଞ୍ଚ ଅଛି। ଆଉ ଆଜି ଏଇ ଯୋଉ ଫୋରମଟା ତିଆରି କରାହେଲା, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ ଏଇ ପାଇଁ ଯେ ଆଗାମୀ ଦିନରେ ଯେକୌଣସି ପ୍ରୋଗ୍ରାମ ବି ହବ ରାୟଗଡ଼ାରେ, ସେ ସବୁଥିର ଦାୟିତ୍ୱ ମୁଁ ନେବି, ଆଉ ମୋ କଲେଜ ପରିସରରେ ତାକୁ କରିବାକୁ ଅନୁରୋଧ ବି କରିବି। ତ ଆଉ କିଛି ବେଶୀ ତେଣୁ ଯାହା ବି ମୋ ଦ୍ଵାରା ସହଯୋଗ ହେଇପାରିବ।
ଧନ୍ୟବାଦ।
ମଝିରେ ଜଣେ ସାର୍ କହୁଥିଲେ ସେତୁ ବନ୍ଧ ବାନ୍ଧିବା ପାଇଁ ଯୋଉ ଗୁଣ୍ଡୁଚି ମୂଷାର ପ୍ରୟୋଜନ, ସେଇପରି ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳି କାମ କରିବି। ଆଉ ଯେକୌଣସି ଦାୟିତ୍ୱ ଦିଆଯାଇ ପାରିବ, ସେ ଡିଷ୍ଟ୍ରିକ୍ଟ ଲେଭେଲ ହଉ କି ଗ୍ରାମ ଲେଭେଲ ହଉ କି ପଞ୍ଚାୟତ ଲେଭେଲ ହଉ କି ୱାର୍ଡ ଲେଭେଲରେ, ମୋର ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରି ମୁଁ ଆପଣଙ୍କୁ ସହଯୋଗ କରିବି। ଇଏ ମୋର ମାନେ ଅଭିପ୍ରାୟ କହିଲେ ଅତ୍ୟୁକ୍ତି ହବନି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ
ବର୍ତ୍ତମାନ ମୁଁ ନିବେଦନ ରଖିବି ବିମଳ ଶଙ୍କର ଦାସ, ଯିଏକି ଜଣେ କବି, ସାହିତ୍ୟିକ। ସାର୍, ଶୁଭୁଛି? ଶୁଭାଯାଉ ସାର୍?
ଶୁଭୁଛି, ଶୁଭୁଛି।
ଶୁଭୁଛି, ଶୁଭୁଛି, କୁହନ୍ତୁ।
ବିମଳ ଶଙ୍କର ଦାସ।
ଆଜ୍ଞା, ବହୁତ ସୁନ୍ଦର ଶୁଭୁଛି, ବହୁତ ସୁନ୍ଦର ଶୁଭୁଛି।
ବିମଳ ଶଙ୍କର ଦାସ କୁମ୍ଭାର ଢାମୁଣି ହାଇସ୍କୁଲର ହେଡମାଷ୍ଟର ଅଛନ୍ତି, ଯିଏକି ମୋର ଷ୍ଟୁଡେଣ୍ଟ। ସେ ବର୍ତ୍ତମାନ ବହୁତ ବଢିଆ କବି, ଲେଖକ, ସାହିତ୍ୟିକ ଆଉ ଏକାଧାରରେ ସୁନ୍ଦର ପ୍ରଶାସକ ମଧ୍ୟ। ସେ ତାଙ୍କର ଭାବନା ଯାହା ଆଜି ପାଇଲେ ସେ ଟିକେ କହିବା ହେବେ। ବିମଳ ଶଙ୍କର ଦାସ।
ସମସ୍ତଙ୍କୁ ପ୍ରଣାମ, ବିଶେଷ କରି ଆମର ଶତପଥୀ ସାର୍ଙ୍କୁ ପ୍ରଣାମ। ଉପସ୍ଥିତ ସମସ୍ତ ଜ୍ଞାନୀ, ବୁଦ୍ଧିଜୀବୀ ଏବଂ ମହାନୁଭବଙ୍କୁ ମୋର ହୃଦୟରୁ ପ୍ରଣାମ ଓ ସମ୍ମାନ। ଆଜି ଗୌରବାନ୍ୱିତ ଯେ ଆପଣ ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମତେ ସାମିଲ କରାଇଲେ ଏବଂ ମୁଁ ପ୍ରଶାନ୍ତ ଶତପଥୀ ସାର୍ଙ୍କର ଜଣେ ଛାତ୍ର ଏବଂ ସେ ମଧ୍ୟ ମୋର ଜଣେ ଆଦର୍ଶ ଶିକ୍ଷକ। ଯେତେବେଳେ ମୁଁ ଛାତ୍ର ଜୀବନରେ ଥିଲି, ଓଡ଼ିଆ ବନ୍ଧ ବସନ୍ତ ବିଦ୍ୟାପୀଠରେ ସେତେବେଳେ ସାର୍ ପ୍ରଧାନ ଶିକ୍ଷକ ଥିଲେ। ଆମର ବିଦ୍ୟାଳୟ ସେ ସମୟରେ ଏତେ ମାର୍ଜିତ ଏବଂ ଏତେ ସଂସ୍କାରିତ, ତା ସହିତ ଯେଉଁ ଆଦର୍ଶ ଗୁଣାବଳୀ ସବୁ ଆମକୁ ଶିଖେଇ ଦେଇ ଯାଇଥିଲେ, ତାହା ହିଁ ଆଜି ଆମେ ମୋର ବାସ୍ତବ ଜୀବନରେ ତାକୁ ପ୍ରତିଫଳିତ କରୁଛି। ମୁଁ ଗୋଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଲା ବେଳେ ମଧ୍ୟ ମୋର ସେଇ ଛାତ୍ର ଜୀବନର ଅନୁଭବ ଅନୁଭୂତିକୁ ହିଁ ପାଥେୟ କରି ମୋର ପରବର୍ତ୍ତୀ ଜୀବନକୁ ଅଗ୍ରସର କରୁଛି। ତେଣୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ହେଇଛି। କିଛିଟା ମୋର ସହଯୋଗ ଏବଂ ଅବଦାନ ମୁଁ ପ୍ରତିପାଦିତ କରିବା ଚେଷ୍ଟା କରୁଛି। ଯେତେବେଳେ ଏଭଳି କିଛି କାର୍ଯ୍ୟକ୍ରମ ଏବଂ ସଂଗଠନର କଥା ଆସେ, ମୁଁ ହୃଦୟର ସହିତ ସେଥିରେ ଯୋଗ ଦିଏ ଏବଂ ଯତ୍କିଞ୍ଚିତ ମୁଁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗଭର ହୁଏ। ମୁଁ ବିଶେଷ କରି ଏଇ ସଂଗଠନ ସମ୍ପର୍କରେ ଜାଣିନାହିଁ। ଗତକାଲି ମୋତେ ଶତପଥୀ ସାର୍ ଫୋନ କରି କହିଥିଲେ ଯେ ବିମଳ, ଏଭଳି ଗୋଟେ କାର୍ଯ୍ୟକ୍ରମ, ତମେ ଯୋଗ ଦିଅ। ମୁଁ କହିଲି ନିହାତି ସାର୍, ଆଉ ଯୋଉଠି ଆପଣ ଅଛନ୍ତି ଆଉ ଯେଉଁଠି ସମାଜର କଥା ଉଠୁଛି, ସେଇ କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ ରହିବି। ଏବଂ କିଛିଟା ସମୟ ବିଳମ୍ବରେ ମୁଁ ଯୋଗ ଦେଲି, ଯେହେତୁ କିଛି ବିଦ୍ୟାଳୟର ଜରୁରୀ କାର୍ଯ୍ୟକ୍ରମ ଥିଲା, କିଛି ଶୁଣି ପାରିନଥିଲି। କିନ୍ତୁ ଯେତିକି ଶୁଣିଛି ବହୁତ ଅନୁପ୍ରାଣିତ ହେଲି ଏବଂ ପ୍ରେରିତ ମଧ୍ୟ ହେଲି ଏବଂ ଆଗ୍ରହ ଆହୁରି ବହୁଗୁଣିତ ହେଇଗଲା। ଏବଂ ମୋତେ ଯେଉଁ ସମୟରେ ଯେଉଁ ଦାୟିତ୍ୱ, ଯେଉଁ କାମ ଦିଆଯିବ, ମୁଁ ନିଶ୍ଚିତ ଭାବରେ କରିବି। ଆଉ ଏ କାମଟି ଆମେ ଯିଏ ଯେଉଁ ଅଞ୍ଚଳରେ ଅଛ, ଯିଏ ଯେଉଁ ପରିସର ଭିତରେ ଅଛ, ସେଇ ପରିସର ଭିତରେ ଯଦି ଆମେ କିଛି ଯୋଗଦାନ କରିପାରିବା ସାମୂହିକ ଭାବରେ, ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ, ଆମ ଦେଶ ପାଇଁ ଲାଭାନ୍ୱିତ ହବ। ତେଣୁ ଆମେ ବଡ଼ ବଡ଼ ପରିସର କଥା ଛାଡ଼ନ୍ତୁ, ଆମେ ଯେଉଁ ସାହିରେ ରହୁଛେ, ଯେଉଁ ଗାଁରେ ରହୁଛେ, ଯେଉଁ ଅଞ୍ଚଳରେ ରହୁଛେ, ସେଇ ଅଞ୍ଚଳର ଆଞ୍ଚଳିକ ସମସ୍ୟାକୁ, ସେଇ ଆଞ୍ଚଳିକ ବିକାଶ କ୍ଷେତ୍ରରେ ଯଦି ଆମେ ସ୍ୱାମୀ ବିବେକାନନ୍ଦ ଭଳି ମହାନ ପୁରୁଷମାନଙ୍କର ଯେଉଁ ଆଦର୍ଶକୁ ଆମେ ପାଥେୟ କରିକି ଯଦି କିଛି କରିପାରିବା, ତାହେଲେ ନିଶ୍ଚିତ ଭାବରେ ସମାଜ ଏବଂ ଆମ ରାଜ୍ୟ ଏବଂ ଦେଶ ଉନ୍ନତ ସାଧନ ହେଇପାରିବ। ସ୍ୱାମୀ ବିବେକାନନ୍ଦଙ୍କର କଥା ଆମକୁ ଛାତ୍ର ଜୀବନରୁ ପ୍ରଶାନ୍ତ ସାର୍ ସବୁବେଳେ ଆମକୁ ଶିଖେଇ ଆସିଥିଲେ। ଯେତେବେଳେ ଆମର ପ୍ରେୟର କ୍ଲାସ ହୁଏ, ପ୍ରେୟର କ୍ଲାସ ଅଧଘଣ୍ଟା ହୁଏ। ବର୍ତ୍ତମାନ ଯୋଉ ମୂଲ୍ୟବୋଧ ଶିକ୍ଷା କଥା କୁହାଯାଉଛି, ତାହା ସେଇ ସମୟରେ ଆମ ସାର୍, ଆମେ ଏତେ ଭାଗ୍ୟବାନ ଯେ ବର୍ତ୍ତମାନର ଏତେ ମାନେ ଅର୍ଥ ଦେଇକି ବି ଯୋଉ ଅନୁଷ୍ଠାନ ଗୁଡାକ ପିଲା ପଢୁଛନ୍ତି, ସେ ଶିକ୍ଷା ପାଇପାରୁନାହାନ୍ତି, ଯୋଉ ଶିକ୍ଷା ଆମେ ଗୋଟେ ନିପଟ ମଫସଲି ଗୁଡ଼ିଆବନ୍ଧ ଗାଁରେ ଆମେ ପାଇଥିଲୁ ବସନ୍ତ ବିଦ୍ୟାପୀଠରେ। ସେତେବେଳେ ଆମର ଯୋଗ, ପ୍ରାଣାୟାମ ଆଉ ସମାଜ ଚେତନା, ସମାଜ ସଂସ୍କାର ମୂଳକ ଭାଷଣ, ବକ୍ତୃତା, ବିଭିନ୍ନ ଆଲୋଚନା ଚକ୍ର ସବୁ ହେଉଥାଏ ଏବଂ
ଟିକେ ସଂକ୍ଷିପ୍ତ କରିବା, କାରଣ 7ଟା ବେଳକୁ ଆଉ ଗୋଟେ ବିଚାରଧାରା ଆରମ୍ଭ ଅଛି ତ।
ଠିକ ଅଛି ସାର୍।
ଟିକେ ସଂକ୍ଷିପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ବହୁତ ଆଲୋଚନା କରିବା, ଆମେ ଏମିତି ବାରମ୍ବାର ବସିବା।
ହଁ ସାର୍, ଗୋଟେ ବାକ୍ୟରେ ସମ୍ପୂର୍ଣ୍ଣ।
ଧନ୍ୟବାଦ।
ଗୋଟେ ବାକ୍ୟରେ ସମ୍ପୂର୍ଣ୍ଣ କରୁଛି ସାର୍, ଗୋଟେ ବାକ୍ୟରେ ସମ୍ପୂର୍ଣ୍ଣ କରୁଛି ମୁଁ। ଆପଣଙ୍କ ସଂଗଠନ ପ୍ରତି ମୋର ପୂର୍ଣ୍ଣ ମାତ୍ରାରେ ସହଯୋଗ ରହିବ ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ, ଯେଉଁ କାମ ମତେ ମିଳିବ, ତାହା ନିଶ୍ଚିତ ଭାବରେ ଉତ୍ସାହ ସହିତ ମୁଁ କରିବି ଏବଂ ଆଗକୁ ବଢିବି। ଏବଂ ମତେ ଆପଣ ଏଇ ସଂଗଠନରେ ଯୋଗ ଦେଇଥିବା, ମାନେ ସାମିଲ କରେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଓ ପ୍ରଣାମ।
ବିମଳ ସାର୍,
ସାର୍, ଗୋଟିଏ ଆମେ
ଆପଣଙ୍କ ସଂଗଠନ କହିବେ ନାହିଁ, ଏଟା ଆମ ସଂଗଠନ, ଆମ ସମସ୍ତଙ୍କ ସଂଗଠନ, ତେଣୁ ଆପଣଙ୍କ ସଂଗଠନ କହିବେ ନାହିଁ, ଏଟା ଆମ ସମସ୍ତଙ୍କ ସଂଗଠନ, ଆମ ସଂଗଠନ।
ଠିକ ଅଛି ସାର୍, ମୁଁ ବି ଆଜିଠୁ ଏଇ ସଂଗଠନ ଜଣେ ସଦସ୍ୟ ରୂପେ ନିଜକୁ ସ୍ୱୀକାର କରୁଛି ସାର୍।
ବିମଳ ଭାଇ ସାର୍, ଆମେ ଆଜୀବନ ସଦସ୍ୟତା ପ୍ରକ୍ରିୟା ବିଷୟରେ ମୁଁ ବିସ୍ମରଣ ହେଲା, ମୁଁ ଟିକେ କହିପାରିଲି ନାହିଁ, ସେଇ ବିଷୟରେ ଟିକେ କହିଦେଲେ ହବ।
ହଁ, କହିଦିଅନ୍ତୁ ଗୋଟେ ମିନିଟ।
ଆଜୀବନ ସଦସ୍ୟତାର ପ୍ରକ୍ରିୟା ରହିଛି, ସେଥିପାଇଁ ମୁଁ କହୁଥିଲି ଆମର କମ୍ପ୍ଲିଟ ଡାଟାବେସ୍ ରହିବ, ସେଥିପାଇଁ ଗୋଟେ ଫର୍ମ କରାଯାଇଛି। ସେ ଫର୍ମରେ ବେସିକ ଇନଫର୍ମେସନ କେତୋଟି ଅଛି, ଯେମିତି address, phone number, email ID, blood group ଏସବୁ। ଆଉ ତା ସହିତ ଆମେ ଗୋଟେ ଆମର ସ୍ଥାୟୀ ଠିକଣା ପ୍ରମାଣ ପତ୍ର ଗୋଟେ, ଯେମିତି ଆଧାର ହେଲା, ଭୋଟର କାର୍ଡ କି passport, driving licence, any one, ତାର ଗୋଟେ କପି ଆମେ ଦବା। ଆଉ ତା ସହିତ ରହିଛି ନିଜର ବାୟୋଡାଟା ଟିକେ ଦବା ଯଦି ଅଛି, ଯଦି ନାହିଁ ତ ସେଟା ଅପସନାଲ ରହିଛି। ଆଉ ଗୋଟିଏ ରହିଛି କି ଆମେ 1200 ରୁପିସ୍ ଗୋଟିଏ ଲମ୍ପସମ୍ ଆମାଉଣ୍ଟ କଣ୍ଟ୍ରିବ୍ୟୁଟ କରିବା, 1200 ଟଙ୍କା। ସେ ଯୋଉ 1200 ଟଙ୍କା ଅଛି, ସେ 1200 ଟଙ୍କାକୁ ଲୋକ ସଂସଦର ସ୍ଥାୟୀ ଜମାରେ ରଖାଯାଏ ଏବଂ ତାର ଯୋଉ ସୁଧ ଅର୍ଥ ଯାହା ଆସିବ, ସେଇଥିରୁ କେବଳ ସଂଗଠନ ବ୍ୟୟ କରିପାରିବ।
ତେଣୁ କନସେପ୍ଟ ଏଇଆ ରହିଛି, ଜଣେ ଲାଇଫ ମେମ୍ବର ମାନେ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଲାଇଫ ଟାଇମ ଅର୍ଗାନାଇଜେସନ ପାଇଁ ରହିବ। ତେଣୁ 1200 ଟଙ୍କାକୁ ଯଦି ବ୍ୟାଙ୍କରେ ଆପଣ ରଖୁଛନ୍ତି, ତାହେଲେ 50-60 ଟଙ୍କା ଆପଣ ସୁଧ ପାଇବେ, ମାନେ 5 ଟଙ୍କା କରି ମାସକୁ। ତେଣୁ ଏଇ କଣ୍ଟ୍ରିବ୍ୟୁସନଟି ଆମର ଗୋଟେ ପେରେନିଆଲ କଣ୍ଟ୍ରିବ୍ୟୁସନ ହେଇକି ରହିବ। ଏଇଟା ନନ୍ ରିଫଣ୍ଡେବଲ କଣ୍ଟ୍ରିବ୍ୟୁସନ। କାଲି ମନ ପୁଣି ଉଣା ହେଇଯିବ, ଦିଅନ୍ତୁ ମତେ ଫେରନ୍ତୁ, ସେମିତି ନୁହେଁ। ନନ୍ ରିଫଣ୍ଡେବଲ କଣ୍ଟ୍ରିବ୍ୟୁସନ ଗୋଟିଏ ଆମର ରହିବ ଲମସମ। ତେଣୁ ଏଇ ହଉଛି ଲାଇଫ ମେମ୍ବର। ତାପରେ ଆମକୁ କିଛି କିଛି କାମର ଯୋଉ ବ୍ୟବସ୍ଥା ରହିବ, ଆମେ ମିଳିମିଶିକି ତାକୁ କରିବା। ଛୋଟ ଛୋଟ ଯୋଉ ଗୁଣ୍ଡୁଚି ମୂଷାର କଥା ଥିଲା, ଆମେ ସମସ୍ତେ ଗୋଟିଏ ଗୋଟିଏ ଗୁଣ୍ଡୁଚି ହେଇଯିବା। ତେଣୁ ଲାଇଫ ମେମ୍ବର କନସେପ୍ଟ ଏଇଆ। ଲାଇଫ ମେମ୍ବର ହେଲା ପରେ ହିଁ ସଂଗଠନରେ ଦାୟିତ୍ୱ ଦିଆଯାଏ। ତେଣୁ ସେଥିପାଇଁ ସମସ୍ତଙ୍କୁ ନିବେଦନ ରହିଲା।
ଧନ୍ୟବାଦ। ଗୋପାଳ ଚନ୍ଦ୍ର ସାହୁ ସାର୍ଙ୍କୁ ନିବେଦନ ରଖିବି, ସେ କିଛି ତାଙ୍କର ମତ ରଖିବା ହେବେ। ଗୋପାଳ ଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ, ବୁଦ୍ଧରାଜ ହାଇସ୍କୁଲ।
ସାର୍ ବୋଧହୁଏ ଲେଫ୍ଟ ହେଇଯାଇଛନ୍ତି।
ହଁ।
ରମେଶ ମିଶ୍ର ସାର୍ ଅଛନ୍ତି।
ରମେଶ ତ ସଭାପତି ଦାୟିତ୍ୱ ନେବେ। ଆଉ ମୁଁ ଅଶ୍ବିନୀ ତ୍ରିପାଠୀ, ଯିଏକି ଜଣେ ଆଦର୍ଶ ଶିକ୍ଷକ ଏବଂ ଲେଖକ, ସୁସାହିତ୍ୟିକ କବି, ସେ ତାଙ୍କର ସଂକ୍ଷିପ୍ତ ମନ୍ତବ୍ୟଟିଏ ଆଜିର କାର୍ଯ୍ୟକ୍ରମ ଉପରେ ଦେବେ। ଅଶ୍ବିନୀ ତ୍ରିପାଠୀ ଭାଇ। ଲେଫ୍ଟ ହେଇଛନ୍ତି। ହଉ, ସେ ଯାହା ହଉନା କାହିଁକି, ମା ରବୀନ୍ଦ୍ର ଭାଇଙ୍କ ପ୍ରଚେଷ୍ଟା ଆଉ ଅକ୍ଷୟ ଭାଇ, ଯାହାଙ୍କ ପରିଚୟ ଆଜି ଆଉ ମୁଁ ଦ୍ୱିତୀୟ ଥର ଦେବିନି। ଅକ୍ଷୟ ମାନେ ଅକ୍ଷୟ। ସମସ୍ତଙ୍କର ଗୋଟେ ଚିନ୍ତା ଥିଲା, ଯାହା ରବୀନ୍ଦ୍ର ଭାଇ ସେଦିନ କହୁଥିଲେ ଯେ ରାୟଗଡ଼ାରେ କେମିତି ସଂଗଠନ ହବ, ଅନ୍ତତଃ 11 ଜଣ ସଦସ୍ୟ, କିନ୍ତୁ ପ୍ରାୟ 40 ଖଣ୍ଡେ ଆମେ ସଦସ୍ୟଙ୍କ ନାମ, ହ୍ୱାଟ୍ସଆପ୍ ନମ୍ବର ସବୁ ସାର୍ଙ୍କୁ ପଠେଇଥିଲୁ। ଆଜି ବୋଧେ କମ୍ ଅଛନ୍ତି, ତଥାପି ଯେଉଁମାନେ ବା ଅଛନ୍ତି ସବୁ ବହୁତ ବିଦ୍ୱାନ ଗୁଡାକ, ଯେମିତିକି ଆମର ଡକ୍ଟର ଅଶୋକ କୁମାର ମିଶ୍ର, ରମେଶ ମିଶ୍ର ବି କମ୍ ନୁହନ୍ତି, ଦେବୀରାଣୀ ନନ୍ଦ ବି କମ୍ ନୁହନ୍ତି, ଆଉ ଜଣେ ମ୍ୟାଡ଼ାମ ବି କମ୍ ନୁହନ୍ତି। ଆଉ ମୁଁ ବିଶେଷ କିଛି କହିବିନି। ଆଉ ଆପଣ ରାଜ୍ୟ ସ୍ତରରୁ ଯୋଉ ଅଭିଭାଷଣ ସବୁ ଦେଲେ, ସେ ମର୍ମସ୍ପର୍ଶୀ ଭାଷଣ ଭିତରେ ଆଜି ରାୟଗଡ଼ା ଶାଖା ଉଦ୍ଘାଟିତ ହେଇଗଲା ବୋଲି ମୁଁ ଭାବୁଛି। ଯେହେତୁ ବହୁତ ମେମ୍ବର, ପ୍ରାୟ 15 ମେମ୍ବର, 15 ପ୍ଲସ୍ ମେମ୍ବର ଏଣ୍ଟ୍ରି କରିଥିଲେ। ତ ସମୟ କାହାର ହେଇଛି, କାହାର ହେଇନି, କିଏ ଆଗରେ କିଏ ପଛରେ, ବିଭିନ୍ନ କାର୍ଯ୍ୟ ନିର୍ବାହ କରି ଆସିବା ଯିବା ଚାଲିଲା। ତ ମା ମାଝିଗରିଆଣୀ ଏବଂ ବଂଶଧାରାର ପ୍ରସିଦ୍ଧ ଶୈବ ପୀଠର ପ୍ରଭୁ ମୀନକେତନଙ୍କ ନିକଟରେ ପ୍ରାର୍ଥନା କରି ଏବଂ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ପ୍ରଣାମ, କୃତଜ୍ଞତା ଜ୍ଞାପନ କରି ଆଜିଠୁ ରାୟଗଡ଼ା ଶାଖା ଯେପରି ଆଗେଇ ଯିବ ସେଥିପାଇଁ ଶତଚେଷ୍ଟା ମୋ ତରଫରୁ, ଅକ୍ଷୟ ଭାଇଙ୍କ ତରଫରୁ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ତରଫରୁ ମଧ୍ୟ ଚାଲିବ। ଏଥିରେ ଦ୍ୱିମତ ନାହିଁ, ସନ୍ଦେହ ନାହିଁ। ଭାବି ନିଅନ୍ତୁ ରାଜ୍ୟସ୍ତରୀୟ ନେତୃବୃନ୍ଦ ଯେ ଆଜିଠୁ ଆରମ୍ଭ ହେଲା ରାୟଗଡ଼ା ଶାଖା। ମା ମଝିଗାରିଣୀଙ୍କ ଆଶୀର୍ବାଦ ରହୁ, ଆମେ ଆଗେଇବା। ଏତିକିରେ ମୁଁ ପ୍ରଶାନ୍ତ କୁମାର ଶତପଥୀ ମୋର ଦାୟିତ୍ୱ ସମ୍ପାଦନ କଲି।
ଧନ୍ୟବାଦ ପ୍ରଶାନ୍ତ ଭାଇ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ସମସ୍ତେ ଭାଇ ଓ ଭଉଣୀ, ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ସମସ୍ତେ ଭାଇ ଓ ଭଉଣୀ। ତେଣୁ ଆମେ ସମସ୍ତଙ୍କୁ ଭାଇ ଭଉଣୀ ଯଦି ସମ୍ବୋଧନ କରିବା ତାହେଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ କିଏ ଛୋଟ ନୁହେଁ, କିଏ ବଡ ନୁହେଁ, ସମସ୍ତେ ସମାନ। ଗୋଟିଏ ଦାୟିତ୍ୱ ନବା। ଯିଏ ଧୋବା ଲୁଗା କାଚୁଛି ସିଏ ଯେମିତି, ଯେ ବ୍ରାହ୍ମଣ ପୂଜା କରୁଛି ସିଏ ବି ସେମିତି, ତା କାମ ସିଏ କରୁଛି, ତା କାମ ସିଏ କରୁଛି, ତେଣୁ ସମସ୍ତେ ସମାନ, ଆମେ ଛୋଟ ବଡ କିଛି ନାହିଁ। ମୁଁ ନିବେଦନ କରିବି ଆମର
ପ୍ରମୋଦ ଭାଇ, ପ୍ରମୋଦ ଭାଇ କଣ ଟିକେ କହିବେ ବୋଧେ?
ସୀମାଞ୍ଚଳ ଭାଇ କଣ କହିବେ?
ନାଇଁ, ପ୍ରମୋଦ ଭାଇ କିଛି କହିବାକୁ ଚାହୁଁଛନ୍ତି ବୋଧେ।
ଆଚ୍ଛା।
ସାର୍।
ଠିକ ଅଛି ପ୍ରମୋଦ ଭାଇ କୁହନ୍ତୁ, ଆପଣ କୁହନ୍ତୁ ତାପରେ। ଠିକ ଅଛି ପ୍ରମୋଦ ଭାଇ।
ସାର୍ ନମସ୍କାର, ସମସ୍ତଙ୍କୁ ପ୍ରଣାମ। ମୁଁ କେବଳ ଏତିକି ନିବେଦନ କରିବି, ଆମର ପ୍ରଶାନ୍ତ ଭାଇନା, ଆଉ ପ୍ରଶାନ୍ତ ଭାଇନା ମୋ ତ ବଡ ଭାଇ, ଆଉ ଅକ୍ଷୟ ମୋ ତ କ୍ଲାସମେଟ, ବେବି ଦିଦି, ମିଶ୍ର ସାର୍, ଏଇ ଯୋଉ ଆମର ଗୁଣୁପୁରର ଯୋଉମାନେ ଅଛନ୍ତି, ପ୍ରଥମେ ଆମେ ଆଜୀବନ ସଦସ୍ୟତା ନେବା। ତେଣୁ ପ୍ରଶାନ୍ତ ଭାଇନା, ଅକ୍ଷୟ ଭାଇ, ମିଶ୍ର ସାର୍, ଏମାନଙ୍କୁ, ନନ୍ଦ ଦିଦି, ଏମାନଙ୍କୁ ନିବେଦନ କରିବି, ସେମାନେ ପ୍ରଥମେ ଆମର ଆଜୀବନ ସଦସ୍ୟତା ନେବା, ଆଉ ନେକ୍ସଟ ମିଟିଂ ବେଳକୁ ଯେମିତି ରାୟଗଡ଼ା ଜିଲ୍ଲା ତାର କର୍ମକର୍ତ୍ତାକୁ ନେଇକି ତାର ବିଚାରଧାରା କାର୍ଯ୍ୟକ୍ରମ କରିବ, ଏତିକି ମୋର ଅନୁରୋଧ ରହିବ। ପ୍ରଶାନ୍ତ ଭାଇନା, ଆପଣ ପଦକ୍ଷେପ ନିଅନ୍ତୁ। ନିଶ୍ଚିତ ଭାବେ ଆମର ଯେମିତି 11 ଜଣିଆ ସଦସ୍ୟ ଅତି କମରେ ଏଇ ମାସ ଶେଷ ସୁଦ୍ଧା ହେଇଯିବ, ଯେମିତିକି 1 ତାରିଖରେ ଆମେ, ମୁଁ କାରଣ ମୁଁ ହଉଛି ରାୟଗଡ଼ାର, ମୋ ଘର ରାୟଗଡ଼ା, ମୁଁ ମାଲକାନଗିରି ରହୁଛି, କିନ୍ତୁ ମୋ ଘର ରାୟଗଡ଼ା ଗୁଣପୁର। ଆଉ ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବେ ଆମର ଅତି କମରେ 11 ଜଣ, ଭାଇନା ତ କହିଛନ୍ତି ବହୁତ ହବ, କିନ୍ତୁ 11 ଜଣ ସଦସ୍ୟତା ନେଇଯିବା ଆଜୀବନ ସଦସ୍ୟତା, ଆଉ ଆମର କର୍ମକର୍ତ୍ତା ଆମେ ଆମ ରାୟଗଡ଼ା ଜିଲ୍ଲାର ସେଦିନ ବିଚାର ଶାଖା ବିଭାଗ ପରିଚାଳନା କରିବା। ଭାଇନା, ଏତିକି ମୋର ଅନୁରୋଧ ଭାଇନା, ନମସ୍କାର।
ଧନ୍ୟବାଦ ପ୍ରମୋଦ ଭାଇ। ମୁଁ ଆଉ ଗୋଟିଏ କଥା ପ୍ରସ୍ତାବ ଦେବାକୁ ଚାହୁଁଛି ଯେ ଆଗାମୀ 25 ତାରିଖରୁ 28 ତାରିଖ ଭିତରେ ରାୟଗଡ଼ ଜିଲ୍ଲାରେ ଆଉ ଥରେ ଏଇ ସନ୍ଧ୍ୟା 5:30ରେ ଆଉ ଥରେ ଆମେ ବସିବା। ମୁଁ ତ ନିଜେ ନିଶ୍ଚିତ ଭାବରେ ରହିବି, ସୀମାଞ୍ଚଳ ଭାଇ, ଚିତ୍ତ ଭାଇଙ୍କୁ ମଧ୍ୟ ନିବେଦନ କରିବି, ଆମେ ବସିବା ଏବଂ ସେଇଦିନ 11 ଜଣିଆ କମିଟି ନିଶ୍ଚିତ ଭାବରେ ଆମେ ପୂର୍ଣ୍ଣ କରିବା। ଆଉ ସଦସ୍ୟ ସଂଗ୍ରହ ଅଭିଯାନ ଆପଣ ଜାରି ରଖନ୍ତୁ। ଯଦି କେତେ ଦରକାର ପଡେ ସୀମାଞ୍ଚଳ ଭାଇ ଏବଂ ମତେ ଆପଣ ଫୋନ କରିବେ, ଆମେ ଯୋଡି ହେବୁ। ଏବଂ ରବୀନ୍ଦ୍ର ଭାଇ ତ ଆମ ସହିତ ଅଛନ୍ତି। ଚିତ୍ତ ଭାଇ ଯେହେତୁ ବହୁତ ବ୍ୟସ୍ତ ରହୁଛନ୍ତି, ହୁଏତ ସିଏ ନ ରହିପାରନ୍ତି, କିନ୍ତୁ ଆମେ ତିନି ଜଣ ନିଶ୍ଚୟ ଆପଣଙ୍କ ପାଖରେ ଅଛୁ। ଏବଂ ଆମେ ଆପଣଙ୍କର ଯୋଉ ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ଯୋଉ ଜଣେ ସଦସ୍ୟ ଅଛନ୍ତି ବୋଲି କୁହାଯାଉଛି, ମୁଁ ଗତ ଥର ପହିଲା ଦିନ କହିଥିଲି ଯେ ଆପଣ ଏକା ନୁହନ୍ତି, ଆମେ 1କୁ 11 କରିବା, ଆପଣମାନଙ୍କ ସହଯୋଗରେ ଆମେ 1କୁ 11 ନିଶ୍ଚିତ କରିବା। ଆଉ ଗୋଟିଏ ମୁଁ ବର୍ତ୍ତମାନ ନିବେଦନ କରିବି, ଆମର ଯୋଉ ଇଏ ସଂଗଠନ ସମ୍ପାଦକ ଯୋଉ ଚିତ୍ତ ଭାଇ ଅଛନ୍ତି, ତାଙ୍କର ବଡ ଭାଇ ସୁଧୀର ରଞ୍ଜନ ନାୟକ ମହୋଦୟ, ସିଏ ମଧ୍ୟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ପ୍ରତିଷ୍ଠାତା ସଦସ୍ୟ। ଆଉ ମୁଁ ତାଙ୍କୁ ନିବେଦନ କରିବି, ସୁଧୀର ଭାଇ ଆପଣ ଦି ପଦ ଯଦି କଥା ରଖିବେ ଆମେ ଉପକୃତ ହବୁ। ସୁଧୀର ଭାଇ।
ସାର୍ ମୁଁ ଆଜି ସକାଳେ ଅଛନ୍ତି। ହଁ, ସୁଧୀର ଭାଇ ଅଛନ୍ତି।
ପ୍ରଥମେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣୀକୁ କୋଟି କୋଟି ପ୍ରଣାମ। ଏଠାରେ ଆମର ଯୋଉମାନେ ଅଛନ୍ତି ମୋର ଗୁରୁଜନ ମାନଙ୍କୁ ପ୍ରଣାମ। ଆଜି ବହୁତ ଖୁସିର କଥା, ଆଜି ରାୟଗଡ଼ା ଜିଲ୍ଲାର ଯୋଉ ଆଜି ଆମର ଏଇ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଆଜି ହେଇଯାଉଛି, କାର୍ଯ୍ୟକ୍ରମ ହଉଛି, ତା ଭିତରେ ପ୍ରାୟ ସବୁ କଥା ଆସିଗଲାଣି। କେମିତି ସଂଗଠନ ଆରମ୍ଭ ହେଲା, ସଂଗଠନ ସମ୍ପାଦକ ଅତି ଭଲ ଭାବରେ କହିଲେ ଆପଣମାନଙ୍କୁ। ଆଉ ଆପଣମାନେ ବି ରାୟଗଡ଼ାରେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଅତି ଆଗ୍ରହ ହେଇଛି କେମିତି ରାୟଗଡ଼ାରେ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ଚିନ୍ତା କରିଛନ୍ତି। ରବି ଭାଇ, ଆମ ରବୀନ୍ଦ୍ର ମହାରଣା ଭାଇ ପୁରା ତା ନିଜ ଜାନ ଦେଇକି ସେ ପାଖାପାଖି 10 ଥର ମୋତେ ଏହା ଭିତରେ ଫୋନ କରିସାରିଲେଣି। ମୁଁ ସେ ଯେତିକି ଅପେକ୍ଷା ରଖିଥିଲେ ମୁଁ ତାକୁ ନିଜେ ଟାଇମ୍ ଦେଇପାରିନି, ଦୁଃଖିତ। କିନ୍ତୁ ବହୁତ ଖୁସି, ଆପଣ ଅତି ମାନେ ସୁନ୍ଦର ଭାବରେ ଆଜି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଆମର ଯୋଉ ଲକ୍ଷ୍ୟ ଅଛି, ଯୋଉଟା ପ୍ରଳୟ ସାର୍ କହିଲେ 25ରୁ 28 ଭିତରେ କରିବେ, ଆଉ ଯାହାଫଳରେ କି ଆପଣ 1 ତାରିଖର ଯୋଉ କାର୍ଯ୍ୟକ୍ରମଟା ହବ, ରାୟଗଡ଼ା ଜିଲ୍ଲା ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ସେଦିନ ରାୟଗଡ଼ା ଜିଲ୍ଲାର ହିଁ କାର୍ଯ୍ୟକ୍ରମ ଭଳିଆ ଆମକୁ ଲାଗିବ। କାରଣ ସମସ୍ତେ ରାୟଗଡ଼ାର ସେଦିନ ଆମେ ଦେଖିବୁ ସବୁ କାର୍ଯ୍ୟକ୍ରମ, ସଭାପତି ଆଉ ଆପଣଙ୍କର ମାନେ କାର୍ଯ୍ୟକ୍ରମର ସଭାପତି, ଆପଣ ଏଇ ଯୋଉ ବିବେକବାଣୀ ପାଠ କରିବା, ଶାନ୍ତି ପାଠ ସବୁ ସମସ୍ତେ ନିଜେ ନିଜେ କରିବେ। ଆମେ ସେଇଟା ଦେଖିଲେ ଅତି ଖୁସି ହବୁ, କହିଥିଲି ମୁଁ ଆଗରୁ। ମୋର ସବୁବେଳେ ଆପଣଙ୍କ ପାଖକୁ ରହିଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ରିୟ ସହଯୋଗ କରିବି। ଯେ ଆମେ ଯୋଉମାନେ ଅଛନ୍ତି ରାଜ୍ୟସ୍ତରରେ ସମସ୍ତେ ଆପଣମାନଙ୍କୁ ସହଯୋଗ କରିବୁ। ଆଜି ମୁଁ ଏତିକି କହୁଛି, ଆଉ ମତେ ଆପଣ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ।
ଧନ୍ୟବାଦ ସୁଧୀର ଭାଇ। 7ଟାରେ ଯେହେତୁ ଆଉ ଗୋଟିଏ ବିଚାରଧାରା ପ୍ରୋଗ୍ରାମ ଅଛି, ତେଣୁ ଆମେ ତା ପୂର୍ବରୁ ସାରିବାକୁ ଚେଷ୍ଟା କରିବା, ଗୋଟେ 2 ମିନିଟ ପୂର୍ବରୁ। ତେଣୁ ମୁଁ ମୋ ଆଜିର ଯୋଉ ସଭାପତି ଆସନରେ ମତେ ବସେଇଛନ୍ତି ପ୍ରକୃତରେ ଆପଣ ଯେମିତି ମୁଁ ସେମିତି। ସଭାପତି ଜଣେ ସ୍ୱତନ୍ତ୍ର ବ୍ୟକ୍ତି ନୁହନ୍ତି, ସେ କୌଣସି ସ୍ୱର୍ଗରୁ ଆସିନାହାନ୍ତି, ତେଣୁ ଆମେ ସମସ୍ତେ ସମାନ। ମୁଁ ଗୋଟିଏ କଥା କହିବି ଯେ ଜଣେ ସଦସ୍ୟ, ମାନନୀୟ ସଦସ୍ୟ ଆଜି ଉପସ୍ଥିତ ଥିଲେ, ସେ ଗୋଟେ ଚାଟ ବକ୍ସ ଦେଇଥିଲେ ଯେ ରାଜ୍ୟସ୍ତରୀୟ ଓ ଜିଲ୍ଲା ସ୍ତରୀୟ ପ୍ରତିନିଧି ମାନଙ୍କର ନାମ ଓ ଯୋଗାଯୋଗ ଗ୍ରୁପରେ ସେୟାର କରିବା ସହିତ ସଂଗଠନର ଉଦ୍ଦେଶ୍ୟ ଏବଂ ରୂପରେଖ ସଂକ୍ରାନ୍ତୀୟ ବିବରଣୀ ଯଦି ଗ୍ରୁପରେ ପ୍ରଦାନ କରନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ମୁଁ ତାଙ୍କର ଗୋଚରାର୍ଥେ ଜଣେଇବାକୁ ଚାହୁଁଛି ଯେ ଆପଣ ଯୋଉଟା ଚାଟ ବକ୍ସ ଦେଲେ, ଆମେ ସେ ବିଷୟରେ ପ୍ରୟାସରତ ଅଛୁ। ଆଗାମୀ ଅକ୍ଟୋବର 5 ତାରିଖରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜନ୍ମ ଜୟନ୍ତୀ ପାଳନ କରାଯିବ ଭୁବନେଶ୍ୱରରେ, ବାଣୀବିହାରରେ ପ୍ରସ୍ତାବ ଅଛି। ତେଣୁ ସେଇଥିରେ ଆମେ ସମସ୍ତେ ଏକାଠି ହବା ଏବଂ ତାକୁ ତାର ରୂପରେଖ ଚାଲିଛି ବର୍ତ୍ତମାନ ଏବଂ ଛପା ହବ। ତାକୁ ପୁସ୍ତକ ଆକାରରେ ସମସ୍ତ ଆଜୀବନ ସଦସ୍ୟଙ୍କୁ ଗୋଟିଏ ଗୋଟିଏ କପି ୟା ବିଷୟରେ ଦିଆଯିବ। ସେଇ ବନ୍ଦୋବସ୍ତ ସେଇଠି କରାଯାଉଛି। ତେଣୁ ଗ୍ରୁପରେ ସେୟାର ନ କରି ଆମେ 50-60 ପେଜର ଗୋଟିଏ କପି ସମସ୍ତ ଆଜୀବନ ସଦସ୍ୟକୁ ଦେବାର ବନ୍ଦୋବସ୍ତ କରୁଛୁ। ଯାହା ହଉ, ଆଉ ଚିତ୍ତ ଭାଇ ସବୁ କଥା କହିସାରିଲେଣି, ତେଣୁ ମୁଁ ତାକୁ ଆଉ ରିପିଟ କରୁନାହିଁ। ମୋ ମତରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଗୋଟେ ପ୍ରେଷ୍ଟିଜିୟସ ଅର୍ଗାନାଇଜେସନ ଯାହା କୁହନ୍ତି। ମୁଁ ନିଜକୁ ସେଠି ସାମିଲ କରି ବହୁତ ଏତେ ମାନସିକ ଶାନ୍ତି ପାଉଛି, ଯୋଉଟା କି ଅବର୍ଣ୍ଣନୀୟ। ଏବଂ ତାର ଯୋଉ କାର୍ଯ୍ୟକ୍ରମ ହଉଛି ସକାଳେ ଏୱେକନିଂ ୱିଥ ଭଗବତ ଗୀତା, ସେଥିରେ ପ୍ରାଣାୟାମ ଯୋଉ ହଉଛି, ଆମର ସୀମାଞ୍ଚଳ ଭାଇ ଅଛନ୍ତି ଯେ ତାଙ୍କର ଡାଇବେଟିସ୍ ବହୁ ପରିମାଣରେ କମି ଯାଇଛି ପ୍ରାଣାୟାମ କରି। ଏଭଳି ବହୁ ଲୋକ ବହୁ ମାତ୍ରାରେ ବିଭିନ୍ନ ଦୃଷ୍ଟିରୁ ଉପକୃତ ହଉଛନ୍ତି ଏବଂ ଆମେ କେବଳ ନୁହେଁ, ଆମେ ସମାଜକୁ ମଧ୍ୟ ଏ ବିଷୟରେ ଦିଗ୍ଦର୍ଶନ ଦେବା। ସାମାଜିକ ଯୋଉ ସମାଜରେ ଯୋଉ ବ୍ୟକ୍ତିମାନେ, ଲୋକମାନେ ଅଛନ୍ତି, ତାଙ୍କର ଯେଭଳି ପ୍ରଗତି ହେଇପାରିବ, ତାଙ୍କର ଉପକାରରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆସିପାରିବ, ଆମେ ସେଇଥିରେ ସର୍ବାଙ୍ଗୀନ ବିକାଶ ପାଇଁ ଆମେ ବ୍ରତୀ ଅଛୁ। ଆପଣମାନଙ୍କର ସହାୟତା ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବୁ। ଯାହା ହଉ, ଆଜିର ଏଇ ବୈଠକକୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ମୁଁ ପୁଣି ଥରେ ପ୍ରଣାମ କରୁଛି ଏବଂ ନିବେଦନ କରୁଛି, ଆଜି ଯେ ଧନ୍ୟବାଦ ଅର୍ପଣ କରିବେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମିଶ୍ର ମହୋଦୟ, ସେ ଧନ୍ୟବାଦ ଅର୍ପଣ କରନ୍ତୁ। ରମେଶ ଚନ୍ଦ୍ର ମିଶ୍ର ମହୋଦୟ।
ହରି ଓମ୍। ଶୁଭା ଯାଉଛି ସାର୍?
ଶୁଭୁଛି, ଶୁଭୁଛି।
ସ୍ୱାମୀଜୀ କହନ୍ତି, ଭାରତ ମାଟି ମୋ ପାଇଁ ସ୍ୱର୍ଗ, ଭାରତ କଲ୍ୟାଣରେ ହିଁ ମୋର କଲ୍ୟାଣ ଏବଂ ଅହୋରାତ୍ର ଜପ କର, ହେ ଜଗଦମ୍ବେ, ମତେ ମନୁଷ୍ୟତ୍ୱ ପ୍ରଦାନ କର, ହେ ଶକ୍ତିମୟୀ ମା, ମୋର ଦୁର୍ବଳତା ଦୂର କର, ମୋ ଅମନୁଷ୍ୟତା ଦୂର କର ଏବଂ ମତେ ମନୁଷ୍ୟ କରିଦିଅ। ସ୍ୱାମୀ ବିବେକାନନ୍ଦ ଲୋକ ସମ୍ପର୍କ ସଂସଦ ର ସ୍ୱତନ୍ତ୍ର ଅଧିବେଶନ ଆଜି ଯୋଉ ରାୟଗଡ଼ା ପାଇଁ ହେଇଥିଲା, ଏଥିରେ ସଭାପତି ଶ୍ରୀଯୁକ୍ତ ପ୍ରଳୟ କୁମାର ନନ୍ଦ, ଉପସଭାପତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଓଡ଼ିଶା, ସ୍ୱାଗତ ଅଭିଭାଷଣରେ ଥିଲେ ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ର, ଯୁଗ୍ମ ସମ୍ପାଦକ SVLS, ଏବଂ କାର୍ଯ୍ୟଧାରା ପାଇଁ ଦାୟିତ୍ୱ ନେଇଥିଲେ ଡକ୍ଟର ଚିତ୍ତରଞ୍ଜନ ନାୟକ, ସାଙ୍ଗଠନିକ ସମ୍ପାଦକ SVLS, ଏବଂ ମତାମତ ପ୍ରଦାନ କରିଥିଲେ ସୁଧୀର ରଞ୍ଜନ ନାୟକ, ପ୍ରତିଷ୍ଠା ସଦସ୍ୟ ଏବଂ ଜଣେ ଆଜୀବନ ସଦସ୍ୟ ମଧ୍ୟ। ଏବଂ ପଶ୍ଚିମ ସମ୍ଭାଗରୁ ଆମ ସହିତ ଥିଲେ ମଞ୍ଚ ମାନେ ଭର୍ଚୁଆଲ ମୋଡରେ ମଞ୍ଚାସୀନ ଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାରଣା ମହୋଦୟ ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ବିବେକାନନ୍ଦଙ୍କୁ ଭଲ ପାଉଥିବା, ଜାତିକୁ ଭଲ ପାଉଥିବା ଏବଂ ଦେଶ ପାଇଁ କିଛି କରିବା ପାଇଁ ବ୍ରତି ନେଇଥିବା ସାହିତ୍ୟ ସାଧକ ଓ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଶୁଭେଚ୍ଛା, ଶୁଭକାମନା। ତ ଏ ଅବସରରେ ଧନ୍ୟବାଦର କଥା, ଯେତେବେଳେ ମତେ ଦାୟିତ୍ୱ ଦିଆଯାଇଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଏ ସଂଗଠନ ଏକ ଲୋକ ସମ୍ପର୍କ ସଂଗଠନ, ପାରିବାରିକ ସଂଗଠନ, ଯୋଉଟା କି ସମାଜର ପ୍ରଗତି, ଲୋକଙ୍କର ପ୍ରଗତି କଥା ସବୁବେଳେ କହେ ଏବଂ ଦେଶର ବିକାଶରେ ମୋ ବିକାଶ, ଦେଶକୁ ବୁଝିବା, ସ୍ୱାମୀଜୀକୁ ବୁଝିବା ଏବଂ ଏ ଜାତିକୁ ବୁଝିବା, ଏ ପ୍ରୟାସରେ ସଂଗଠନ ଆରମ୍ଭ ହୋଇଥିଲା 1990 ମସିହା ଭଦ୍ରକ ଜିଲ୍ଲାର ନମପଡ଼ା ଗୋଟେ ନାମ ଛୋଟ ଗାଁରୁ ଏବଂ ସେଇଠୁ ଆରମ୍ଭ କରି ତାର ଜୟଯାତ୍ରା ଆରମ୍ଭ କରିଥିଲା।
2012 ଅକ୍ଟୋବର 24 ତାରିଖରେ ସ୍ୱାମୀଜୀଙ୍କର 150ତମ ଜନ୍ମ ଜୟନ୍ତୀ ସାରା ବର୍ଷ ଭାରତ ବର୍ଷରେ କାହିଁକି ବିଶ୍ୱରେ ପାଳନ କରାଯାଉଥିଲା। ସେତେବେଳେ ଏଇ ଯୋଉ ସ୍ୱାମୀଜୀଙ୍କର ଏ ଚିନ୍ତାଧାରାକୁ ନେଇ ଗଢିଥିବା ସଂଗଠନ ସ୍ୱାମୀ ବିବେକାନନ୍ଦ ଯୁବ ସଂସଦ ତାର ପରିକାୟା ବିସ୍ତାର କରି ରୂପାନ୍ତରଣ କରିଥିଲା ଏବଂ ଜନ୍ମ ନେଇଥିଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ନାମରେ। ତ ଏ କାର୍ଯ୍ୟକ୍ରମ ପରିବର୍ତ୍ତିତ ହେବାର କାରଣ, ଏହାକୁ ବିଶ୍ୱବ୍ୟାପୀ କରିବାର ଲକ୍ଷ୍ୟ ନେଇ ଯୋଉ କର୍ମକର୍ତ୍ତା ମାନେ ସଂଗଠନକୁ ଗଢିଥିଲେ, ସେମାନଙ୍କୁ ସାଧୁବାଦ, ସେମାନଙ୍କୁ ଧନ୍ୟବାଦ। ଏବଂ ନିଶ୍ଚିତ ରୂପେ ଏଇଟା ମୁଁ ବୁଝିପାରୁଛି ଯେ ସେମାନେ ନିଜସ୍ୱ ଚିନ୍ତାଧାରାରୁ ବହୁତ ଉର୍ଦ୍ଧ୍ୱରେ ରହି ସ୍ୱାମୀଜୀଙ୍କ ଚିନ୍ତାଧାରା ଏବଂ ଦେଶ ପାଇଁ କିଛି କର୍ତ୍ତବ୍ୟ କରିବାର ଚିନ୍ତାଧାରାରେ ନିଜକୁ ବ୍ରତି କରିଛନ୍ତି ଏବଂ ତ୍ୟାଗପୂତ ରହିଛନ୍ତି। ତ ଏଇଠି ମୁଁ କହିବି, ଆମର କାର୍ଯ୍ୟଧାରା ସମ୍ପର୍କରେ ଡକ୍ଟର ଚିତ୍ତରଞ୍ଜନ ନାୟକ ଯୋଉ କହିଥିଲେ ଯେ ତାର କାର୍ଯ୍ୟକ୍ରମର ଏବଂ ସଂଗଠନ, ଏହାର ସଂଗଠନ ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ବିଭିନ୍ନ କାର୍ଯ୍ୟଧାରା ସମ୍ପର୍କରେ ଏବଂ ଗଠନ ପ୍ରଣାଳୀ ସମ୍ପର୍କରେ ଆମୂଳଚୂଳ ବର୍ଣ୍ଣନା କରିଥିଲେ ଗୋଟି ଗୋଟି କରି, ମାନେ ସେଗୁଡ଼ିକ ଅତ୍ୟନ୍ତ ପରିମାଣର ହୃଦୟସ୍ପର୍ଶୀ। ଏଇଥିରୁ ଜଣା ପଡ଼ିଲା ଯେ ଏହି ସଂଗଠନ କେବଳ ସମସ୍ତଙ୍କୁ ନେଇ ଜଣେ ଜଣକୁ ଯୋଡ଼ିବା ଏ କାର୍ଯ୍ୟକ୍ରମ, ଏ ଲକ୍ଷ୍ୟରେ ଗାଁ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀଠୁ ସାରା ବିଶ୍ୱରେ ବ୍ୟାପିବା ପାଇଁ ଏ ସଂଗଠନ କାର୍ଯ୍ୟକାରୀ କରିବ। ତ ଚିନ୍ତା ଆ ଭିତରେ ଯେମିତି ଅଷ୍ଟାଙ୍ଗ ମାର୍ଗ ବୁଦ୍ଧଦେବଙ୍କର ରହିଛି, ସେମିତି ଷଷ୍ଟାଙ୍ଗ ମାର୍ଗ ନିଆ ହେଇଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଧାରା, ଯୋଉଟା କି ସେବା, ଗ୍ରାମର ବିକାଶ ଏବଂ କଳା ଓ ସଂସ୍କୃତିର ବିକାଶ। ଉତ୍କଳର କଳା ସଂସ୍କୃତିର ବିକାଶ କ୍ଷେତ୍ରରେ, ଯୁବ ସଂଗଠନ ମାନଙ୍କର ବିକାଶ କ୍ଷେତ୍ରରେ, ଆମର ବିଚାରଧାରାର ବିକାଶ ପାଇଁ ଏବଂ ଲିଟରେଚର ଏବଂ କମ୍ୟୁନିକେସନ, ମାନେ ସମସ୍ତ ପ୍ରକାର ବିଷୟବସ୍ତୁକୁ ଯୋଡ଼ିକି ନେଇ ଏ ସଂଗଠନ ଆଗକୁ ପଦେ ପଦେ ଚାଲିବାର ପ୍ରୟାସ ରହିଛି, ଯାହାକି ଡକ୍ଟର ସାହେବ ଆମକୁ ତାଙ୍କର ଅଭିଭାଷଣ ଛଳରେ, ତାଙ୍କର କାର୍ଯ୍ୟ ପ୍ରଣାଳୀ ଛଳରେ ଆମକୁ ଅତି ସୁନ୍ଦର ଭାବରେ ମାର୍ମିକ ବାଣୀ ଦେଇଛନ୍ତି। ନିଶ୍ଚିତ ରୂପେ ଏହା ସ୍ୱାଗତ ଯୋଗ୍ୟ। ମୁଁ ଧନ୍ୟବାଦ ନିଶ୍ଚିତ ରୂପେ ଦେବି ଯେ ଆଜିକାର ସଭାପତି ଶ୍ରୀଯୁକ୍ତ ପ୍ରଳୟ କୁମାର ନନ୍ଦ ଆଉ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆମେ ରାୟଗଡ଼ା ଜିଲ୍ଲାରେ ଭର୍ଚୁଆଲ ମୋଡରେ କରିପାରିଲୁ। ସେଥିପାଇଁ ରାୟଗଡ଼ା ଜିଲ୍ଲାବାସୀ ତରଫରୁ ମୁଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ଆମ ସହିତ ଭର୍ଚୁଆଲ ମୋଡରେ ଯୋଡ଼ି ହେଇଥିଲେ ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ର, ଯୁଗ୍ମ ସମ୍ପାଦକ SVLS। ସେ ମଧ୍ୟ ଅତି କମ ସମୟରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସାଙ୍ଗଠନିକ ବିଚାରଧାରାକୁ ଆମମାନଙ୍କ ପାଖରେ ତୋଳିଥିଲେ। ସେଥିପାଇଁ ମୋର ଗଭୀର ହୃଦୟରୁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ବିଶେଷ କରି ଧନ୍ୟବାଦ ରହିବ, ଆଜିର କାର୍ଯ୍ୟଧାରା ସମ୍ପର୍କରେ ସବିସ୍ତୃତ ବିବରଣୀ ଦେଇଥିଲେ ଡକ୍ଟର ଚିତ୍ତରଞ୍ଜନ ଭାଇ, ଆଉ ଆମର ସଂଗଠନ ସମ୍ପାଦକ ଅଛନ୍ତି, ତାଙ୍କୁ ମଧ୍ୟ ଯେ ଏତେ ସୁନ୍ଦର ଭାବରେ ଏବେ ଏତେ କମ ସମୟ ମଧ୍ୟରେ ସୁନ୍ଦର ଭାବରେ ସଂଗଠନର ଚିନ୍ତାଧାରାକୁ, ସଂଗଠନର ଗଠନ ପ୍ରଣାଳୀକୁ ଏବଂ ଭବିଷ୍ୟତର କାର୍ଯ୍ୟଧାରାକୁ ଆମମାନଙ୍କ ପାଖରେ ରଖିଛନ୍ତି, ଯାହାକି ଆମକୁ ଆଗକୁ ବଢିବାର ଏକ ଦିଗ୍ଦର୍ଶନ ଦେଇଛନ୍ତି। ସେଥିପାଇଁ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ମନ୍ତବ୍ୟ ରଖିଥିଲେ ପ୍ରତିଷ୍ଠା ସଦସ୍ୟ ବୟୋଜ୍ୟେଷ୍ଠ ଭାଇ ଡକ୍ଟର ସୁଧୀର ରଞ୍ଜନ ନାୟକ। ସେ ମଧ୍ୟ ଅତି ସଂକ୍ଷିପ୍ତ ଭାବରେ ବିଚାରଧାରା ତାଙ୍କର ରଖିଥିଲେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କାର୍ଯ୍ୟ ପ୍ରଣାଳୀ ଏବଂ ବିଚାରଧାରାକୁ ଆମମାନଙ୍କ ପାଖରେ ବାଢ଼ିଥିଲେ। ତାଙ୍କୁ ମଧ୍ୟ ରାୟଗଡ଼ାବାସୀ ତରଫରୁ ମୁଁ ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ ଏଠି ରହିବ, ପୁଣି ପଶ୍ଚିମ ସମ୍ଭାଗର ଦାୟିତ୍ୱରେ ରହିଛନ୍ତି ସମ୍ପାଦକ ମହୋଦୟ ରବୀନ୍ଦ୍ର କୁମାର ମହାରଣା ସାର୍। ସିଏ ରାୟଗଡ଼ା ପାଇଁ ଏତେ ପରିଶ୍ରମ କରି ଆମମାନଙ୍କୁ ଯୋଡ଼ିଛନ୍ତି। ସେଥିପାଇଁ ମୁଁ ମୋ ହୃଦୟ ପ୍ରଦେଶରୁ ସାର୍ଙ୍କୁ ଧନ୍ୟବାଦ ଦେବି। ଆ ସହିତ କାର୍ଯ୍ୟକ୍ରମରେ ଆମର ରହିଥିଲେ ବିବେକାନନ୍ଦ ବାଣୀ ଦେଇଥିଲେ ସୁଷମା ଭଉଣୀ, ମନ୍ତ୍ର ପାଠରେ ସହଯୋଗ କରିଥିଲେ ମନୋଜ କୁମାର ଜେନା, ତାଙ୍କୁ ମଧ୍ୟ ମୋର ଧନ୍ୟବାଦ ରହିବ। ଏବଂ ଏ କାର୍ଯ୍ୟକ୍ରମରେ ରାୟଗଡ଼ାର ଯେତିକି ଜ୍ଞାନୀ ଗୁଣୀ, ସାହିତ୍ୟକୁ ଭଲ ପାଇବା ଲୋକଙ୍କୁ, ମାନେ ଲୋକଙ୍କୁ ଭଲ ପାଇବା ବ୍ୟକ୍ତିମାନେ ଯୋଡ଼େଇଥିଲେ, ସମସ୍ତଙ୍କୁ ପୁଣି ମୋର ଧନ୍ୟବାଦ। ଧନ୍ୟବାଦ ଏଇତିକି ରହିବ ଯେ ମୋର ଭାଇ ଅକ୍ଷୟ ଭାଇ, ଯିଏକି ମୁଁ ଜଣେ ଶିକ୍ଷକ, ସିଏ ବି ଜଣେ ଶିକ୍ଷକ, ଆମେ ଦୁଇ ଜଣ ଘନିଷ୍ଠ ବନ୍ଧୁ, ସିଏ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି। ଖାଲି ଏତିକି ଦୁଃଖ ଲାଗିଲା, ସିଏ ଯେଉଁ ଅନୁଷ୍ଠାନ ସହିତ ଯୋଡ଼ି ହଉଛନ୍ତି ମତେ ସଙ୍ଗେ ସଙ୍ଗେ ଜଣାଇବା କଥା, କିନ୍ତୁ ଏଯାବତ ଜଣାଇ ନଥିଲେ। ତଥାପି ମୁଁ ତାଙ୍କ ପଛେ ପଛେ ଚାଲିଛି, ତାଙ୍କର ମାନେ ପଛେ ପଛେ ତାଙ୍କ ସହିତ ରହିଛି। ତାଙ୍କୁ ମଧ୍ୟ ମୁଁ ପୁଣି ଥରେ ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ନିଶ୍ଚିତ ରୂପେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଶତପଥୀ। ମୁଁ ଯେଉଁ ଅନୁଷ୍ଠାନରେ ସହକାରୀ ଶିକ୍ଷକ ଭାବରେ କାମ କରୁଥିଲି, ସେତେବେଳେ ସେ ପ୍ରଧାନ ଶିକ୍ଷକ ଥିଲେ, ଏବେ ଅବସ୍ଥାପିତ ଅଛନ୍ତି, ମୁଁ ହୁଏତ ସେଠି ନାହିଁ।
ସେ ସାର୍ ମୋର ମାନେ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ଅନୁପ୍ରାଣିତ ତାଙ୍କର ଭାବନାରେ ମୁଁ ମାନେ ଆଜି ଯଦି ବଢିପାରିଛି, ଆଗକୁ କିଛି ଯଦି କରିପାରିଛି, କେବଳ ସିଏ ମତେ ହିଁ ତିଆରି କରିଛନ୍ତି। ଏବଂ ତାଙ୍କର ପ୍ରତିଟି ଉପଦେଶ ମୋ ପାଇଁ, ପ୍ରତିଟି କଥା ମୋ ପାଇଁ ସାରା ଜୀବନ ଉପଦେଶ ହେଇକି ରହିଛି। ଏବଂ ମୋର ପ୍ରତିଟି ସୁଖ ଦୁଃଖରେ ମୋର ସିଏ ବଡ ଭାଇ ନୁହନ୍ତି, ସାଥୀ ପରି କାମ କରୁଛନ୍ତି, ଏବେ ବି କାମ କରୁଛନ୍ତି। ଆମେ ଯେକୌଣସି ମୁଁ ଯାହା ନିଷ୍ପତ୍ତି ନେବି, ପ୍ରଥମେ ମୁଁ ତାଙ୍କୁ ପଚାରିକି ନିଷ୍ପତ୍ତି ନିଏ। ସିଏ ମଧ୍ୟ ଏ କାର୍ଯ୍ୟକ୍ରମରେ ମତେ ଯୋଡ଼ିଛନ୍ତି ଏବଂ ମତେ ମାନେ ମନେ ରଖିକି ତାଙ୍କ ସହିତ ନେଇଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦଉଛି ଆଉ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଆମେ ନିଶ୍ଚିତ ରୂପେ ସାର୍ଙ୍କର କଥା ଅନୁଯାୟୀ 25 ଯୋଡ଼ି ହେବା, ଆଉ ଥରେ କାର୍ଯ୍ୟକ୍ରମକୁ ଆମେ ମନ୍ଥନ କରିବା, ଆଉ ତାପରେ ଯାଇକି ଆମେ 1 ତାରିଖରେ ଆମେ କିଛି କରିପାରିବା। ସମସ୍ତଙ୍କୁ, ଅନ୍ୟ ମାନେ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ, ଯେମିତି ଆଜୀବନ ସଭ୍ୟ ସଦସ୍ୟ ପାଇଁ ପ୍ରୟାସ କରିବା। ସମସ୍ତଙ୍କୁ ଧନ୍ୟବାଦ। ବସୁଦେବଂ ସୁତଂ ଦେବ କଂସ ଚାଣୂର ମର୍ଦ୍ଦନଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ ରହୁଛି, ପୁଣି ଥରେ ନମସ୍କାର।
ରମେଶ ଭାଇ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଅକ୍ଷୟ ଭାଇ, ପ୍ରଶାନ୍ତ ଭାଇ, ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଜିଲ୍ଲା କମିଟି ପୂର୍ଣ୍ଣତା ପ୍ରାପ୍ତି କରିବ, ସେ ବିଶ୍ୱାସ ଆମେ ରଖୁଛୁ। ତେଣୁ 25 ତାରିଖକୁ ଆମେ ନିର୍ଦ୍ଧାରଣ କଲେ ଭଲ ହବ, କାରଣ ଆମେ ପହିଲାକୁ ଆଉ କିଛି ଦିନ ସମୟ ଆମ ହାତରେ ରହିଯିବ। 25 ତାରିଖ ଦିନ 5:30 ବେଳକୁ ଆମେ ସମୟ ରଖିବା କି?
ଠିକ।
ରାୟଗଡ଼ା ଜିଲ୍ଲା ପାଇଁ। ପ୍ରଶାନ୍ତ ଭାଇ।
ହଁ ସାର୍।
25 ତାରିଖ ଦିନ 5:30 କରନ୍ତୁ, ଆମେ ସେଇଦିନ ଯୋଡି ହେବା ଏବଂ ସେଇଦିନ 11 ଜଣିଆ କମିଟି ପୂର୍ଣ୍ଣ କରିବା ନିଶ୍ଚିତ ଭାବରେ।
ହଁ ସାର୍।
ଠିକ ଅଛି। ମୁଁ ବର୍ତ୍ତମାନ
ଯୋଉଟା ଅଛି କମ୍ପ୍ଲିଟ କରିଦେବେ।
ହଁ, ପ୍ରଶାନ୍ତ ଭାଇ କି ରମେଶ ଭାଇ, ଅକ୍ଷୟ ଭାଇ, ଆପଣ ଯେକୌଣସି ଯଦି ସନ୍ଦେହ ହବ, ରବୀନ୍ଦ୍ର ଭାଇ ଅଛନ୍ତି, ସୀମାଞ୍ଚଳ ଭାଇ ଅଛନ୍ତି ଏବଂ ମୁଁ ଅଛି। ଆମର କଣ୍ଟାକ୍ଟ ନମ୍ବର ରବୀନ୍ଦ୍ର ଭାଇ ପାଖରେ ଅଛି, ଆମକୁ କଣ୍ଟାକ୍ଟ କରିବେ ଏବଂ ସମସ୍ତେ ଲାଇଫ ମେମ୍ବର ହେଇଯିବେ। ଆମେ 25 ତାରିଖ ଦିନ ବସିବା। ଚିତ୍ତ ଭାଇ ଯେହେତୁ ଦିନରେ ତାଙ୍କର କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି, ଆଉ 30ଟା ଜିଲ୍ଲା ଦାୟିତ୍ୱ ତାଙ୍କ ପାଖରେ ଅଛି, ଆମ ପାଖରେ ଅଛି, କିନ୍ତୁ ଚିତ୍ତ ଭାଇଙ୍କର ସବୁଠୁ ବେଶୀ, ତେଣୁ ତାଙ୍କୁ ଆମେ ଡିଷ୍ଟର୍ବ କରିବା ନାହିଁ କି ସୁଧୀର ଭାଇକୁ ମଧ୍ୟ ଏବେ ଡିଷ୍ଟର୍ବ କରିବା ନାହିଁ। ଯଦି 25 ତାରିଖ ଦିନ ସମ୍ଭବ, ଚିତ୍ତ ଭାଇ, ସୁଧୀର ଭାଇ ମଧ୍ୟ ରହିବେ। ତେଣୁ କିନ୍ତୁ ରାୟଗଡ଼ା ଜିଲ୍ଲାର ଜିଲ୍ଲା ସାଂଗଠନିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ 25 ତାରିଖ ଦିନ ପୂର୍ଣ୍ଣ କରିବା। ମୁଁ ବର୍ତ୍ତମାନ ଶାନ୍ତି ପାଠ କରିବା ପାଇଁ ନିବେଦନ କରିବି ଦେବୀରାଣୀ ନନ୍ଦ ମହୋଦୟ। ଦେବୀରାଣୀ ନନ୍ଦ ମହୋଦୟ।
ମା ଏବଂ ମାଟିକୁ ଭଲ ପାଉଥିବା ସମସ୍ତ ସେବକଙ୍କୁ ମୋର ଆନ୍ତରିକ ପ୍ରଣାମ, ଭକ୍ତିପୂତ ପ୍ରଣାମ, ଶୁଭେଚ୍ଛା ଆଉ ସଦିଚ୍ଛା। ଓ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ ସଭିଙ୍କୁ।
ଧନ୍ୟବାଦ ଦେବୀରାଣୀ ନନ୍ଦ ଭଉଣୀ, ସୁନ୍ଦର ଭାବରେ ଶାନ୍ତି ମନ୍ତ୍ର ପାଠ କରିଛନ୍ତି। ତେଣୁ ଆପଣଙ୍କୁ ମୁଁ ସ୍ୱତନ୍ତ୍ର ରୂପରେ ଧନ୍ୟବାଦ ଦଉଛି। ଏବଂ ବର୍ତ୍ତମାନ ଆମେ ଆଲୋଚନା ତ ବହୁତ ଅଛି, କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ପାଇଁ ମୁଁ ସଭା ସାଙ୍ଗ ଘୋଷଣା କରୁଛି। ସମସ୍ତଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ବନ୍ଦ କରିଦେଲ ବୋଲି।
ଗଙ୍ଗୁଲି, ବନ୍ଦ କରିଦେବେ। ବନ୍ଦ।